ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवैर्वेदैसाङ्गपदक्रमोपनिषदैर्गायन्ति यं सामगाः। ध्यानावस्थिता तद्गतेन मनसा पश्यन्ति यं योगिनो यस्यन्तं न विदुषुरासुरगणा देवाय तस्मै नमः। ॐ श्री परमात्मने नमः। अथ अष्टमोऽध्यायः।
ଶ୍ରୀ ଭଗବାନ ସପ୍ତମ ଅଧ୍ୟାୟ ଶେଷରେ ନିଜର ସମଗ୍ର ରୂପକୁ ବର୍ଣ୍ଣନା କଲାବେଳେ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ଏ ଛଅଟି ଶବ୍ଦ ପ୍ରୟୋଗ କଲେ ଏବଂ ଏହି ସମଗ୍ର ରୂପକୁ ଜାଣୁଥିବା ଯୋଗୀମାନେ ଅନ୍ତକାଳରେ ତାଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି କହିଲେ। ଏକଥା ଶୁଣି ଏହି ଛଅଟି ଶବ୍ଦକୁ ସ୍ପଷ୍ଟ ରୂପେ ବୁଝିବା ପାଇଁ ଅର୍ଜୁନ ଅଷ୍ଟମ ଅଧ୍ୟାୟର ପ୍ରଥମ ଦୁଇଟି ଶ୍ଲୋକରେ ମୋଟ ସାତଟି ପ୍ରଶ୍ନ ପଚାରୁଛନ୍ତି।
अर्जुन उवाच, किं तद्ब्रह्म किमध्यात्मं किं कर्म पुरुषोत्तम अधिभूतं च किं प्रोक्तम् अधिदैवं किमुच्यते अधियज्ञः कथं कोत्र देहेऽस्मिन् मधुसूदन प्रयाणकाले च कथं ज्ञेयोऽसि नियतात्मभिः। ଅର୍ଜୁନ କହିଲେ, ହେ ପୁରୁଷୋତ୍ତମ, ସେହି ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଇଛି, ଅଧିଦୈବ କାହାକୁ କୁହାଯାଏ, ଏଠି ଅଧିଯଜ୍ଞ କିଏ ଏବଂ ସେ ଏହି ଦେହରେ କିପରି ଥାଏ? ହେ ମଧୁସୂଦନ, ବଶୀଭୂତ ଅନ୍ତଃକରଣଯୁକ୍ତ ମନୁଷ୍ୟ ଦ୍ୱାରା ଅନ୍ତକାଳରେ ଆପଣ କିପରି ବୋଧଗମ୍ୟ ହୁଅନ୍ତି?
ପୁରୁଷୋତ୍ତମ କିଂ ତଦ୍ ବ୍ରହ୍ମ? ହେ ପୁରୁଷୋତ୍ତମ, ସେହି ବ୍ରହ୍ମ କ'ଣ? ଅର୍ଥାତ୍ ବ୍ରହ୍ମ ଶବ୍ଦରୁ କ'ଣ ବୁଝିବା ଉଚିତ? କିମ୍ ଅଧ୍ୟାତ୍ମମ୍? ଅଧ୍ୟାତ୍ମ ଶବ୍ଦ କହିବାରେ ଆପଣଙ୍କର ଅଭିପ୍ରାୟ କ'ଣ? କିମ୍ କର୍ମ? କର୍ମ କ'ଣ? ଅର୍ଥାତ୍ କର୍ମ ଶବ୍ଦ କହିବାରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଅଧିଭୂତଂ ଚ କିଂ ପ୍ରୋକ୍ତମ୍? ଆପଣ ଯେଉଁ ଅଧିଭୂତ ଶବ୍ଦ କହିଲେ ତାହାର ତାତ୍ପର୍ଯ୍ୟ କ'ଣ? ଅଧିଦୈବଂ କିମୁଚ୍ୟତେ? ଅଧିଦୈବ କାହାକୁ କୁହାଯାଏ? ଅଧିଯଜ୍ଞ କଥମ କୋତ୍ର ଦେହେ ଅସ୍ମିନ୍? ଏହି ପ୍ରସଙ୍ଗରେ ଅଧିଯଜ୍ଞ ଶବ୍ଦରେ କାହାକୁ ଗ୍ରହଣ କରିବା ଉଚିତ? ସେହି ଅଧିଯଜ୍ଞ ଏ ଦେହରେ କିପରି ଅଛି? ମଧୁସୂଦନ ପ୍ରୟାଣ କାଳେ ଚ କଥମ ଜ୍ଞେୟସି ନିୟତାତ୍ମଭିଃ? ହେ ମଧୁସୂଦନ, ଯେଉଁମାନଙ୍କ ଅନ୍ତଃକରଣ ବଶୀଭୂତ, ଅର୍ଥାତ୍ ଯେଉଁମାନେ ସଂସାରରୁ ସର୍ବଥା ଦୂରେଇ ଯାଇ ଅନନ୍ୟ ଭାବରେ କେବଳ ଆପଣଙ୍କଠାରେ ହିଁ ନିମଗ୍ନ, ସେମାନଙ୍କ ଦ୍ୱାରା ଅନ୍ତକାଳରେ ଆପଣ କିପରି ବୋଧଗମ୍ୟ ହୁଅନ୍ତି? ଅର୍ଥାତ୍ ସେମାନେ ଆପଣଙ୍କର କେଉଁ ରୂପକୁ ଜାଣନ୍ତି ଏବଂ କେଉଁ ପ୍ରକାରେ ଜାଣନ୍ତି? ଭଗବାନ ଏବେ ଦୁଇଟି ଶ୍ଲୋକରେ କ୍ରମାନ୍ୱୟରେ ଅର୍ଜୁନଙ୍କ ଛଅଟି ପ୍ରଶ୍ନର ଉତ୍ତର ଦେଉଛନ୍ତି।
ଶ୍ରୀ ଭଗବାନୁବାଚ, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବୋऽଧ୍ୟାତ୍ମମୁଚ୍ୟତେ, ଭୂତଭାବୋଦ୍ଭବକରୋ ବିସର୍ଗଃ କର୍ମସଙ୍ଗିତଃ। ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ହିଁ ବ୍ରହ୍ମ ଏବଂ ପରା ପ୍ରକୃତି ବା ଜୀବକୁ ଅଧ୍ୟାତ୍ମ କହନ୍ତି। ପ୍ରାଣୀମାନଙ୍କର ସତ୍ତା ପ୍ରକଟ କରୁଥିବା ତ୍ୟାଗକୁ କର୍ମ କୁହାଯାଏ।
ଅକ୍ଷରଂ ବ୍ରହ୍ମ ପରମମ୍, ପରମ ଅକ୍ଷରର ନାମ ବ୍ରହ୍ମ। ଯଦ୍ୟପି ଗୀତାରେ ବ୍ରହ୍ମ ଶବ୍ଦ ପ୍ରଣବ, ବେଦ, ପ୍ରକୃତି ଆଦିର ବାଚକ ରୂପେ ମଧ୍ୟ ବ୍ୟବହୃତ ହୋଇଛି, ତଥାପି ଏଠାରେ ବ୍ରହ୍ମ ଶବ୍ଦ ସହିତ ପରମ ଓ ଅକ୍ଷର ବିଶେଷଣ ଦିଆଯାଇଥିବାରୁ ଏ ଶବ୍ଦଟି ସର୍ବୋପରି ସଚ୍ଚିଦାନନ୍ଦ, ଘନ, ଅବିନାଶୀ, ନିର୍ଗୁଣ, ନିରାକାର ପରମାତ୍ମାଙ୍କର ବାଚକ। ସ୍ୱଭାବ ଅଧ୍ୟାତ୍ମಂ ଉଚ୍ୟତେ। ଏମିତି ତ ଆତ୍ମାକୁ ନେଇ ଯାହା ବର୍ଣ୍ଣନା କରାଯାଏ ତାହା ମଧ୍ୟ ଅଧ୍ୟାତ୍ମ। ଯେଉଁଥିରେ ଅଧ୍ୟାତ୍ମ ମାର୍ଗର ବର୍ଣ୍ଣନା ଥାଏ ସେହି ମାର୍ଗ ମଧ୍ୟ ଅଧ୍ୟାତ୍ମ ଏବଂ ଆତ୍ମା ସମ୍ବନ୍ଧୀୟ ବିଦ୍ୟାର ନାମ ମଧ୍ୟ ଅଧ୍ୟାତ୍ମ। ଗୀତା 10 ବିଭକ୍ତ 32। ମାତ୍ର ଏଠାରେ ସ୍ୱଭାବ ବିଶେଷଣଯୁକ୍ତ ଅଧ୍ୟାତ୍ମ ଶବ୍ଦଟି ଆତ୍ମାକୁ ଅର୍ଥାତ ଜୀବର ସତ୍ତା ବା ସ୍ୱରୂପକୁ ବୁଝାଉଛି। ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତଃ। ଦୃଶ୍ୟମାନ ସ୍ଥାବର ଏବଂ ଜଙ୍ଗମ ପ୍ରାଣୀମାନଙ୍କର ଭାବ ବା ସତ୍ତାକୁ ପ୍ରକଟ କରିବାର ବିସର୍ଗ ଅର୍ଥାତ ତ୍ୟାଗକୁ କର୍ମ କହନ୍ତି। ମହାପ୍ରଳୟ ସମୟରେ ପ୍ରକୃତି ଅକ୍ରିୟ ଅବସ୍ଥାରେ ଥାଏ ବୋଲି ଧରାଯାଏ ଏବଂ ମହାସର୍ଗ ବେଳେ ପ୍ରକୃତି ସକ୍ରିୟ ଅବସ୍ଥାରେ ଥାଏ ବୋଲି ଧରାଯାଏ। ଏହି ସକ୍ରିୟ ଅବସ୍ଥାର କାରଣ ହେଲା ଭଗବାନଙ୍କର ସଂକଳ୍ପ। ସଂକଳ୍ପଟି ହେଉଛି ମୁଁ ଏକ ହିଁ ବହୁତ ରୂପରେ ହୋଇଯାଏ। ଏହି ସଂକଳ୍ପରୁ ସୃଷ୍ଟି ରଚନା ହୁଏ। ତାତ୍ପର୍ଯ୍ୟ ହେଉଛି ମହାପ୍ରଳୟ ସମୟରେ ପ୍ରାଣୀମାନେ ଅହଙ୍କାର ଓ ସଞ୍ଚିତ କର୍ମ ସହିତ ପ୍ରକୃତିରେ ଲୀନ ହୋଇଥାନ୍ତି ଏବଂ ସେହି ପ୍ରାଣୀମାନଙ୍କ ସହିତ ପ୍ରକୃତି ଏକ ପ୍ରକାରେ ପରମାତ୍ମାଙ୍କଠାରେ ଲୀନ ହୋଇଥାଏ। ସେହି ଲୀନ ହୋଇଥିବା ପ୍ରକୃତିକୁ ବିଶେଷ ଭାବେ କ୍ରିୟାଶୀଳ କରିବା ପାଇଁ ଭଗବାନଙ୍କର ପୂର୍ବୋକ୍ତ ସଂକଳ୍ପ ହିଁ ବିସର୍ଗ ବା ତ୍ୟାଗ। ଭଗବାନଙ୍କର ଏହି ସଂକଳ୍ପ ହିଁ କର୍ମମାନଙ୍କର ଆରମ୍ଭ ଏବଂ ଏହିଠାରୁ ପ୍ରାଣୀମାନଙ୍କର କର୍ମ ପରମ୍ପରା ଚାଲୁ ହୋଇଯାଏ। ମହାପ୍ରଳୟରେ ପ୍ରାଣୀମାନେ କର୍ମ କରିବା ସମ୍ଭବ ନୁହେଁ। ସେତେବେଳେ ପ୍ରାଣୀମାନଙ୍କର ସୁସୁପ୍ତ ଅବସ୍ଥା ହୋଇଥାଏ। ମହାସର୍ଗର ଆରମ୍ଭରୁ କର୍ମର ଆରମ୍ଭ ହୁଏ। ଚତୁର୍ଦ୍ଦଶ ଅଧ୍ୟାୟରେ କୁହାଯାଇଛି ଯେ ପରମାତ୍ମାଙ୍କ ମୂଳ ପ୍ରକୃତିର ନାମ ମହଦ୍ ବ୍ରହ୍ମ। ସେହି ପ୍ରକୃତିରେ ଲୀନ ହୋଇଥିବା ଜୀବମାନଙ୍କୁ ପ୍ରକୃତି ସହିତ ବିଶେଷ ରୂପରେ ସମ୍ବନ୍ଧ କରାଇଦେବା, ଅର୍ଥାତ୍ ଜୀବମାନଙ୍କୁ ନିଜ ନିଜ କର୍ମର ଫଳାନୁରୂପ ଶରୀର ସହିତ ସମ୍ବନ୍ଧ କରାଇଦେବା ହିଁ ପରମାତ୍ମାଙ୍କ ଦ୍ୱାରା ପ୍ରକୃତିରେ ଗର୍ଭସ୍ଥାପନ କରିବାର ଭାବାର୍ଥ। ଗୀତା 14 ବିଭକ୍ତ 3ରୁ 4 ଶ୍ଲୋକ। ତନ୍ମଧ୍ୟରୁ ବି ବିଭିନ୍ନ ଯୋନିରେ ବିଭିନ୍ନ ପ୍ରକାର ଯେତେ ଶରୀର ଜାତ ହୁଏ, ସେସବୁ ଶରୀରର ଉତ୍ପତ୍ତିରେ ପ୍ରକୃତି କାରଣ ହୁଏ ଏବଂ ସେଥିରେ ଜୀବ ରୂପରେ ଭଗବାନଙ୍କର ଅଂଶ ହିଁ ଥାଏ। ମମୈବାଂଶ ଜୀବଲୋକେ, ଗୀତା 15 ବିଭକ୍ତ 7 ଶ୍ଲୋକ। ଏହି ପ୍ରକାରେ ପ୍ରକୃତି ଓ ପୁରୁଷର ଅଂଶରୁ ସମସ୍ତ ପ୍ରାଣୀ ଜାତ ହୁଅନ୍ତି। ତ୍ରୟୋଦଶ ଅଧ୍ୟାୟର 26ତମ ଶ୍ଲୋକରେ ଭଗବାନ କହିଛନ୍ତି ଯେ ସ୍ଥାବର ଜଙ୍ଗମ ଯେତେ ବି ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନେ କ୍ଷେତ୍ର ବା ପ୍ରକୃତି ଓ କ୍ଷେତ୍ରଜ୍ଞ ବା ପୁରୁଷର ସଂଯୋଗରୁ ହିଁ ଉତ୍ପନ୍ନ ହୁଅନ୍ତି। କ୍ଷେତ୍ର ଓ କ୍ଷେତ୍ରଜ୍ଞର ବିଶେଷ ସଂଯୋଗ ଅର୍ଥାତ ସ୍ଥୂଳ ଶରୀରକୁ ଧାରଣ କରାଇବା ପାଇଁ ଭଗବାନଙ୍କର ସଂକଳ୍ପ ରୂପକ ବିଶେଷ ସମ୍ବନ୍ଧ ହିଁ ସ୍ଥାବର ଜଙ୍ଗମ ପ୍ରାଣୀମାନଙ୍କ ସ୍ଥୂଳ ଶରୀର ଜନ୍ମାଇବାର କାରଣ। ସେହି ସଂକଳ୍ପ ହେବାରେ ଭଗବାନଙ୍କର କୌଣସି ଅଭିମାନ ନାହିଁ, ବରଂ ଜୀବମାନଙ୍କର ଜନ୍ମ ଜନ୍ମାନ୍ତରର କର୍ମ ସଂସ୍କାର ମହାପ୍ରଳୟ ସମୟରେ ପରିପକ୍ୱ ହୋଇ ଫଳ ଦେବାକୁ ଉନ୍ମୁଖ ହେଲେ ଭଗବାନଙ୍କର ସଂକଳ୍ପ ହୁଏ। ଯେପରି କର୍ମ କରି କରି କ୍ଳାନ୍ତ ହୋଇଗଲେ କର୍ତ୍ତୃତ୍ୱାଭିମାନ, କର୍ମଫଳାସକ୍ତି ଓ ସଞ୍ଚିତ କର୍ମ ଯଥାବତ ଥାଇ ମଧ୍ୟ ପ୍ରାଣୀଙ୍କୁ ନିଦ ମାଡ଼େ। ନିଦରେ ବିଶ୍ରାମ ପାଇଲେ କ୍ଳାନ୍ତି ଦୂର ହୁଏ ଏବଂ କର୍ମ କରିବା ପାଇଁ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିରେ ସତେଜତା ଓ ସାମର୍ଥ୍ୟ ଆସେ। ସେହିପରି ପ୍ରାଣୀମାନେ କର୍ତ୍ତୃତ୍ୱାଭିମାନ, କର୍ମଫଳାସକ୍ତି ଓ ସଞ୍ଚିତ କର୍ମ ସହିତ ପ୍ରଳୟ ସମୟରେ ସୂକ୍ଷ୍ମ ପ୍ରକୃତିରେ ଏବଂ ମହାପ୍ରଳୟ ସମୟରେ କାରଣ ପ୍ରକୃତିରେ ଲୀନ ହୋଇଯାଆନ୍ତି। ଲୀନ ହୋଇଥିବା ସେହି ପ୍ରାଣୀଙ୍କର ସଞ୍ଚିତ କର୍ମମାନ ବିଶ୍ରାମ ଦ୍ୱାରା ପରିପକ୍ୱ ହୋଇ ଅର୍ଥାତ୍ ପ୍ରାରବ୍ଧ ରୂପ ଧାରଣ କରି ଫଳ ଦେବା ପାଇଁ ଉନ୍ମୁଖ ହୋଇଯାଆନ୍ତି। ଯେତେବେଳେ ଭଗବାନଙ୍କର ସଂକଳ୍ପ ହୁଏ ଏବଂ ସେହି ସଂକଳ୍ପରୁ ଜାତ ପ୍ରାଣୀମାନଙ୍କର ଜନ୍ମାରମ୍ଭଙ୍କ କର୍ମ ସହିତ ସର୍ବଶେଷ ସମ୍ବନ୍ଧ ଯୋଡ଼ି ହେବାର ନାମ ହିଁ କର୍ମ। ଏହି ପ୍ରକାରେ ଜୀବମାନଙ୍କ କର୍ମ ପ୍ରେରଣାରୁ ଭଗବାନଙ୍କଠାରେ ମୁଁ ଏକ ହିଁ ବହୁ ରୂପ ହୋଇଯାଏ, ଏହି ସଂକଳ୍ପ ହୁଏ। ମନୁଷ୍ୟମାନଙ୍କ ଦ୍ୱାରା ହେଉଥିବା ସମସ୍ତ ବିହିତ ଓ ନିଷିଦ୍ଧ କ୍ରିୟାର ନାମ କର୍ମ। ତାତ୍ପର୍ଯ୍ୟ ହେଲା ମୁଖ୍ୟ କର୍ମଟି ଭଗବାନଙ୍କ ସଂକଳ୍ପ ଏବଂ ତାପରେ କର୍ମ ପରମ୍ପରା ଚାଲେ। ପରିଶିଷ୍ଟ ଭାବ ହେଲା ସ୍ୱଭାବ ଅଧ୍ୟାତ୍ମମ୍ ଉଚ୍ୟତେ। ପରାପ୍ରକୃତି ଭଗବାନଙ୍କର ସ୍ୱଭାବ। ପ୍ରକୃତିଂ ବିଦ୍ଧି ମେ ପରାମ୍, ଗୀତା 7 ବିଭକ୍ତ 5। ପ୍ରକୃତି କୁହ ବା ସ୍ୱଭାବ କୁହ, ଏକା କଥା। ଏହି ପରାପ୍ରକୃତି ଅର୍ଥାତ ଜୀବକୁ ଅଧ୍ୟାତ୍ମ କୁହାଯାଇଛି। ଏହାକୁ ଭଗବାନ ନିଜର ଅଂଶ ମଧ୍ୟ କହିଛନ୍ତି, ମମୈବାଂଶ ଜୀବଲୋକେ, ଗୀତା 15 ବିଭକ୍ତ 7। ସ୍ୱଭାବ ଅଧ୍ୟାତ୍ମମ୍ ଉଚ୍ୟତେର ଅନ୍ୟ ଏକ ଅର୍ଥ ହେଲା ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥାରେ, ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତିରେ, 84 ଲକ୍ଷ ଯୋନିରେ, ସର୍ଗ ଓ ପ୍ରଳୟରେ ତଥା ମହାସର୍ଗ ଓ ମହାପ୍ରଳୟରେ ମଧ୍ୟ ଜୀବର କେବେ ଅଭାବ ହୁଏ ନାହିଁ। ନା ଭାବ ବିଦ୍ୟତେ ସତଃ, ଗୀତା 2 ବିଭକ୍ତ 16। ଅର୍ଥାତ୍ ଏହାର ଭାବ ବା ସତ୍ତା ସର୍ବଦା ବିଦ୍ୟମାନ ରହେ। ସୃଷ୍ଟି ରଚନା ପୂର୍ବକ କର୍ମକୁ ତ୍ୟାଗ କହିବାର ତାତ୍ପର୍ଯ୍ୟ ହେଲା ଏଥିରେ ନିଜର ସ୍ଥିରତା ତ୍ୟାଗ ହୁଏ। ତତ୍ତ୍ୱ ସ୍ଥିର ଓ ଅଚଳ ଏବଂ ସେହି ସ୍ଥିରତାର ତ୍ୟାଗ ହିଁ କର୍ମ। ଭଗବାନଙ୍କର ସୃଷ୍ଟି ରଚନା ରୂପକ କର୍ମ ହିଁ ଆଦି କର୍ମ। ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟମ୍, ଗୀତା 4 ବିଭକ୍ତ 13। କଳ୍ପାଦୌ ବିସୃଜାମ୍ୟହମ୍, 9 ବିଭକ୍ତ 7। ବିସୃଜାମି ପୁନଃ ପୁନଃ, 9 ବିଭକ୍ତ 8। ଅହଂ ବୀଜତ୍ପଦଃ ପିତା, 14 ବିଭକ୍ତ 4। ଏହାଠାରୁ କର୍ମର ପରମ୍ପରା ଆରମ୍ଭ ହୋଇଛି। ତେଣୁ ଏଠାରେ କର୍ମ ଶବ୍ଦରେ ତିନି ପ୍ରକାରର କର୍ମ ଅନ୍ତର୍ଭୁକ୍ତ। 1, ସୃଷ୍ଟିର ରଚନା। 2, କେବଳ କ୍ରିୟା ଯାହା ଫଳପ୍ରଦ ହୁଏ ନାହିଁ ଓ 3, ପାପ ପୁଣ୍ୟ ବା ଶୁଭାଶୁଭ କର୍ମ ଯେଉଁଗୁଡ଼ିକ ଫଳପ୍ରଦ ହୁଅନ୍ତି। ଭଗବାନଙ୍କର ସୃଷ୍ଟି ରଚନା ରୂପକ କର୍ମ ହିଁ ବସ୍ତୁତଃ ଅକର୍ମ। ଭଗବାନ ମଧ୍ୟ କହିଛନ୍ତି, ତସ୍ୟ କର୍ତ୍ତାରମ୍ ଅପି ମାଂ ବିଦ୍ଧ୍ୟ କର୍ତ୍ତାରମ୍ ଅବ୍ୟୟମ୍, ଗୀତା 4 ବିଭକ୍ତ 13। ସେହି ସୃଷ୍ଟି ରଚନାର କର୍ତ୍ତା ହୋଇଥିଲେ ମଧ୍ୟ ମୋତେ ଅର୍ଥାତ ଅବ୍ୟୟ ପରମେଶ୍ୱରଙ୍କୁ ତୁମେ ଅକର୍ତ୍ତା ବୋଲି ଜାଣ।
ଅଧିଭୂତଂ କ୍ଷରୋ ଭାବଃ ପୁରୁଷଶ୍ଚାଧିଦୈବତମ୍ ଅଧିୟଜ୍ଞୋऽହମେବାତ୍ର ଦେହେ ଦେହଭୃତାଂ ବର। ହେ ଦେହଧାରୀ ଶ୍ରେଷ୍ଠ ଅର୍ଜୁନ, କ୍ଷରଭାବ ଅର୍ଥାତ୍ ନଶ୍ୱର ପଦାର୍ଥ ଅଧିଭୂତ ଅଟେ। ପୁରୁଷ ଅର୍ଥାତ୍ ହିରଣ୍ୟଗର୍ଭ ବ୍ରହ୍ମା ଅଧିଦୈବ ଅଟନ୍ତି ଏବଂ ଏହି ଦେହରେ ଅନ୍ତର୍ଯାମୀ ରୂପେ ସ୍ଥିତ ମୁଁ ହେଉଛି ଅଧିଯଜ୍ଞ।
ଅଧିଭୂତಂ କ୍ଷରୋ ଭାବଃ। ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ, ଏହି ପଞ୍ଚଭୂତରେ ଗଠିତ ଅନୁକ୍ଷଣ ପରିବର୍ତ୍ତନଶୀଳ ଓ ନଶ୍ୱର ସୃଷ୍ଟିକୁ ଅଧିଭୂତ କହନ୍ତି।
ପୁରୁଷଶ୍ଚ ଅଧିଦୈବତମ୍। ଏଠାରେ ଅଧିଦୈବତ ବା ଅଧିଦୈବ ପଦଟି ଆଦିପୁରୁଷ ହିରଣ୍ୟଗର୍ଭ ବ୍ରହ୍ମାଙ୍କୁ ବୁଝାଉଛି। ମହାସର୍ଗର ଆରମ୍ଭରେ ଭଗବାନଙ୍କ ସଂକଳ୍ପରୁ ସର୍ବପ୍ରଥମେ ବ୍ରହ୍ମା ପ୍ରକଟ ହୁଅନ୍ତି ଏବଂ ସେ ସର୍ଗ ଆରମ୍ଭରେ ସମଗ୍ର ସୃଷ୍ଟିକୁ ରଚନା କରନ୍ତି। ଅଧିଯଜ୍ଞ ହମେବାତ୍ର ଦେହେ ଦେହ ଭୃତାଂ ବର। ହେ ଦେହଧାରୀ ଶ୍ରେଷ୍ଠ ଅର୍ଜୁନ, ଏହି ଦେହରେ ମୁଁ ହିଁ ଅଧିଯଜ୍ଞ, ଅର୍ଥାତ୍ ଏହି ମନୁଷ୍ୟ ଶରୀରରେ ଅନ୍ତର୍ଯାମୀ ରୂପେ ମୁଁ ହିଁ ସ୍ଥିତ। ଏଠାରେ ଏହି ମନୁଷ୍ୟ ଶରୀରରେ କହିବାର ତାତ୍ପର୍ଯ୍ୟ ହେଉଛି, ଏହି ଶରୀରରେ ଭଗବାନଙ୍କ ପ୍ରେରଣାକୁ ବୁଝିବା, ସ୍ୱୀକାର କରିବା ଓ ତଦନୁସାରେ ଆଚରଣ କରି ତତ୍ତ୍ୱକୁ ପାଇବାର ସାମର୍ଥ୍ୟ ଅଛି। ଅନ୍ୟ ଶରୀରରେ ଅନ୍ତର୍ଯାମୀ ରୂପେ ପରମାତ୍ମା ରହୁଥିଲେ ମଧ୍ୟ ସେହି ପ୍ରାଣୀମାନଙ୍କଠାରେ ସେହି ତତ୍ତ୍ୱ ଆଡ଼କୁ ଦୃଷ୍ଟି ଦେବାର ସାମର୍ଥ୍ୟ ନାହିଁ ଏବଂ ମନୁଷ୍ୟ ଶରୀରରେ ଯେଉଁ ବିବେକ ଅଛି, ସେହି ବିବେକ ଅନ୍ୟ ଶରୀରରେ ଜାଗ୍ରତ ହୁଏ ନାହିଁ। ତେଣୁ ଏହି ଶରୀର ଥାଉଁ ଥାଉଁ ସେହି ତତ୍ତ୍ୱକୁ ମନୁଷ୍ୟ ପ୍ରାପ୍ତ କରିନେବା ଉଚିତ। ଏହି ଦୁର୍ଲଭ ଅବସରକୁ ବୃଥାରେ କଟାଇ ଦେବା ଉଚିତ ନୁହେଁ। ଭଗବାନ ଗୀତାରେ ହୃଦି ସର୍ବସ୍ୟ ବିଷ୍ଠିତମ୍ 13 ବିଭକ୍ତ 17, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ 15 ବିଭକ୍ତ 15, ଈଶ୍ୱରଃ ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି 18 ବିଭକ୍ତ 61 ପ୍ରଭୃତି ଉକ୍ତିରେ ନିଜକୁ ଅନ୍ତର୍ଯାମୀ ରୂପେ ସମସ୍ତଙ୍କ ହୃଦୟରେ ବିରାଜମାନ ବୋଲି କହିଛନ୍ତି। ଅହମ ଏବ ଅତ୍ର ଦେହେ। ଦ୍ୱିତୀୟ ଶ୍ଲୋକରେ ଅତ୍ର ପଦ ପ୍ରକରଣ ପାଇଁ ଓ ଅସ୍ମିନ ପଦ ଦେହ ପାଇଁ ବ୍ୟବହୃତ ହୋଇଛି। ମାତ୍ର ଏଠାରେ ଅତ୍ର ପଦ କେବଳ ଦେହ ପାଇଁ ହିଁ ବ୍ୟବହୃତ ହୋଇଛି, କାରଣ ଅର୍ଜୁନ ତାଙ୍କ ପ୍ରଶ୍ନରେ ଅତ୍ର ପଦ ପ୍ରୟୋଗ କରି ପ୍ରକରଣକୁ ସଂକେତ କରିସାରିଛନ୍ତି। ତେଣୁ ଏବେ ତାହାର ଉତ୍ତର ଦେବାବେଳେ ପ୍ରକରଣ ପାଇଁ ଅତ୍ର ପଦ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ତେବେ ଅହମ ଏବ ଅତ୍ର ଦେହେ କହିବାର ଅର୍ଥ ଅନ୍ୟ ଯୋନିମାନଙ୍କରେ ପୂର୍ବକୃତ କର୍ମର ଭୋଗ ହୁଏ, ନୂତନ କର୍ମ ସୃଷ୍ଟି ହୁଏ ନାହିଁ। କିନ୍ତୁ ଏହି ମନୁଷ୍ୟ ଶରୀରରେ ନୂତନ କର୍ମ ମଧ୍ୟ ସୃଷ୍ଟି ହୁଏ। ଏସବୁ କର୍ମର ପ୍ରେରକ ଅନ୍ତର୍ଯାମୀ ଭଗବାନ। ମନୁଷ୍ୟର ସ୍ୱଭାବାନୁସାରେ ଭଗବାନ କର୍ମ କରିବା ପାଇଁ ପ୍ରେରଣା ଦିଅନ୍ତି। ଯଦି ସ୍ୱଭାବରେ ରାଗଦ୍ୱେଷ ଥାଏ, ତେବେ ସେହି ରାଗଦ୍ୱେଷର ବଶୀଭୂତ ହେବା ଅଥବା ନ ହେବା ମନୁଷ୍ୟର ହାତର କଥା। ସେ ଶାସ୍ତ୍ର, ସନ୍ଥ ଓ ଭଗବାନଙ୍କ ଆଶ୍ରୟ ନେଇ ନିଜର ସ୍ୱଭାବକୁ ବଦଳାଇପାରେ। ମନୁଷ୍ୟ ରାଗଦ୍ୱେଷ କରୁନଥିଲେ ତାର ସବୁ କର୍ମ ଭଗବାନଙ୍କ ପ୍ରେରଣା ଅନୁସାରେ ଶୁଦ୍ଧ ହୋଇଥାଏ, ଅର୍ଥାତ ତାହା ବନ୍ଧନକାରକ ହୁଏ ନାହିଁ। କିନ୍ତୁ ସେ ଯଦି ରାଗଦ୍ୱେଷର ବଶବର୍ତ୍ତୀ ହୋଇ ଭଗବାନଙ୍କ ପ୍ରେରଣା ଅନୁସାରେ କର୍ମ ନ କରେ, ତେବେ ତାର କର୍ମ ବନ୍ଧନକାରକ ହୁଏ। କାରଣ ରାଗ ଓ ଦ୍ୱେଷ ମନୁଷ୍ୟର ଘୋର ଶତ୍ରୁ। ଗୀତା 3 ବିଭକ୍ତ 34। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ପ୍ରେରଣାରେ କେବେ ନିଷିଦ୍ଧ କର୍ମ ହୁଏ ନାହିଁ। ଶ୍ରୁତି ଓ ସ୍ମୃତି ଭଗବାନଙ୍କର ଆଜ୍ଞା। ଶ୍ରୁତି ସ୍ମୃତି ମମୈବାଜ୍ଞେ। ତେଣୁ ଭଗବାନ ଶ୍ରୁତି ଓ ସ୍ମୃତିର ବିରୁଦ୍ଧ ପ୍ରେରଣା ଦେଇପାରିବେ କିପରି? ସମ୍ଭବ ନୁହେଁ। ମନୁଷ୍ୟ କାମନାର ବଶୀଭୂତ ହୋଇ ନିଷିଦ୍ଧ କର୍ମ କରେ। ଗୀତା 3 ବିଭକ୍ତ 37। ଯଦି ମନୁଷ୍ୟ କାମନାର ବଶୀଭୂତ ନ ହୁଏ, ତେବେ ସ୍ୱାଭାବିକ ଭାବେ ତା ଦ୍ୱାରା ବିହିତ କର୍ମ ହେବ। ଏହି ବିହିତ କର୍ମକୁ ଅଷ୍ଟାଦଶ ଅଧ୍ୟାୟରେ ସହଜ ଓ ସ୍ୱଭାବ ନିୟତ କର୍ମ ନାମରେ କୁହାଯାଇଛି। ଏଠାରେ ଅର୍ଜୁନଙ୍କ ପାଇଁ ବ୍ୟବହୃତ ଦେହଭୃତାଂ ବର ସମ୍ବୋଧନର ତାତ୍ପର୍ଯ୍ୟ ହେଉଛି, ଦେହଧାରୀମାନଙ୍କ ମଧ୍ୟରେ ଯେଉଁ ମନୁଷ୍ୟ ଏହି ଦେହରେ ପରମାତ୍ମା ଅଛନ୍ତି ଏହା ଜାଣିଯାଏ, ସେ ଶ୍ରେଷ୍ଠ। ଏଭଳି ଜ୍ଞାନ ନ ହେଲେ ବି ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରର ପ୍ରତ୍ୟେକ କଣିକାରେ ପରମାତ୍ମା ଅଛନ୍ତି ଏବଂ ତାଙ୍କୁ ଅନୁଭବ କରିବା ହିଁ ମନୁଷ୍ୟ ଜନ୍ମର ଏକମାତ୍ର ଧ୍ୟେୟ, ଏହା ମାନିନେବା ଉଚିତ। ଏହି ଧ୍ୟେୟର ସିଦ୍ଧି ପାଇଁ ପରମାତ୍ମାଙ୍କ ଆଜ୍ଞାନୁସାରେ କର୍ମ କରିବା ବାଞ୍ଛନୀୟ। ତୃତୀୟ ଓ ଚତୁର୍ଥ ଶ୍ଲୋକରେ ଯେଉଁ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞର ବର୍ଣ୍ଣନା ହୋଇଛି, ତାକୁ ବୁଝିବା ପାଇଁ ଜଳର ଏକ ଦୃଷ୍ଟାନ୍ତ ଦିଆଯାଇପାରେ।
ଯଥା ଆକାଶ ସ୍ୱଚ୍ଛ ଥିବାବେଳେ ଆମ ଆଖି ଓ ସୂର୍ଯ୍ୟଙ୍କ ମଧ୍ୟଭାଗରେ କୌଣସି ପଦାର୍ଥ ଦେଖାଯାଉ ନଥିଲେ ମଧ୍ୟ ବସ୍ତୁତଃ ପରମାଣୁ ରୂପେ ଜଳତତ୍ତ୍ୱ ରହିଥାଏ। ସେହି ଜଳତତ୍ତ୍ୱ ବାଷ୍ପ ହୋଇଯାଏ ଏବଂ ବାଷ୍ପ ଘନୀଭୂତ ହେଲେ ତାହା ବାଦଲରେ ପରିଣତ ହୁଏ। ବାଦଲରେ ଯେଉଁ ଜଳକଣା ଥାଏ, ସେଗୁଡ଼ିକର ମିଳନ ହେଲେ ଜଳବିନ୍ଦୁ ସୃଷ୍ଟି ହୁଏ। ସେହି ଜଳବିନ୍ଦୁ ଶୀତଳତାର ସଂସ୍ପର୍ଶରେ ଆସିଲେ ଘନୀଭୂତ ହୋଇ ବରଫ ପାଲଟିଯାଏ। ଏହି ବରଫ ଜଳତତ୍ତ୍ୱର ସ୍ଥୂଳ ରୂପ। ସେହିପରି ନିର୍ଗୁଣ ନିରାକାର ବ୍ରହ୍ମ ପରମାଣୁ ରୂପେ ଜଳତତ୍ତ୍ୱ, ଅଧିଯଜ୍ଞ ବା ବ୍ୟାପକ ବିଷ୍ଣୁ ବାଷ୍ପ ରୂପରେ ଜଳ, ଅଧିଦେବ ବା ହିରଣ୍ୟଗର୍ଭ ବ୍ରହ୍ମା ମେଘ ରୂପରେ ଜଳ, ଅଧ୍ୟାତ୍ମ ଅନନ୍ତ ଜୀବ ବିନ୍ଦୁ ରୂପରେ ଜଳ, କର୍ମ ବା ସୃଷ୍ଟି ରଚନା ରୂପକ କର୍ମ ବର୍ଷା ରୂପକ କ୍ରିୟା ଏବଂ ଅଧିଭୂତ ବା ଭୌତିକ ସୃଷ୍ଟି ହେଉଛି ବରଫ ରୂପରେ ଜଳ। ଏହି ବର୍ଣ୍ଣନାର ତାତ୍ପର୍ଯ୍ୟ ହେଉଛି, ଏକମାତ୍ର ଜଳ ହିଁ ପରମାଣୁ, ବାଷ୍ପ, ବାଦଲ, ବର୍ଷା, ବିନ୍ଦୁ ଓ ବରଫ ରୂପରେ ଭିନ୍ନ ଭିନ୍ନ ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ଯେପରି ଅଭିନ୍ନ, ସେହିପରି ଏକମାତ୍ର ପରମାତ୍ମ ତତ୍ତ୍ୱ ବ୍ରହ୍ମ, ଅଧ୍ୟାତ୍ମ, କର୍ମ, ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ ରୂପେ ଭିନ୍ନ ଭିନ୍ନ ପ୍ରତୀତ ହେଉଥିଲେ ମଧ୍ୟ ତତ୍ତ୍ୱତଃ ଅଭିନ୍ନ। ଏହାକୁ ସପ୍ତମ ଅଧ୍ୟାୟରେ ସମଗ୍ରମ 7 ବିଭକ୍ତ 1 ଓ ବାସୁଦେବ ସର୍ବମ 7 ବିଭକ୍ତ 19 କୁହାଯାଇଛି। ତାତ୍ତ୍ୱିକ ଦୃଷ୍ଟିରୁ ତ ସବୁକିଛି ବାସୁଦେବ 7 ବିଭକ୍ତ 19। ଏଥିରେ ମଧ୍ୟ ବିବେକ ଦୃଷ୍ଟିରୁ ଦେଖିଲେ ଶରୀର ଓ ଶରୀରୀ, ପ୍ରକୃତି ଓ ପୁରୁଷ ରୂପେ ଦୁଇଟି ପ୍ରଭେଦ ଦେଖାଯାଏ। ଉପାସନା ଦୃଷ୍ଟିରୁ ଦେଖିଲେ ଉପାସ୍ୟ ବା ପରମାତ୍ମା, ଉପାସକ ବା ଜୀବ ଓ ତ୍ୟାଜ୍ୟ ବା ପ୍ରକୃତିର କାର୍ଯ୍ୟ ସଂସାର, ଏହିପରି ତିନୋଟି ପ୍ରଭେଦ ଦେଖାଯାଇଥାଏ। ଏ ତିନୋଟିକୁ ବୁଝିବା ପାଇଁ ଏଠାରେ ଏହାକୁ 6 ଭାଗରେ ବିଭକ୍ତ କରାଯାଇଛି। ପରମାତ୍ମାଙ୍କର ଦୁଇ ଭେଦ, ବ୍ରହ୍ମ ନିର୍ଗୁଣ ଓ ଅଧିଯଜ୍ଞ ସଗୁଣ। ଜୀବର ଦୁଇଟି ଭେଦ, ଅଧ୍ୟାତ୍ମ ସାଧାରଣ ଜୀବ ଯେ କି ବଦ୍ଧ, ଏବଂ ଦୁଇ ଅଧିଦୈବ ବା କାରକ ପୁରୁଷ ଯେ କି ମୁକ୍ତ। ସଂସାରର ଦୁଇ ଭେଦ, ଏକ କର୍ମ ପରିବର୍ତ୍ତନର ସମଷ୍ଟି ଏବଂ ଦୁଇ ଅଧିଭୂତ ସମସ୍ତ ପଦାର୍ଥ। ବିଶେଷ କଥନ ହେଲା, ସମଗ୍ର ସଂସାରରେ ପରମାତ୍ମା ବ୍ୟାପ୍ତ। ମୟା ତତମିଦಂ ସର୍ବಂ 9 ବିଭକ୍ତ 4, ଯେନ ସର୍ବମିଦಂ ତତମ 18 ବିଭକ୍ତ 46। ସମଗ୍ର ସଂସାର ପରମାତ୍ମାଙ୍କଠାରେ ଅଛି। ମୟି ସର୍ବମିଦಂ ପ୍ରୋତମ 7 ବିଭକ୍ତ 7। ପରମାତ୍ମା ହିଁ ସବୁକିଛି। ବାସୁଦେବ ସର୍ବମ 7 ବିଭକ୍ତ 19। ସମଗ୍ର ସଂସାର ପରମାତ୍ମାଙ୍କର। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ 9 ବିଭକ୍ତ 24। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକಂ ମହେଶ୍ୱରಂ 5 ବିଭକ୍ତ 29। ଏହିପରି ଗୀତାରେ ଭଗବାନଙ୍କର ଭିନ୍ନ ଭିନ୍ନ ବଚନ ଦେଖିବାକୁ ମିଳେ। ଏସବୁର ସାମଞ୍ଜସ୍ୟ ହେବ କିପରି? ଏସବୁର ସଙ୍ଗତି ହେବ କିପରି? ଏହା ଉପରେ ନିମ୍ନରେ ବିଚାର କରାଯାଉଛି। ପରମାତ୍ମା ପ୍ରାପ୍ତି ପାଇଁ ଓ ନିଜ କଲ୍ୟାଣ ପାଇଁ ସାଧନା କରୁଥିବା ଯେତେ ସାଧକ ସଂସାରରେ ଅଛନ୍ତି, ସମସ୍ତେ ସଂସାରରୁ ମୁକ୍ତ ହେବାକୁ ଓ ପରମାତ୍ମାଙ୍କୁ ପ୍ରାପ୍ତ କରିବାକୁ ଚାହାନ୍ତି। ଅଶାନ୍ତି ରହିତ ଓ ଦୁଃଖ ରହିତ ଚିରସ୍ଥାୟୀ ଶାନ୍ତି ତଥା ଅନନ୍ତ ସୁଖ ମିଳୁ ବୋଲି ବିଚାର କରୁଥିବା ମନୁଷ୍ୟ ସାଧକ ହୁଅନ୍ତି। କିନ୍ତୁ ଯେଉଁମାନେ କେବଳ ସଂସାରରେ ରହିବାକୁ ଚାହାନ୍ତି, ସଂସାରରୁ ହିଁ ସୁଖ ନେବାକୁ ଚାହାନ୍ତି, ସାଂସାରିକ ସଂଗ୍ରହରେ ଓ ଭୋଗରେ ଲିପ୍ତ ରହିବାକୁ ଚାହାନ୍ତି ତଥା ସଂସାରର ସୁଖ ଦୁଃଖ ଭୋଗ କରୁଥାନ୍ତି, ସେମାନେ ସାଧକ ନୁହନ୍ତି। ସେମାନେ ସଂସାରୀ। ସେମାନେ ଜନ୍ମ ମରଣ ଚକ୍ରରେ ପଡ଼ି ରହନ୍ତି। କାରଣ ସଂସାର ସହ ସମ୍ବନ୍ଧ ରଖିଲେ ଚିରସ୍ଥାୟୀ ଶାନ୍ତି ଓ ସୁଖ ମିଳିପାରେ ନାହିଁ। ସର୍ବଦା ଅଶାନ୍ତି ଓ ଦୁଃଖ ହିଁ ମିଳୁଥାଏ। ଏହା ମନୁଷ୍ୟର ପ୍ରତ୍ୟକ୍ଷ ଅନୁଭୂତି। ପରମାତ୍ମା ଅନନ୍ତ ଆନନ୍ଦର ସ୍ୱରୂପ। ସେଠାରେ ଲେଶମାତ୍ର ଦୁଃଖ ନାହିଁ। ଏହା ଶାସ୍ତ୍ରୋକ୍ତି ଓ ସନ୍ଥମାନଙ୍କର ଅନୁଭବ। ଏବେ ଏହା ବିଚାର୍ଯ୍ୟ ଯେ ସାଧକକୁ ସଂସାର ତ ପ୍ରତ୍ୟକ୍ଷ ରୂପେ ଦେଖାଯାଏ, ପରମାତ୍ମା ପ୍ରତ୍ୟକ୍ଷ ଦେଖାଯାଆନ୍ତି ନାହିଁ। ପରମାତ୍ମାଙ୍କୁ ସେ କେବଳ ମାନେ। ଶାସ୍ତ୍ର ଓ ସନ୍ଥ କହନ୍ତି ଯେ ସଂସାରରେ ପରମାତ୍ମା ଅଛନ୍ତି ଓ ପରମାତ୍ମାଙ୍କଠାରେ ସଂସାର ଅଛି। ଏକଥାକୁ ମାନି ସାଧକ ସାଧନା କରେ। ସେହି ସାଧନାରେ ସଂସାରର ପ୍ରାଧାନ୍ୟ ଥିବା ପର୍ଯ୍ୟନ୍ତ ପରମାତ୍ମାଙ୍କୁ ମାନିବା ଗୌଣ ରୂପେ ରହେ। ସାଧନାରେ ଅଗ୍ରଗତି ହେବା ଦ୍ୱାରା ପରମାତ୍ମାଙ୍କ ଧାରଣା ବା ପରମାତ୍ମାଙ୍କୁ ମାନିବା ଯେତେ ଅଧିକ ମୁଖ୍ୟ ହୋଇଚାଲେ, ସଂସାରର ଧାରଣା ସେତେ ଗୌଣ ହୋଇଯାଏ। ପରମାତ୍ମାଙ୍କ ଧାରଣା ପୂରାପୂରି ମୁଖ୍ୟ ହୋଇଗଲେ ସାଧକକୁ ସ୍ପଷ୍ଟ ରୂପେ ଦେଖାଯାଏ ଯେ ସଂସାର ପ୍ରଥମେ ନଥିଲା, ପରେ ରହିବ ନାହିଁ ଏବଂ ବର୍ତ୍ତମାନ ଅଛି ରୂପରେ ଯାହା ଦେଖାଯାଉଛି ତାହା ବି ଅନୁକ୍ଷଣ ଅଭାବ ଆଡ଼କୁ ଗତି କରୁଛି। ସଂସାର ନଥିବା ବେଳେ ମଧ୍ୟ ପରମାତ୍ମା ଥିଲେ। ଯେତେବେଳେ ସଂସାର ନ ରହିବ ସେତେବେଳେ ମଧ୍ୟ ପରମାତ୍ମା ରହିବେ ଏବଂ ବର୍ତ୍ତମାନ ସଂସାର ଅନୁକ୍ଷଣ ଅଭାବ ଅଭିମୁଖେ ଯାଉଥିଲେ ମଧ୍ୟ ପରମାତ୍ମା ଯଥାବତ ବିଦ୍ୟମାନ। ସାରାଂଶ ହେଲା, ସଂସାରର ନିତ୍ୟ ଅଭାବ ଏବଂ ପରମାତ୍ମାଙ୍କର ନିତ୍ୟ ଭାବ ବିଦ୍ୟମାନ। ଏହିପରି ସଂସାରର ସ୍ୱତନ୍ତ୍ର ସତ୍ତା ସର୍ବଥା ଅଭାବ ହୋଇଗଲେ ସତ୍ୟ ସ୍ୱରୂପରେ ପରମାତ୍ମା ହିଁ ସବୁକିଛି ବୋଲି ବାସ୍ତବିକ ଅନୁଭବ ହୁଏ। ଏପରି ଅନୁଭବ ହେଲେ ସାଧକକୁ ସିଦ୍ଧ କୁହାଯାଏ। ସଂସାରରେ ପରମାତ୍ମା ଅଛନ୍ତି ଓ ପରମାତ୍ମାଙ୍କଠାରେ ସଂସାର ଅଛି, ଏ ଧାରଣା ସଂସାରର ସତ୍ତାକୁ ମାନିବାରୁ ହିଁ ହୋଇଥିଲା ଏବଂ ସାଧକର ଆସକ୍ତି ଥିବାରୁ ହିଁ ସଂସାରର ସତ୍ତା ଦେଖାଯାଉଥିଲା। ତତ୍ତ୍ୱତଃ ସବୁକିଛି ପରମାତ୍ମା। 2. ସତ୍ ଓ ଅସତ୍ ସବୁକିଛି ପରମାତ୍ମା। ସଦସଚ୍ଚାହମ୍ 9 ବିଭକ୍ତ 19। ପରମାତ୍ମାଙ୍କୁ ସତ୍ କହିହେବ ନାହିଁ କି ଅସତ୍ କହିହେବ ନାହିଁ। ନ ସତ୍ ନ ଅସତ୍ ଉଚ୍ୟତେ 13 ବିଭକ୍ତ 12। ପରମାତ୍ମା ସତ୍ ଅସତ୍ ଓ ସତ୍ ଅସତ୍ ଉଭୟର ଉର୍ଦ୍ଧ୍ୱରେ ମଧ୍ୟ। ସଦସତ୍ ତତ୍ପରଂ ଯତ୍ 13 ବିଭକ୍ତ 37। ଏହିପରି ଗୀତାରେ ଭିନ୍ନ ଭିନ୍ନ ବଚନ ଦେଖିବାକୁ ମିଳେ। ଏବେ ସେଗୁଡ଼ିକର ସଙ୍ଗତି ବିଷୟରେ ବିଚାର କରାଯାଉଛି। ପରମାତ୍ମ ତତ୍ତ୍ୱ ଅତ୍ୟନ୍ତ ଅଲୌକିକ ଓ ବିଲକ୍ଷଣ। ସେହି ତତ୍ତ୍ୱର ବର୍ଣ୍ଣନା କେହି କରିପାରିବେ ନାହିଁ। ସେହି ତତ୍ତ୍ୱକୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଧରିପାରନ୍ତି ନାହିଁ। ଅର୍ଥାତ ସେହି ତତ୍ତ୍ୱ ଇନ୍ଦ୍ରିୟ, ମନ ଓ ବୁଦ୍ଧିର ପରିସରଭୁକ୍ତ ନୁହେଁ। ଅବଶ୍ୟ ଇନ୍ଦ୍ରିୟ, ମନ ଓ ବୁଦ୍ଧି ସେଥିରେ ବିଲୀନ ହୋଇପାରନ୍ତି। ସାଧକ ନିଜେ ସେହି ତତ୍ତ୍ୱରେ ଲୀନ ହୋଇପାରେ, ତାହାକୁ ପାଇପାରେ, କିନ୍ତୁ ସେହି ତତ୍ତ୍ୱକୁ ନିଜ ଆୟତ୍ତକୁ, ନିଜ ଅଧିକାରକୁ ଓ ନିଜ ସୀମାକୁ ଆଣିପାରେ ନାହିଁ। ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରିବାକୁ ଚାହୁଁଥିବା ସାଧକ ଦୁଇ ପ୍ରକାରର, କେତେକ ବିବେକ ପ୍ରଧାନ ଏବଂ ଅନ୍ୟ କେତେକ ଶ୍ରଦ୍ଧା ପ୍ରଧାନ, ଅର୍ଥାତ କେତେକ ମସ୍ତିଷ୍କ ପ୍ରଧାନ ଏବଂ ଅନ୍ୟ କେତେକ ହୃଦୟ ପ୍ରଧାନ। ବିବେକ ପ୍ରଧାନ ସାଧକଠାରେ ବିବେକର ଅର୍ଥାତ ଜାଣିବାର ମୁଖ୍ୟତା ରହେ ଏବଂ ଶ୍ରଦ୍ଧା ପ୍ରଧାନ ସାଧକଠାରେ ମାନିବାର ମୁଖ୍ୟତା ରହେ। ଏହାର ଅର୍ଥ ନୁହେଁ ଯେ ବିବେକ ପ୍ରଧାନ ସାଧକଠାରେ ଶ୍ରଦ୍ଧା ନଥାଏ ଓ ଶ୍ରଦ୍ଧା ପ୍ରଧାନ ସାଧକଠାରେ ବିବେକ ନଥାଏ। ଏହାର ଅର୍ଥ ବିବେକ ପ୍ରଧାନ ସାଧକଠାରେ ବିବେକର ପ୍ରାଧାନ୍ୟ ଥାଏ ଏବଂ ତା ସହିତ ଶ୍ରଦ୍ଧା ମଧ୍ୟ ଥାଏ, ତଥା ଶ୍ରଦ୍ଧା ପ୍ରଧାନ ସାଧକଠାରେ ଶ୍ରଦ୍ଧାର ପ୍ରାଧାନ୍ୟ ଥାଏ ଏବଂ ତା ସାଙ୍ଗକୁ ବିବେକ ମଧ୍ୟ ଥାଏ। ଅନ୍ୟ ଏକ ଶବ୍ଦରେ କହିଲେ, ଜାଣୁଥିବା ବ୍ୟକ୍ତିଠାରେ ମାନିବା ବି ରହେ ଆଉ ମାନୁଥିବା ବ୍ୟକ୍ତିଠାରେ ଜାଣିବା ବି ରହେ। ଜାଣିବା ଲୋକେ ଜାଣିସାରି ମାନନ୍ତି ଏବଂ ମାନିବା ଲୋକେ ମାନିସାରି ଜାଣନ୍ତି। ଏଣୁ କୌଣସି ମାର୍ଗର ସାଧକଠାରେ କିଛି ହେଲେ ନ୍ୟୁନତା ରହେ ନାହିଁ। ସାଧକ ବିବେକ ପ୍ରଧାନ ହୋଇଥାଉ ବା ଶ୍ରଦ୍ଧା ପ୍ରଧାନ ହୋଇଥାଉ, ସାଧନାରେ ତା ନିଜ ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତାର ପ୍ରାଧାନ୍ୟ ଥାଏ। ରୁଚି, ଶ୍ରଦ୍ଧା, ବିଶ୍ୱାସ ଓ ଯୋଗ୍ୟତା କେବଳ ଗୋଟିଏ ସାଧନାରେ ହେବାରୁ ସାଧକ ସେହି ତତ୍ତ୍ୱକୁ ଶୀଘ୍ର ବୁଝିଯାଏ। କିନ୍ତୁ ରୁଚି, ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ମଧ୍ୟ ସେପରି ଯୋଗ୍ୟତା ନଥିଲେ ଅଥବା ଯୋଗ୍ୟତା ଥିଲେ ମଧ୍ୟ ସେପରି ରୁଚି, ଶ୍ରଦ୍ଧା ଓ ବିଶ୍ୱାସ ନଥିଲେ ସାଧକକୁ ସେହି ସାଧନାରେ କଠିନତାର ସମ୍ମୁଖୀନ ହେବାକୁ ପଡ଼େ। ରୁଚି ଥିଲେ ମନ ଆପେ ଆପେ ଲାଗିଯାଏ, ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ବୁଦ୍ଧି ଆପେ ଆପେ ଲାଗିଯାଏ ଏବଂ ଯୋଗ୍ୟତା ଥିଲେ କଥା ଠିକ୍ ଭାବେ ବୁଝି ହୁଏ।
ବିବେକ ପ୍ରଧାନ ସାଧକ ନିର୍ଗୁଣ ନିରାକାରକୁ ପସନ୍ଦ କରେ, ଅର୍ଥାତ ନିର୍ଗୁଣ ନିରାକାରରେ ତାର ରୁଚି ହୁଏ। ଶ୍ରଦ୍ଧା ପ୍ରଧାନ ସାଧକ ସଗୁଣ ସାକାରକୁ ପସନ୍ଦ କରେ, ଅର୍ଥାତ ତାର ରୁଚି ସଗୁଣ ସାକାରରେ ହୁଏ। ନିର୍ଗୁଣ ନିରାକାରକୁ ପସନ୍ଦ କରୁଥିବା ସାଧକ କହେ ଯେ ପରମାତ୍ମ ତତ୍ତ୍ୱକୁ ସତ୍ କହିହେବ ନାହିଁ କି ଅସତ୍ କହିହେବ ନାହିଁ। ସଗୁଣ ସାକାରକୁ ପସନ୍ଦ କରୁଥିବା ସାଧକ କହେ ଯେ ପରମାତ୍ମା ସତ୍, ଅସତ୍ ଓ ସତ୍ ଅସତ୍ରୁ ଉର୍ଦ୍ଧ୍ୱରେ ମଧ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି ଚିନ୍ମୟ ତତ୍ତ୍ୱ ଅନୁକ୍ଷଣ ଯଥାବତ୍ ରହେ ଏବଂ ଜଡ଼ ଓ ଅସତ୍ ବୋଲାଉଥିବା ସଂସାର ନିରନ୍ତର ବଦଳୁଥାଏ। ଯେତେବେଳେ ଏହି ଚେତନ ଜୀବ ବଦଳୁଥିବା ସଂସାରକୁ ମହତ୍ତ୍ୱ ଦେଇ ତା ସଙ୍ଗେ ସମ୍ବନ୍ଧ ଯୋଡ଼େ, ସେତେବେଳେ ସେ ଜନ୍ମ ମରଣ ଚକ୍ରରେ ଘୂରି ବୁଲେ। କିନ୍ତୁ ସେ ଯେତେବେଳେ ଜଡ଼ତା ଠାରୁ ସବୁ ପ୍ରକାର ସମ୍ବନ୍ଧ ତୁଟାଇ ଦିଏ, ସେତେବେଳେ ତାକୁ ସ୍ୱତଃ ସିଦ୍ଧ ଚିନ୍ମୟ ତତ୍ତ୍ୱ ଅନୁଭବ ହୁଏ। ବିବେକ ପ୍ରଧାନ ସାଧକ ବିବେକ ଓ ବିଚାର ଦ୍ୱାରା ଜଡ଼ତାକୁ ତ୍ୟାଗ କରେ। ଜଡ଼ତା ତ୍ୟାଗ କଲେ ଚିନ୍ମୟ ତତ୍ତ୍ୱ ଅବଶେଷ ରହେ, ଅର୍ଥାତ ନିତ୍ୟପ୍ରାପ୍ତ ତତ୍ତ୍ୱର ଅନୁଭବ ହୋଇଯାଏ। ଶ୍ରଦ୍ଧା ପ୍ରଧାନ ସାଧକ କେବଳ ଭଗବାନଙ୍କର ସମ୍ମୁଖ ହୋଇଥାଏ। ତଦ୍ୱାରା ସେ ଜଡ଼ତାରୁ ବିମୁଖ ହୋଇ ଭଗବାନଙ୍କୁ ପ୍ରେମ ଭାବରେ ଲାଭ କରେ। ବିବେକ ପ୍ରଧାନ ସାଧକ ସମ, ଶାନ୍ତ, ସଦ୍ଘନ, ଚିଦ୍ଘନ, ଆନନ୍ଦଘନ ତତ୍ତ୍ୱରେ ଅଟଳ ରହି ଅଖଣ୍ଡ ଆନନ୍ଦ ପ୍ରାପ୍ତ ହୁଏ। କିନ୍ତୁ ଶ୍ରଦ୍ଧା ପ୍ରଧାନ ସାଧକ ଭଗବାନଙ୍କ ସହିତ ଅଭିନ୍ନ ହୋଇ ପ୍ରେମର ଅନନ୍ତ ଓ ଅନୁକ୍ଷଣ ବର୍ଦ୍ଧମାନ ଆନନ୍ଦ ପ୍ରାପ୍ତ କରେ। ଏହିଭଳି ଉଭୟ ସାଧକଙ୍କୁ ଜଡ଼ତାରୁ ସର୍ବଥା ସମ୍ବନ୍ଧ ବିଚ୍ଛେଦ ପୂର୍ବକ ଚିନ୍ମୟ ତତ୍ତ୍ୱ ପ୍ରାପ୍ତ ହୁଏ ଏବଂ ସତ୍ ଅସତ୍ ସବୁକିଛି ପରମାତ୍ମା ବୋଲି ଅନୁଭବ ହୁଏ। ପରିଶିଷ୍ଟ ଭାବ ହେଲା ଭଗବାନଙ୍କ ଅପରା ପ୍ରକୃତି ନାମରେ କଥିତ ସମସ୍ତ ପରିବର୍ତ୍ତନୀୟ ତଥା ନାଶବାନ କ୍ରିୟା ଓ ପଦାର୍ଥ କ୍ଷରଭାବ ଅଟେ। ଜ୍ଞାନରେ ବ୍ରହ୍ମ ସହିତ ଏକତା ହୁଏ ଏବଂ ପ୍ରେମରେ ଅନ୍ତର୍ଯାମୀ ଭଗବାନଙ୍କ ସହିତ ଅଭିନ୍ନତା ହୁଏ। ଭଗବାନ ଏଠାରେ ଅନ୍ତର୍ଯାମୀ ବା ଅଧିଯଜ୍ଞଙ୍କୁ ନିଜର ସ୍ୱରୂପ ବୋଲି କହିଛନ୍ତି। ତେଣୁ ବ୍ରହ୍ମ ହେଲା ବିଶେଷଣ ଓ ଅନ୍ତର୍ଯାମୀ ତାହାର ବିଶେଷ୍ୟ। ବ୍ରହ୍ମଣୋ ହି ପ୍ରତିଷ୍ଠାହମ୍, ଗୀତା 14 ବିଭକ୍ତ 27। ତାତ୍ପର୍ଯ୍ୟ ହେଲା ଗୀତା ଯାହାକୁ ସମଗ୍ର କହିଛନ୍ତି ସେହି ଭଗବାନ ହିଁ ସମସ୍ତଙ୍କର ରଚୟିତା ଓ ନିୟନ୍ତା ଅନ୍ତର୍ଯାମୀ। ଅନ୍ତର୍ଯାମୀ କଥା ଚତୁର୍ଦ୍ଦଶ ଅଧ୍ୟାୟର ତୃତୀୟ ଓ ଚତୁର୍ଥ ଶ୍ଲୋକରେ ମମ ଯୋନିର୍ ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହମ୍ ଓ ଅହଂ ବୀଜପ୍ରଦଃ ପିତା ଏହି ପଦମାନଙ୍କରେ ଅହಂ ଶବ୍ଦରେ କୁହାଯାଇଛି। ଗୀତାରେ ବ୍ରହ୍ମ ପାଇଁ ନ ସତ୍ ନ ଅସତ୍ ଉଚ୍ୟତେ 13 ବିଭକ୍ତ 12ରେ କୁହାଯାଇଛି ଏବଂ ସମଗ୍ର ଭଗବାନଙ୍କ ପାଇଁ ସଦସଚ୍ଚାହମ୍ 9 ବିଭକ୍ତ 19, ସଦସତ ତତ୍ପରଂ ଯତ୍ 11 ବିଭକ୍ତ 37ରେ କୁହାଯାଇଛି। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନଙ୍କର ସପ୍ତମ ପ୍ରଶ୍ନ ଥିଲା, ଆପଣ ଅନ୍ତକାଳରେ କିପରି ବୋଧଗମ୍ୟ ହୁଅନ୍ତି? ଏବେ ତାହାର ଉତ୍ତର ଭଗବାନ ପରବର୍ତ୍ତୀ ଶ୍ଲୋକରେ ଦେଉଛନ୍ତି।
ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟଃ ପ୍ରୟାତି ସ ମଦ୍ଭାବଂ ୟାତି ନାସ୍ତ୍ୟତ୍ର ସଂଶୟଃ। ଯେଉଁ ମନୁଷ୍ୟ ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କରି ଶରୀର ଛାଡ଼ି ଚାଲିଯାଏ, ସେ ମୋର ସ୍ୱରୂପକୁ ହିଁ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହ ନାହିଁ।
ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯଃ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତି ଅତ୍ର ସଂଶୟଃ। ଏଠାରେ ଚ ଅବ୍ୟୟ ପଦର ଅର୍ଥ ଅପି ଅର୍ଥାତ୍ ମଧ୍ୟ। ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କରି ଯେ ଶରୀର ଛାଡ଼ି ଚାଲିଯାଏ, ଏହା କହି ଭଗବାନ ବ୍ୟକ୍ତ କରୁଛନ୍ତି ଯେ ମନୁଷ୍ୟକୁ ଜୀବନରେ ସାଧନ ଭଜନ କରି ନିଜର ଉଦ୍ଧାର କରିବାର ଅବସର ମୁଁ ଦେଇଥିଲି, କିନ୍ତୁ ସେ କିଛି କଲା ନାହିଁ। ଏବେ ବିଚାରା ମନୁଷ୍ୟ ଅନ୍ତକାଳରେ ଅନ୍ୟ ସାଧନା କରିବାକୁ ଅସମର୍ଥ। ତେଣୁ ଅନ୍ତତଃ ମୋତେ ସ୍ମରଣ କରିଦେଲେ ସେ ମୋତେ ପ୍ରାପ୍ତ ହୋଇଯିବ। ମାମେବ ସ୍ମରଣର ତାତ୍ପର୍ଯ୍ୟ ହେଉଛି ଯାହା କିଛି ଶୁଣିବା, ବୁଝିବା ଓ ମାନିବାର ବିଷୟ, ସେସବୁ ମୋର ସମଗ୍ର ରୂପ। ତେଣୁ ଯେ ସେସବୁକୁ ମୋର ସ୍ୱରୂପ ବୋଲି ମାନିବ, ତାର ଅନ୍ତକାଳରେ ମଧ୍ୟ ମୋ ଚିନ୍ତନ ହେବ। ଅର୍ଥାତ୍ ସବୁକିଛି ମୋର ସ୍ୱରୂପ ବୋଲି ମାନିନେଲେ ଅନ୍ତକାଳରେ ତାର ଯାହା କିଛି ମନେ ପଡ଼ିବ ତାହା ମୋର ହିଁ ସ୍ୱରୂପ ହେବ ଏବଂ ସେହି ସ୍ମରଣ ମୋ ବିଷୟକ ହିଁ ହେବ। ମୋର ସ୍ମରଣ ହେବାରୁ ସେ ମୋତେ ହିଁ ପ୍ରାପ୍ତ ହେବ। ମଦ୍ଭାବମ୍ କହିବାର ତାତ୍ପର୍ଯ୍ୟ ହେଲା, ସାଧକ ଭିନ୍ନ ଅଥବା ଅଭିନ୍ନ ଯେଉଁ ଭାବରେ ମୋତେ ସ୍ୱୀକାର କରିଛି, ଅର୍ଥାତ୍ ମୋତେ ସଗୁଣ ନିର୍ଗୁଣ, ସାକାର ନିରାକାର, ଦ୍ୱିଭୁଜ ଚତୁର୍ଭୁଜ ତଥା ନାମ ଲୀଳା ଧାମ ରୂପ ଆଦିରେ ସ୍ୱୀକାର କରିଛି, ମୋର ଉପାସନା କରିଛି, ଅନ୍ତ ସମୟର ସ୍ମରଣ ଅନୁସାରେ ସେ ମୋର ସେହି ଭାବକୁ ପ୍ରାପ୍ତ ହୁଏ। ଯେଉଁମାନେ ଭଗବାନଙ୍କୁ ଉପାସନା କରନ୍ତି, ଅନ୍ତକାଳରେ ଉପାସ୍ୟର ସ୍ମରଣ ହେବାରୁ ସେମାନେ ସେହି ଉପାସ୍ୟକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଉପାସନା କରନ୍ତି ନାହିଁ, ସେମାନଙ୍କର ମଧ୍ୟ ଅନ୍ତିମ ସମୟରେ କୌଣସି କାରଣବଶତଃ ଭଗବାନଙ୍କର କୌଣସି ନାମ ରୂପ ଲୀଳା ଧାମ ଆଦିର ସ୍ମରଣ ହେଲେ ସେମାନେ ମଧ୍ୟ ସେହି ଉପାସକଙ୍କ ଭଳି ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି। ତାତ୍ପର୍ଯ୍ୟ ହେଉଛି, ଯେପରି କୌଣସି ଏକ ଗୁଣରେ ସ୍ଥିତ ବ୍ୟକ୍ତିର ଗୀତା 14 ବିଭକ୍ତ 18 ଏବଂ ଅନ୍ତକାଳରେ କୌଣସି ଗୁଣ ବୃଦ୍ଧିପ୍ରାପ୍ତ ହୋଇଥିବା ବ୍ୟକ୍ତିର ସେହି ଗୁଣାନୁସାରେ ଗତି ହୁଏ, ଗୀତା 14 ବିଭକ୍ତ 14ରୁ 15, ସେହିପରି ଯାହାର ଅନ୍ତକାଳରେ ଭଗବାନଙ୍କର ସ୍ମୃତି ଆସେ, ତାର ମଧ୍ୟ ଉପାସକଙ୍କ ଭଳି ଗତି ହୁଏ, ଅର୍ଥାତ୍ ଭଗବତ ପ୍ରାପ୍ତି ହୁଏ। ସାଧକଙ୍କ ଦୃଷ୍ଟିରେ ଭଗବାନଙ୍କର ସଗୁଣ ନିର୍ଗୁଣ, ସାକାର ନିରାକାର ପ୍ରଭୃତି ଅନେକ ରୂପ ଓ ନାମ, ଲୀଳାଧାମ ଆଦିରେ ଭେଦ ଥିଲେ ହେଁ ଶେଷରେ ସମସ୍ତେ ଏକ ହୋଇଯାନ୍ତି। ଅର୍ଥାତ୍ ଶେଷରେ ସବୁ ସାଧକ ଏକମାତ୍ର ମଦ୍ଭାବକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଅନ୍ତି। କାରଣ ଭଗବାନଙ୍କର ସମଗ୍ର ରୂପ ଏକ ଅଟେ। କିନ୍ତୁ ସତ୍ୱ ରଜ ଓ ତମ ଏହି ଗୁଣାନୁସାରେ ଗତି ପାଉଥିବା ଲୋକେ ଶେଷକୁ ଏକ ହୋଇପାରନ୍ତି ନାହିଁ, କାରଣ ତିନୋଟି ଯାକ ଗୁଣ ଭିନ୍ନ ଭିନ୍ନ। ଏଣୁ ଗୁଣାନୁସାରେ ସେମାନଙ୍କର ଗତି ମଧ୍ୟ ଭିନ୍ନ ଭିନ୍ନ ହୁଏ। ଭଗବାନଙ୍କୁ ସ୍ମରଣ କରି ଶରୀର ଛାଡ଼ୁଥିବା ଲୋକମାନଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ରହେ ଏବଂ ଗୁଣାନୁସାରେ ଶରୀର ଛାଡ଼ୁଥିବା ଲୋକମାନଙ୍କର ଗୁଣ ସହିତ ସମ୍ବନ୍ଧ ରହେ। ଏଣୁ ଶେଷରେ ଭଗବାନଙ୍କୁ ସ୍ମରଣ କରୁଥିବା ଲୋକେ ଭଗବାନଙ୍କ ସମ୍ମୁଖ ହୁଅନ୍ତି, ଅର୍ଥାତ୍ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ଏବଂ ଗୁଣ ସହିତ ସମ୍ବନ୍ଧ ରଖିଥିବା ଲୋକେ ଗୁଣମାନଙ୍କର ସମ୍ମୁଖ ହୁଅନ୍ତି, ଅର୍ଥାତ୍ ଗୁଣର କାର୍ଯ୍ୟ ଜନ୍ମ ମରଣକୁ ପ୍ରାପ୍ତ ହୁଅନ୍ତି। ଭଗବାନ ଏକ ବିଶେଷ ସୁଯୋଗ ଦେଇଛନ୍ତି ଯେ ମରଣାସନ୍ନ ବ୍ୟକ୍ତିର ପୂର୍ବରୁ ଯେପରି ବି ଆଚରଣ ଥାଉ, ଯାହା ବି ଭାବ ଥାଉ, ସେ ଯେକୌଣସି ପ୍ରକାର ଜୀବନ ବିତାଇଥାଉ, ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରିଦେବା ମାତ୍ରେ ତାର କଲ୍ୟାଣ ହୋଇଯିବ। କାରଣ ଜୀବର କଲ୍ୟାଣ କରିବା ପାଇଁ ହିଁ ଭଗବାନ ତାକୁ ମନୁଷ୍ୟ ଶରୀର ଦେଇଛନ୍ତି ଏବଂ ଜୀବ ମଧ୍ୟ ଏହି ମନୁଷ୍ୟ ଶରୀରକୁ ସ୍ୱୀକାର କରିଛି। ଏଣୁ ଜୀବର କଲ୍ୟାଣ ହୋଇଗଲେ ଭଗବାନଙ୍କର ମନୁଷ୍ୟ ଶରୀର ଦେବା ଓ ଜୀବର ମନୁଷ୍ୟ ଶରୀର ଧାରଣ କରିବା ସଫଳ ହୋଇଯିବ। କିନ୍ତୁ ସେ ନିଜର ଉଦ୍ଧାର ନ କରି ଆଜି ଏଇ ଦୁନିଆର ବିଦାୟ ନେଉଛି। ସେଇଥିପାଇଁ ସତେ ଯେପରି ଭଗବାନ କହୁଛନ୍ତି, ତୁମେ ଏବେ ଯିବାବେଳେ ଅର୍ଥାତ୍ ଅନ୍ତକାଳରେ ମଧ୍ୟ ମୋତେ ସ୍ମରଣ କଲେ ତୁମର କଲ୍ୟାଣ ହୋଇଯିବ ଏବଂ ତୁମର ଓ ମୋର ସମ୍ମାନ ରହିଯିବ। ତେଣୁ ପ୍ରତ୍ୟେକଙ୍କୁ ସାବଧାନ ହେବା ଆବଶ୍ୟକ ଯେ ସବୁବେଳେ ଯେପରି ତାଙ୍କ ଦ୍ୱାରା ଭଗବାନଙ୍କ ସ୍ମରଣ ହେଉଥାଉ, କୌଣସି କ୍ଷଣ ବି ଖାଲି ନଯାଉ। କାରଣ ଅନ୍ତକାଳ କେବେ ଯେ ଆସିଯିବ ତାର ଠିକଣା ନାହିଁ। ବସ୍ତୁତଃ ସବୁ କାଳ ହିଁ ଅନ୍ତକାଳ। ଏତେ ବର୍ଷ ପରେ, ଏତେ ମାସ ପରେ ଓ ଏତେ ଦିନ ପରେ ଯେ ମୃତ୍ୟୁ ହେବ, ଏମିତି ତ କିଛି ମାନେ ନାହିଁ। ଏହା ବି ଦେଖିବାକୁ ମିଳୁଛି ଯେ ଗର୍ଭରେ ମଧ୍ୟ କେତେ ପିଲା ମରିଯାଉଛନ୍ତି, କେତେକ ଜନ୍ମିଲା କ୍ଷଣି ମରିଯାଉଛନ୍ତି, କେତେକ କିଛି ଦିନରେ, କିଛି ମାସରେ ବା କିଛି ବର୍ଷରେ ମରିଯାଉଛନ୍ତି। ଏହିଭଳି ମରିବାର କ୍ରିୟା ଅନୁକ୍ଷଣ ଚାଲିଛି। ତେଣୁ ସବୁ ସମୟରେ ଭଗବାନଙ୍କୁ ମନେ ରଖିବା ଉଚିତ ଏବଂ ବୁଝିବା ଉଚିତ ଯେ ଏହି କାଳ ହିଁ ଅନ୍ତକାଳ। ନୀତିଶାସ୍ତ୍ରରେ ଉଲ୍ଲେଖ ଅଛି, ଯଦି ଧର୍ମାଚରଣ କରିବାକୁ ଚାହୁଁଛ, କଲ୍ୟାଣ କରିବାକୁ ଚାହୁଁଛ, ତେବେ ମୃତ୍ୟୁ ମୋ କେଶକୁ ଧରି ସାରିଲାଣି, ଥରେ ଝିଙ୍କି ଦେଲେ ଗଲି, ଏ ପ୍ରକାର ବିଚାର ଅନୁକ୍ଷଣ ଜାଗ୍ରତ ରହିବା ଉଚିତ। ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍।
ଭଗବାନ ଦେଇଥିବା ଉପର୍ଯ୍ୟୁକ୍ତ ସୁଯୋଗରୁ ପ୍ରତ୍ୟେକ ମନୁଷ୍ୟ ବିଶେଷ ଲାଭାନ୍ୱିତ ହେବା ଉଚିତ। କେହି କେଉଁଠି ବ୍ୟାଧିଗ୍ରସ୍ତ ବା ମରଣାସନ୍ନ ଅବସ୍ଥାରେ ପଡ଼ିଥିଲେ ତାକୁ ତାର ଇଷ୍ଟଦେବଙ୍କ ଚିତ୍ର ବା ଇଷ୍ଟଦେବଙ୍କ ମୂର୍ତ୍ତି ଦେଖାଇବା ଉଚିତ। ତାହାର ଉପାସନା ଯେପରି ଏବଂ ଭଗବାନଙ୍କର ଯେଉଁ ନାମରେ ତାହାର ରୁଚି ଅଛି, ସେ ଯେଉଁ ନାମ ଜପ କରେ ଭଗବାନଙ୍କ ସେହି ନାମ ତାକୁ ଶୁଣାଇବା ଉଚିତ। ଯେଉଁ ସ୍ୱରୂପରେ ତାର ଶ୍ରଦ୍ଧା ଓ ବିଶ୍ୱାସ ଥାଏ ତାକୁ ତାହା ମନେ ପକାଇଦେବା ଉଚିତ। ଭଗବାନଙ୍କ ମହିମା ବର୍ଣ୍ଣନା କରିବା ଓ ଗୀତାର ଶ୍ଲୋକ ଶୁଣାଇବା ଉଚିତ। ଯଦି ସେ ଅଚେତ ହୋଇଯାଏ, ତେବେ ତା ପାଖରେ ଭଗବାନଙ୍କ ନାମ ଜପ ଓ କୀର୍ତ୍ତନ କରିବା ଆବଶ୍ୟକ, ଯଦ୍ୱାରା ସେହି ମରଣାସନ୍ନ ବ୍ୟକ୍ତିର ସମ୍ମୁଖରେ ଭଗବତ ସମ୍ବନ୍ଧୀୟ ପରିବେଶ ବିଦ୍ୟମାନ ରହିବ। ଭଗବତ ସମ୍ବନ୍ଧୀୟ ପରିବେଶକୁ ଯମରାଜାଙ୍କର ଦୂତ ଆସିପାରିବେ ନାହିଁ। ଅଜାମିଳ ମୃତ୍ୟୁ ସମୟରେ ନାରାୟଣ ନାମକ ଉଚ୍ଚାରଣ କରିଥିବାରୁ ସେଠିକି ଭଗବାନଙ୍କର ପାର୍ଷଦମାନେ ଆସିଥିଲେ ଏବଂ ଯମଦୂତମାନେ ଭୀତତ୍ରସ୍ତ ହୋଇ ଯମରାଜାଙ୍କ ପାଖକୁ ପଳାଇ ଯାଇଥିଲେ। ସେମାନଙ୍କୁ ଦେଖି ଯମରାଜା କହିଲେ, ଯେଉଁଠି ଭଗବାନଙ୍କର ନାମ ଜପ, କୀର୍ତ୍ତନ ଓ ଭଗବତ ଚର୍ଚ୍ଚା ଆଦି ହେଉଥିବ, ସେଠିକି ତୁମେମାନେ କଦାପି ଯିବ ନାହିଁ, କାରଣ ସେଠି ମୋର ରାଜତ୍ୱ ନାହିଁ। ଏବଂ ବିମୃଶ୍ୟ ସୁଧୀୟୋ ଭଗବତ୍ୟନନ୍ତେ ସର୍ବାତ୍ମନା ବିଦଧତେ ଖଳୁ ଭାବଯୋଗಂ ତେ ମେ ନ ଦଣ୍ଡମର୍ହ୍ୟନ୍ତ୍ୟଥ ଯଦ୍ୟମୀଶାଂ ସ୍ୟାତ ପାତକಂ ତଦପି ହନ୍ତୁ ରୁଗାୟ ବାଦଃ। ଶ୍ରୀମଦ୍ଭାଗବତ 6 ବିଭକ୍ତ 3 ବିଭକ୍ତ 26। ଏହା କହି ଯମରାଜ ଭଗବାନଙ୍କୁ ସ୍ମରଣ କରି କ୍ଷମା ମାଗି କହିଲେ, ମୋ ଦୂତମାନେ ଯେଉଁ ଅପରାଧ କରିଛନ୍ତି ଆପଣ ସେସବୁକୁ କ୍ଷମା କରନ୍ତୁ। ତତ୍ କ୍ଷମ୍ୟତାಂ ସ ଭଗବାନ ପୁରୁଷଃ ପୁରାଣଃ ନାରାୟଣଃ ସ୍ୱପୁରୁଷୈର୍ଯଦ ସତ୍କୃତಂ ନଃ ସ୍ୱନାମୋ ନ ବିଦୁଷାಂ ରଚିତାଞ୍ଜଳୀନାಂ କ୍ଷାନ୍ତିର୍ନଗରୀୟସୀ ନମଃ ପୁରୁଷାୟ ଭୁମ୍ନେ। ଶ୍ରୀମଦ୍ଭାଗବତ 6 ବିଭକ୍ତ 3 ବିଭକ୍ତ 30। ଅନ୍ତକାଳୀନ ସ୍ମରଣର ତାତ୍ପର୍ଯ୍ୟ ହେଉଛି, ସେ ଭଗବାନଙ୍କର ଯେଉଁ ସ୍ୱରୂପକୁ ମାନିଛି ତାହା ସ୍ମରଣ ହେବା ଉଚିତ। ଅର୍ଥାତ ସେ ପୂର୍ବରୁ ରାମ, କୃଷ୍ଣ, ବିଷ୍ଣୁ, ଶିବ, ଶକ୍ତି, ଗଣେଶ, ସୂର୍ଯ୍ୟ, ସର୍ବବ୍ୟାପକ ବିଶ୍ୱରୂପ ପରମାତ୍ମା ପ୍ରଭୃତିଙ୍କ ମଧ୍ୟରୁ ଯେଉଁ ସ୍ୱରୂପକୁ ମାନିଛି ସେହି ସ୍ୱରୂପର ନାମ, ରୂପ, ଲୀଳା, ଧାମ, ଗୁଣ, ପ୍ରଭାବ ଆଦିକୁ ସ୍ମରଣ କରିବା ଉଚିତ। ତାକୁ ସ୍ମରଣ କରି କରି ଶରୀର ଛାଡ଼ିଲେ ସେ ଭଗବାନଙ୍କୁ ପାଇଯିବ। କାରଣ ଭଗବତ ସ୍ମରଣ ହେଲେ ମୁଁ ଶରୀର ଓ ଶରୀର ମୋର ବୋଲି ମନେ ରହେ ନାହିଁ। କେବଳ ଭଗବାନଙ୍କୁ ସ୍ମରଣ କରି କରି ମୃତ୍ୟୁ ହୁଏ। ଏଣୁ ଭଗବାନଙ୍କୁ ପାଇବା ଛଡ଼ା ତାର ଅନ୍ୟ କୌଣସି ବାଟ ନାହିଁ। ଏଠାରେ ସନ୍ଦେହ ହୁଏ, ଯେଉଁ ଲୋକ ଜୀବନ ସାରା ଭଜନ ବା ସ୍ମରଣ କରିନାହିଁ, କୌଣସି ସାଧନା କରିନାହିଁ, ସବୁ ପ୍ରକାରେ ଭଗବାନଙ୍କଠାରୁ ବିମୁଖ ହୋଇ ରହିଛି, ତାର ଅନ୍ତକାଳରେ ଭଗବାନଙ୍କ ସ୍ମରଣ ହେବ କିପରି? ତାର କଲ୍ୟାଣ ହେବ କିପରି? ଏହାର ସମାଧାନ ହେଉଛି ଯେ ଅନ୍ତକାଳରେ ତା ଉପରେ ଭଗବାନଙ୍କର କୌଣସି ବିଶେଷ କୃପା ହେଲେ ଅଥବା ତାକୁ କୌଣସି ସନ୍ଥଙ୍କର ଦର୍ଶନ ମିଳିଗଲେ ଭଗବତ ସ୍ମରଣ ପୂର୍ବକ ତାର କଲ୍ୟାଣ ହୋଇଯାଏ। ତାର କଲ୍ୟାଣ ଉଦ୍ଦେଶ୍ୟରେ କୌଣସି ସାଧକ ତାକୁ ଭଗବାନଙ୍କ ନାମ, ଲୀଳା, ଚରିତ୍ର ଶୁଣାଇଲେ, ଭଜନ ଗାଇଲେ ଭଗବତ ସ୍ମରଣ ଦ୍ୱାରା ତାର କଲ୍ୟାଣ ହୋଇଯିବ। ଯଦି ମରଣାସନ୍ନ ବ୍ୟକ୍ତିର ଗୀତାରେ ରୁଚି ଥାଏ, ତାକୁ ଗୀତାର ଅଷ୍ଟମ ଅଧ୍ୟାୟ ଶୁଣାଇବା ଉଚିତ। କାରଣ ଏହି ଅଧ୍ୟାୟରେ ଜୀବର ସଦ୍ଗତି ସମ୍ବନ୍ଧରେ ବିଶେଷ ବର୍ଣ୍ଣନା ଅଛି। ଏହା ଶୁଣିଲେ ମରଣାସନ୍ନ ବ୍ୟକ୍ତିର ଭଗବତ ସ୍ମୃତି ଆସିଯିବ, କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ତାର ପରମାତ୍ମାଙ୍କ ସଙ୍ଗେ ସ୍ୱତଃ ସମ୍ବନ୍ଧ ଅଛି। ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ ଆଦି କୌଣସି ତୀର୍ଥସ୍ଥାନରେ ଯଦି ତାହାର ପ୍ରାଣ ଚାଲିଯାଏ, ତେବେ ସେହି ତୀର୍ଥ ପ୍ରଭାବରୁ ତାର ଭଗବତ ସ୍ମୃତି ଜାଗି ଉଠିବ। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତୀ ଚୈବ ସପ୍ତିତେ ମୋକ୍ଷଦାୟିକାଃ। ନାରଦ ପୁରାଣ ପୂର୍ବଖଣ୍ଡ 27 ବିଭକ୍ତ 35। ସେହିପରି ଯେଉଁ ଜାଗାରେ ଭଗବାନଙ୍କ ନାମ ଜପ, କୀର୍ତ୍ତନ, କଥା, ସତ୍ସଙ୍ଗ ଆଦି ହୁଏ, ସେ ଜାଗାରେ ତାର ମୃତ୍ୟୁ ହୋଇଗଲେ ସେଠାକାର ପବିତ୍ର ପରିବେଶ ପ୍ରଭାବରୁ ତାର ଭଗବତ ସ୍ମୃତି ଆସିପାରେ। ଅନ୍ତକାଳରେ କୌଣସି ଭୟଙ୍କର ସ୍ଥିତି ଆସିବା ଦ୍ୱାରା ଭୟଭୀତ ହେଲେ ଭଗବାନଙ୍କ ସ୍ମୃତି ଆସିପାରେ। ଶରୀର ଛାଡ଼ିବା ସମୟରେ ଶରୀର, କୁଟୁମ୍ବ, ଟଙ୍କା ପଇସା ଆଦିର ଆଶା ଓ ମମତା ଚାଲିଗଲେ ଏବଂ ହେ ପ୍ରଭୁ, ଆପଣଙ୍କ ବିନା ମୋର କେହି ନାହିଁ, କେବଳ ଆପଣ ହିଁ ମୋର, ଏପରି ଭାବ ଆସିଗଲେ ଭଗବାନଙ୍କ ସ୍ମୃତି ଯୋଗୁଁ କଲ୍ୟାଣ ହୋଇଯାଏ। ସେହିପରି କୌଣସି କାରଣରୁ ହଠାତ୍ ଆତ୍ମକଲ୍ୟାଣର ଭାବ ଉଦ୍ରେକ ହୋଇଗଲେ କଲ୍ୟାଣ ମଧ୍ୟ ହୋଇପାରେ। ଥରେ ଜଣେ ସଜ୍ଜନ ଗଙ୍ଗାରୁ ଫେରିଥିଲେ ଏବଂ ସମସ୍ତଙ୍କୁ ଆଚମନ ପାଇଁ ଗଙ୍ଗାଜଳ ଦେଉଥିଲେ। ସେଠାରେ ଜଣେ ଲୋକ ଠିଆ ହୋଇଥିଲେ। ତାକୁ ଆଚମନ ଦେବାରୁ ସେ କହିଲା, ମୋର ବହୁତ ପାପ ଅଛି, ମୋ ଜ୍ଞାତସାରରେ ମୁଁ ବହୁତ ପାପ କରିଛି, ତେଣୁ ଏତିକି ମାତ୍ର ଗଙ୍ଗାଜଳରେ ମୋର ପାପ କଟିଯିବ କିପରି? ମୋର କଲ୍ୟାଣ ହେବ କିପରି? ଏହା ଶୁଣି ସଜ୍ଜନ ଜଣକ ତାକୁ ପଚାରିଲେ, କେତେ ଦରକାର? ସେ କହିଲା, ଢାଳେ ଦିଅ। ସଜ୍ଜନ ତାକୁ ଢାଳେ ଗଙ୍ଗାଜଳ ଦେଲେ। ସେ ସେହି ଢାଳକ ଯାକ ଗଙ୍ଗାଜଳ ପିଇସାରି କହିଲା, ଏଣିକି ଆଉ ମୋର ପାପ ରହିବନି। ଏସବୁ ଘଟଣା ସେଠାକାର ଜଣେ ଭାଇ ଶୁଣିଥିଲେ। ପରେ ସେ କହିଲେ ଯେ ସେ ଲୋକ ମଲାବେଳେ ତାର ପ୍ରାଣ ଦଶମ ଦ୍ୱାର ବାଟେ ବାହାରିଗଲା, ଅର୍ଥାତ ତାହାର କଲ୍ୟାଣ ହୋଇଗଲା। ଏହି ପ୍ରକାରେ କୌଣସି ସାଧକ କୌଣସି ପ୍ରାଣୀର ବା ଜୀବନମୁକ୍ତର କଲ୍ୟାଣ ପାଇଁ ଯଦି ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଶୁଣାଏ, ଭଗବାନଙ୍କ ନାମ ପ୍ରଭାବରୁ ସେହି ପ୍ରାଣୀର କଲ୍ୟାଣ ହୋଇଯାଏ। ଶାସ୍ତ୍ରରେ ତ ସନ୍ଥ ମହାପୁରୁଷଙ୍କ ପ୍ରଭାବର ବିଚିତ୍ର ଉପାଖ୍ୟାନମାନ ଦେଖିବାକୁ ମିଳେ। ଯଦି ସନ୍ଥ ମହାପୁରୁଷ କୌଣସି ମରଣାସନ୍ନ ବ୍ୟକ୍ତିକୁ କେବଳ ଦେଖିଦିଅନ୍ତି ଅଥବା ତାର ଶବକୁ ଦେଖିଦିଅନ୍ତି କିମ୍ବା ତା ଚିତାଗ୍ନିର ଧୂଆଁକୁ ଦେଖିଦିଅନ୍ତି ଅଥବା ଚିତାଭସ୍ମକୁ ଦେଖିଦିଅନ୍ତି, ତେବେ ମଧ୍ୟ ସେହି ଜୀବର କଲ୍ୟାଣ ହୋଇଯାଏ। ମହାପାତକ ଯୁକ୍ତା ବା ଯୁକ୍ତା ବା ଚୋପପାତକୈ ପରଂ ପଦಂ ପ୍ରୟାନ୍ତେବ ମହଦ୍ଭିରବଲୋକିତାଃ କଳେବରಂ ବା ତଦ୍ଭସ୍ମ ତদ্ধୂମଂ ବାପି ସତ୍ତମ ଯଦି ପଶ୍ୟତି ପୁଣ୍ୟାତ୍ମା ସ ପ୍ରୟାତି ପରାಂ ଗତିମ୍। ନାରଦ ପୁରାଣ ପୂର୍ବଖଣ୍ଡ 1 ବିଭକ୍ତ 7 ବିଭକ୍ତ 74ରୁ 75। ମାର୍ମିକ କଥନ ହେଲା, ଏହି ଅଧ୍ୟାୟର ତୃତୀୟ ଓ ଚତୁର୍ଥ ଶ୍ଲୋକରେ ବ୍ରହ୍ମ, ଅଧ୍ୟାତ୍ମ ଆଦି ଯେଉଁ 6ଟି କଥା ବର୍ଣ୍ଣନା କରାଯାଇଛି, ସମଗ୍ର ରୂପକୁ ସୂଚାଇବା ସେହି ବର୍ଣ୍ଣନାର ତାତ୍ପର୍ଯ୍ୟ ଏବଂ ସମଗ୍ର ରୂପର ତାତ୍ପର୍ଯ୍ୟ ହେଲା ବାସୁଦେବ ସର୍ବମ୍, ଅର୍ଥାତ୍ ସବୁକିଛି ବାସୁଦେବ। ଯାହାକୁ ସମଗ୍ର ରୂପର ଜ୍ଞାନ ହୋଇଯାଇଛି, ତା ପାଇଁ ଅନ୍ତକାଳୀନ ସ୍ମରଣ କଥା କୁହାଯାଇ ନପାରେ। ଯାହା ଦୃଷ୍ଟିରେ ସଂସାରର ସ୍ୱତନ୍ତ୍ର ସତ୍ତା ନଥାଏ, ବରଂ ବାସୁଦେବ ହିଁ ସବୁକିଛି ହୋଇଥାନ୍ତି, ତା ପାଇଁ ଅନ୍ତକାଳରେ ଭଗବାନଙ୍କୁ ଚିନ୍ତା କରିବା ଉଚିତ ବୋଲି କହିବା ନିଷ୍ପ୍ରୟୋଜନ। ଯେପରି ସାଧାରଣ ମନୁଷ୍ୟକୁ ମୁଁ ଅଛି ଏପରି ନିଜର ଅସ୍ତିତ୍ୱକୁ ଆଦୌ ସ୍ମରଣ କରିବାକୁ ପଡ଼େ ନାହିଁ, ସେହିପରି ସେହି ମହାପୁରୁଷଙ୍କୁ ଭଗବାନଙ୍କ ସ୍ମରଣ କରିବା ପାଇଁ ପଡ଼େ ନାହିଁ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଦି ଅବସ୍ଥାରେ ତାଙ୍କର ସ୍ୱାଭାବିକ ଭାବେ ଭଗବାନଙ୍କ ବିଦ୍ୟମାନତାର ଅଟଳ ଜ୍ଞାନ ରହେ। ଅତି ପବିତ୍ର ଅଥବା ଅତି ଅପବିତ୍ର ଯେକୌଣସି ସ୍ଥାନରେ, ଉତ୍ତରାୟଣ, ଦକ୍ଷିଣାୟନ, ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଦିନ ରାତି, ସକାଳ ସନ୍ଧ୍ୟା ଆଦି କୌଣସି କାଳରେ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ମୂର୍ଚ୍ଛା, ରୁଗ୍ଣତା, ନିରୋଗତା ଆଦି କୌଣସି ଅବସ୍ଥାରେ ଏବଂ ପବିତ୍ର ଅଥବା ଅପବିତ୍ର କୌଣସି ବସ୍ତୁ, ବ୍ୟକ୍ତି, ପଦାର୍ଥ ଆଦି ସମ୍ମୁଖରେ ଥିଲେ ମଧ୍ୟ ସେହି ମହାପୁରୁଷଙ୍କର କଲ୍ୟାଣ ବିଷୟରେ ଆଦୌ ସନ୍ଦେହ ରହେ ନାହିଁ। ଉପର୍ଯ୍ୟୁକ୍ତ ମହାପୁରୁଷଙ୍କ ବ୍ୟତୀତ ପରମାତ୍ମାଙ୍କ ଉପାସନାକାରୀ ସାଧକମାନେ ସାକାର ନିରାକାର, ସଗୁଣ ନିର୍ଗୁଣ ଆଦି ଯାହାଙ୍କର ଉପାସକ ହୁଅନ୍ତୁ ନା କାହିଁକି, ରାମ କୃଷ୍ଣ ଆଦି ଯେକୌଣସି ଅବତାରଙ୍କ ଉପାସକ ହୁଅନ୍ତୁ ନା କାହିଁକି, ଶ୍ରଦ୍ଧା ଓ ପ୍ରେମ ସହକାରେ ଭଗବାନଙ୍କର ଯେକୌଣସି ନାମ, ରୂପ, ଲୀଳା, ଧାମ ଆଦିର ଉପାସନା କରୁଥାନ୍ତୁ ନା କାହିଁକି, ସେମାନଙ୍କୁ ସେମାନଙ୍କର ରୁଚି ଅନୁସାରେ ଅନ୍ତକାଳରେ ଭଗବାନଙ୍କର ଯେକୌଣସି ସ୍ୱରୂପ, ନାମ ଆଦି ସ୍ମରଣ ହେଲେ ମଧ୍ୟ ତାହା ଭଗବାନଙ୍କର ସ୍ମରଣ।
ଭଗବାନଙ୍କ ଛଡ଼ା ଯେଉଁ ମନୁଷ୍ୟଙ୍କ ଅନ୍ତରରେ ଭଗବାନ ଅଛନ୍ତି ଏପରି ସାମାନ୍ୟ ଆସ୍ତିକ ଭାବ ଅଛି ଏବଂ ଯେଉଁମାନେ କୌଣସି ବିଶେଷ ଉପାସନାରେ ନିୟୋଜିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଅନ୍ତକାଳରେ କେତେକ କାରଣରୁ ଭଗବତ ସ୍ମରଣ ହୋଇପାରେ। ଜୀବନରେ ଯିଏ ଶୁଣିଛି ଯେ ଭଗବାନ ଦୁଃଖୀର ଦୁଃଖ ହରଣ କରନ୍ତି, ତାର ସେହି ସଂସ୍କାର ହେତୁ ଅନ୍ତକାଳର କଷ୍ଟ ବେଳେ ଭଗବତ ସ୍ମୃତି ଆସିପାରେ। ଅନ୍ତକାଳରେ ଯମଦୂତ ଦେଖାଦେଲେ ଭୟ ହେତୁ ଭଗବାନଙ୍କ ସ୍ମରଣ ହୋଇପାରେ। କୌଣସି ସଜ୍ଜନ ତା ଆଗରେ ଭଗବାନଙ୍କ ଚିତ୍ରପଟ ରଖିଲେ ବା ଦେଖାଇଲେ, ତାକୁ ଭଗବାନଙ୍କ ନାମ ଅଥବା ଭଗବାନଙ୍କ ଲୀଳା କଥା ଶୁଣାଇଲେ, ଭକ୍ତଙ୍କ ଚରିତ୍ର ଶୁଣାଇଲେ ବା କୀର୍ତ୍ତନ କଲେ ତାର ଭଗବାନଙ୍କର ସ୍ମୃତି ଆସିଯିବ। ଏହିପରି ଯେକୌଣସି କାରଣରୁ ଭଗବାନଙ୍କ ଆଡ଼କୁ ମନୋବୃତ୍ତି ଚାଲିଗଲେ ତାହା ଭଗବାନଙ୍କର ହିଁ ସ୍ମରଣ ହେବ। କେବଳ ଏପରି ସାଧକ ଓ ସାଧାରଣ ମନୁଷ୍ୟଙ୍କ ପାଇଁ ଅନ୍ତକାଳୀନ ଭଗବତ ସ୍ମରଣ କଥା କୁହାଯାଇଛି। ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷଙ୍କ ପାଇଁ କୁହାଯାଏ ନାହିଁ। ପରିଶିଷ୍ଟ ଭାବ ହେଲା, ଯେଉଁ ମନୁଷ୍ୟ ଶରୀର ଥିବା ଅବସ୍ଥାରେ ନିଜର ଉଦ୍ଧାର କରିପାରି ନାହିଁ, ସେ ଯଦି ଅନ୍ତକାଳରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରେ, ତେବେ ସେ ଭଗବାନଙ୍କୁ ହିଁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ଯିଏ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଛି, ସେ ଯେ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ପ୍ରାପ୍ତ ହେବ, ଏଥିରେ ସନ୍ଦେହ କ'ଣ? ଯେକୌଣସି ପ୍ରକାର ହେଉ ପଛେ ମନୁଷ୍ୟ ନିଜର କଲ୍ୟାଣ କରୁ, ଏ ଉଦ୍ଦେଶ୍ୟରେ ଭଗବାନ ମନୁଷ୍ୟକୁ ବହୁତ ସ୍ୱତନ୍ତ୍ରତା ଓ ସୁଯୋଗ ଦେଇଛନ୍ତି। ଏହା ଭଗବାନଙ୍କର ମନୁଷ୍ୟ ପ୍ରତି ବିଶେଷ କୃପା। ଅନ୍ତକାଳରେ ଯେଉଁମାନେ ଭଗବାନଙ୍କୁ ସ୍ମରଣ କରନ୍ତି, ସେମାନେ ତ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି, କିନ୍ତୁ ଯେଉଁମାନେ ଭଗବାନଙ୍କୁ ସ୍ମରଣ ନ କରି ଅନ୍ୟ କାହାକୁ ସ୍ମରଣ କରନ୍ତି, ସେମାନେ କାହାକୁ ପ୍ରାପ୍ତ ହୁଅନ୍ତି? ଭଗବାନ ପରବର୍ତ୍ତୀ ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି।
यं यं वापि स्मरन् भावं त्यजत्यन्ते कलेवरं तं तमेवैति कौन्तेय सदा तद्भावभावितः। ହେ କୁନ୍ତୀପୁତ୍ର ଅର୍ଜୁନ, ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବକୁ ସ୍ମରଣ କରି ଶରୀର ଛାଡ଼େ, ସେ ସେହି ଅନ୍ତକାଳୀନ ଭାବରେ ସର୍ବଦା ଭାବିତ ହୋଇ ସେହି ସେହି ଭାବକୁ ପ୍ରାପ୍ତ ହୁଏ, ଅର୍ଥାତ୍ ସେହି ସେହି ଯୋନିକୁ ଚାଲିଯାଏ।
ଜଂ ଜଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରಂ ତମ୍ ତମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଭଗବାନ ଏହି ନିୟମରେ ଏକ ଦୟାପୂର୍ଣ୍ଣ ଓ ବିଲକ୍ଷଣ କଥା କହିଛନ୍ତି ଯେ ମନୁଷ୍ୟକୁ ଅନ୍ତକାଳୀନ ଚିନ୍ତନ ଅନୁରୂପ ଯୋନି ପ୍ରାପ୍ତି ହେବାର ନିୟମ ଅନୁସାରେ ସେ ମୋତେ ସ୍ମରଣ କଲେ ତାକୁ ମୋର ପ୍ରାପ୍ତି ଅବଶ୍ୟ ହେବ। ପରମ ଦୟାଳୁ ଭଗବାନ ନିଜ ପାଇଁ କୌଣସି ବିଶେଷ ନିୟମ କରିନାହାନ୍ତି, ବରଂ ସାଧାରଣ ନିୟମରେ ନିଜକୁ ମିଶାଇ ଦେଇଛନ୍ତି। ଭଗବାନଙ୍କର ଏହି ଦୟା ଏତେ ବିଲକ୍ଷଣ ଯେ ଯେତିକି ମୂଲ୍ୟରେ କୁକୁର ଯୋନି ମିଳେ, ସେତିକି ମୂଲ୍ୟରେ ଭଗବାନ ବି ମିଳିଯାଆନ୍ତି। ଭାବ ଭାବିତଃର ତାତ୍ପର୍ଯ୍ୟ ହେଉଛି, ଅନ୍ତକାଳରେ ଜୀବ ଯାହାକୁ ବା ଯେଉଁ ଭାବକୁ ଚିନ୍ତନ କରେ, ଶରୀର ଛାଡ଼ିବା ପରେ ସେହି ଜୀବ ଅନ୍ୟ ଶରୀର ଧାରଣ ନ କଲା ପର୍ଯ୍ୟନ୍ତ ସେହି ଭାବରେ ଭାବିତ ରହେ। ଅର୍ଥାତ୍ ତାର ଅନ୍ତକାଳୀନ ନିୟମ ବା ସ୍ମରଣ ଯଥାବତ ସ୍ଥାୟୀ ହୋଇ ରହିଯାଏ। ଅନ୍ତକାଳର ସେଇ ନିୟମ ଅନୁସାରେ ହିଁ ତାହାର ମାନସିକ ଶରୀର ଗଠିତ ହୁଏ ଏବଂ ମାନସିକ ଶରୀର ଅନୁସାରେ ହିଁ ସେ ଅନ୍ୟ ଶରୀର ଧାରଣ କରେ। ଅନ୍ତକାଳୀନ ଚିନ୍ତନକୁ ବଦଳାଇବା ପାଇଁ ସେଠାରେ କୌଣସି ସୁଯୋଗ ନଥାଏ, ଶକ୍ତି ନଥାଏ କିମ୍ବା ବଦଳାଇବାର ସ୍ୱତନ୍ତ୍ରତା ବି ନଥାଏ। ତା ଛଡ଼ା ନୂତନ ଚିନ୍ତନ କରିବାର କୌଣସି ଅଧିକାର ବି ନଥାଏ। ଏଣୁ ସେ ସେହି ଚିନ୍ତନରେ ତଲ୍ଲୀନ ରହେ ଏବଂ ତାର ଯାହା ସହିତ କିଞ୍ଚିତ ମାତ୍ର କର୍ମଗତ ସମ୍ବନ୍ଧ ଥାଏ, ବାୟୁ, ଜଳ ଓ ଖାଦ୍ୟ ପଦାର୍ଥ ଦ୍ୱାରା ସେ ସେଠାରେ ପୁରୁଷ ଜାତିରେ ପ୍ରବିଷ୍ଟ ହୁଏ। ପୁନଶ୍ଚ ପୁରୁଷ ଜାତିରୁ ସ୍ତ୍ରୀ ଜାତିକୁ ଯାଇ ଯଥା ସମୟରେ ଜନ୍ମ ନିଏ। ଉଦାହରଣାର୍ଥ, କୁକୁର ପାଳନ କରୁଥିବା କୌଣସି ବ୍ୟକ୍ତି ଯଦି ଅନ୍ତକାଳରେ କୁକୁରକୁ ମନେ ପକାଇ ଶରୀର ଛାଡ଼େ, ତେବେ ତାର ମାନସିକ ଶରୀର କୁକୁର ପରି ହୋଇଯାଏ, ଯଦ୍ୱାରା ସେ କ୍ରମଶଃ କୁକୁର ପାଲଟିଯାଏ, ଅର୍ଥାତ କୁକୁର ଯୋନିରେ ଜନ୍ମ ନିଏ। ଏହି ରୂପେ ଅନ୍ତକାଳରେ ଯାହା ଯାହା ସ୍ମରଣ ହୁଏ, ତଦନୁସାରେ ଜନ୍ମ ନେବାକୁ ପଡ଼େ। କିନ୍ତୁ ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଜଣେ କୋଠା ବା ଧନକୁ ମନେ ପକାଇ ଶରୀର ଛାଡ଼ିଲେ କୋଠା ବା ଧନ ହୋଇଯାଏ। ବରଂ କୋଠାକୁ ମନେ ପକାଇଲେ ସେ ସେଇ କୋଠାରେ ମୂଷା, ଝିଟିପିଟି ଆଦି ହୋଇ ଜନ୍ମ ହୁଏ ଏବଂ ଧନ ଚିନ୍ତା କଲେ ସେ ସାପ ହୋଇଯାଏ। ତାତ୍ପର୍ଯ୍ୟ ହେଉଛି, ଅନ୍ତକାଳୀନ ଚିନ୍ତନର ନିୟମ ସଜୀବ ପ୍ରାଣୀର ଚିନ୍ତନ ପାଇଁ ଲାଗୁ ହୁଏ, ନିର୍ଜୀବ ବା ଜଡ଼ ପଦାର୍ଥ ପାଇଁ ଲାଗୁ ହୁଏ ନାହିଁ। ଏଣୁ ଜଡ଼ ପଦାର୍ଥର ଚିନ୍ତନ ହେଲେ ସେ ତାହା ସହ ସମ୍ବନ୍ଧଯୁକ୍ତ କୌଣସି ସଜୀବ ପ୍ରାଣୀ ହୋଇ ଜନ୍ମ ହୁଏ। ମନୁଷ୍ୟେତର ଅର୍ଥାତ ପଶୁ, ପକ୍ଷୀ ଇତ୍ୟାଦି ପ୍ରାଣୀଙ୍କର ନିଜ ନିଜ କର୍ମାନୁସାରେ ହିଁ ଅନ୍ତକାଳୀନ ସ୍ମରଣ ହୋଇଥାଏ ଏବଂ ତଦନୁସାରେ ସେମାନଙ୍କର ଆଗାମୀ ଜନ୍ମ ହୁଏ। ଏହିପରି ଅନ୍ତକାଳୀନ ସ୍ମରଣର ନିୟମ ସବୁ ଯୋନିରେ ଲାଗୁ ହୁଏ। କିନ୍ତୁ ମନୁଷ୍ୟ ଶରୀରର ଏକ ବିଶେଷତ୍ୱ ଯେ ତାହାର ଅନ୍ତକାଳୀନ ସ୍ମରଣ କର୍ମାଧୀନ ନୁହେଁ, ବରଂ ପୁରୁଷାର୍ଥର ଅଧୀନ। ପୁରୁଷାର୍ଥରେ ମନୁଷ୍ୟ ସର୍ବଥା ସ୍ୱତନ୍ତ୍ର। ସେଇଥିପାଇଁ ତ ଅନ୍ୟ ଯୋନି ଅପେକ୍ଷା ଏହାର ମହିମା ଅଧିକ। ମନୁଷ୍ୟ ଏହି ଶରୀରରେ ସ୍ୱତନ୍ତ୍ରତା ପୂର୍ବକ ଯାହା ସହିତ ସମ୍ବନ୍ଧ ସ୍ଥାପନ କରେ, ସେହି ସମ୍ବନ୍ଧ ଅନୁସାରେ ହିଁ ତାହାର ଅନ୍ୟ ଯୋନିରେ ଜନ୍ମ ହୋଇପାରେ। କିନ୍ତୁ ଅନ୍ତକାଳରେ ଯଦି ସେ ଭଗବାନଙ୍କୁ ସ୍ମରଣ କରେ, ତାହାର ସମସ୍ତ ସମ୍ବନ୍ଧ ଛିନ୍ନ ହୋଇଯାଏ। କାରଣ ଏସବୁ ସମ୍ବନ୍ଧ ବାସ୍ତବିକ ନୁହେଁ, ଏଗୁଡ଼ିକ ବର୍ତ୍ତମାନର ସଂଯୋଜିତ କୃତ୍ରିମ ସମ୍ବନ୍ଧ। କିନ୍ତୁ ଭଗବାନଙ୍କ ସଙ୍ଗେ ଥିବା ସମ୍ବନ୍ଧ ସ୍ୱତଃ ସିଦ୍ଧ, ତାହା କୃତ୍ରିମ ନୁହେଁ। ତେଣୁ ଭଗବାନଙ୍କୁ ସ୍ମରଣ କଲେ ତାହାର ସବୁ କୃତ୍ରିମ ସମ୍ବନ୍ଧ ଛିନ୍ନ ହୋଇଯାଏ। ବିଶେଷ କଥନ ହେଲା, 1. ଆଗାମୀ ଜନ୍ମ ଅନ୍ତକାଳୀନ ଚିନ୍ତନ ଅନୁସାରେ ହୁଏ। ଯାହାର ଯେପରି ସ୍ୱଭାବ, ଅନ୍ତକାଳରେ ତା ମନରେ ପ୍ରାୟ ସେହିପରି ଚିନ୍ତନ ହୁଏ। ଯାହାର କୁକୁର ପାଳନ କରିବାର ସ୍ୱଭାବ ଅଛି, ଅନ୍ତକାଳରେ ସେ କୁକୁରର ଚିନ୍ତନ କରେ। ସେହି ଚିନ୍ତନ ଆକାଶବାଣୀ କେନ୍ଦ୍ର ଦ୍ୱାରା ପ୍ରସାରିତ ବିଶେଷ ଶକ୍ତିଯୁକ୍ତ ଧ୍ୱନି ଭଳି ସବୁଆଡ଼େ ଖେଳାଇ ହୋଇଯାଏ। ଯେପରି ଆକାଶବାଣୀ କେନ୍ଦ୍ର ଦ୍ୱାରା ପ୍ରସାରିତ ଧ୍ୱନି ରେଡ଼ିଓରେ ବା କୌଣସି ନିର୍ଦ୍ଦିଷ୍ଟ ସୂଚକ ସଂଖ୍ୟାରେ ଧରାଯାଏ, ସେହିପରି ଅନ୍ତକାଳୀନ କୁକୁର ଚିନ୍ତନ ସମ୍ବନ୍ଧଯୁକ୍ତ କୁକୁର ଦ୍ୱାରା ଯାହା ସଙ୍ଗେ କୌଣସି ଋଣାନୁବନ୍ଧ ଅଥବା କର୍ମାଦିର କିଛି ନା କିଛି ସମ୍ବନ୍ଧ ଥାଏ, ଧରି ହୁଏ। ପୁନଶ୍ଚ ଜୀବ ସୂକ୍ଷ୍ମ ଶରୀର ଓ କାରଣ ଶରୀରକୁ ସଙ୍ଗରେ ନେଇ ଅନ୍ନ, ଜଳ, ବାୟୁ ବା ଶ୍ୱାସ ପ୍ରଭୃତି ଦ୍ୱାରା ସେହି କୁକୁରଠାରେ ପ୍ରବେଶ କରେ। ତାପରେ କୁକୁରୀଠାରେ ପ୍ରବେଶ କରି ଗର୍ଭରୂପ ଧାରଣ କରେ ଏବଂ ସମୟକ୍ରମେ ତାହାରି ଶରୀରରୁ ଜନ୍ମଗ୍ରହଣ କରେ। ଅନ୍ତକାଳୀନ ଚିନ୍ତନକୁ ଓ ତଦନୁଯାୟୀ ହେଉଥିବା ଗତିକୁ ଏକ ଦୃଷ୍ଟାନ୍ତ ଦ୍ୱାରା ବୁଝାଇ ଦିଆଯାଇପାରେ। ଦିନେ କେହି ଜଣେ ଫଟୋ ଉଠାଇବା ପାଇଁ ଗଲା। ଫଟୋ ଉଠାଇବା ପୂର୍ବରୁ ଫଟୋ ଉଠାଳି କହିଲା, ବାବୁ, ଫଟୋ ଉଠିଲା ବେଳେ ହଲଚଲ ହେବ ନାହିଁ ଏବଂ ଟିକେ ହସିଲା ଭଳି ମୁହଁ କରିବ। ଠିକ୍ ଫଟୋ ଉଠିଲା ବେଳକୁ ତା ନାକ ଉପରେ ଗୋଟିଏ ମାଛି ବସି ପଡ଼ିଲା। ସେ ହାତରେ ମାଛିଟାକୁ ଘଉଡ଼ାଇବା ଠିକ୍ ମନେ ନକରି ଫଟୋରେ କାଳେ ସେପରି ଉଠିଯିବ, ନିଜ ନାକକୁ ସଂକୋଚନ କଲା। ଆଉ ଠିକ୍ ସେହି ସମୟରେ ତାର ଫଟୋ ବି ଉଠିଗଲା। ତାପରେ ସେହି ଲୋକ ଜଣକ ତା ଫଟୋ ମାଗିବାରୁ ଫଟୋ ଉଠାଳି କହିଲା, ଏବେ ଫଟୋ ଠିକ୍ ହେବାକୁ କିଛି ସମୟ ଲାଗିବ, ଆପଣ ଅମୁକ ଦିନ ଆସି ନେଇଯିବେ। ସେ ନିର୍ଦ୍ଧାରିତ ଦିନ ଆସିବାରୁ ଫଟୋ ଉଠାଳି ତାକୁ ତା ଫଟୋ ଦେଖାଇଲା। ସେଥିରେ ନିଜର ନାକମୁଡ଼ା କୁତ୍ସିତ ରୂପକୁ ଦେଖି ସେ ଲୋକ ଜଣକ ବହୁତ ରାଗିଗଲା ଏବଂ କହିଲା, ତୁମେ ତ ମୋ ଫଟୋକୁ ଖରାପ କରିଦେଲ। ଫଟୋ ଉଠାଳି କହିଲା, ଏଥିରେ ମୋର କ'ଣ ଦୋଷ? ଫଟୋ ଉଠିଲା ବେଳେ ତୁମେ ଯେମିତି ଠାଣିରେ ଥିଲ ସେମିତି ଉଠିଗଲା, ଏବେ ଆଉ ସେଥିରେ କିଛି ପରିବର୍ତ୍ତନ କରାଯାଇପାରିବ ନାହିଁ। ସେହିପରି ଅନ୍ତକାଳରେ ମନୁଷ୍ୟ ମନରେ ଯେପରି ଚିନ୍ତନ ହେବ, ସେହିପରି ଯୋନି ତାକୁ ମିଳିବ। ଫଟୋ ଉଠାଇବା ସମୟ ତ ଆଗରୁ ଜଣାଥାଏ, କିନ୍ତୁ ମୃତ୍ୟୁ କେବେ ଆସିଯିବ ସେ ବିଷୟରେ ଆମକୁ କିଛି ଜଣା ନଥାଏ। ତେଣୁ ନିଜର ସ୍ୱଭାବ ଓ ଚିନ୍ତାଧାରାକୁ ନିର୍ମଳ ରଖିବା ସଙ୍ଗେ ସଙ୍ଗେ ଅନୁକ୍ଷଣ ସାବଧାନ ରହିବା ଉଚିତ ଏବଂ ଭଗବାନଙ୍କୁ ଅନବରତ ସ୍ମରଣ କରୁଥିବା ଉଚିତ। ଗୀତା 8 ବିଭକ୍ତ 5 ଓ 7। 2। ଅନ୍ତକାଳୀନ ଗତିର ନିୟମରେ ଭଗବାନଙ୍କର ନ୍ୟାୟପରାୟଣତା ଓ ଦୟାଶୀଳତା ପରିପୂର୍ଣ୍ଣ। ସାଧାରଣ ଦୃଷ୍ଟିରୁ ନ୍ୟାୟ ଓ ଦୟା ଦୁଇଟି ଯାକ ପରସ୍ପରର ବିରୁଦ୍ଧ ବୋଲି ଜଣାପଡ଼େ। ନ୍ୟାୟ କଲେ ଦୟା କରିହେବ ନାହିଁ, ଆଉ ଦୟା କଲେ ନ୍ୟାୟ କରିହେବ ନାହିଁ। କାରଣ ନ୍ୟାୟରେ ଠିକ୍ ଠିକ୍ ନିର୍ଣ୍ଣୟ କରାଯାଏ, କୋହଳ ଭାବ ନଥାଏ ଏବଂ ଦୟାରେ କୋହଳ ଥାଏ। ବସ୍ତୁତଃ ସାଧାରଣ ଓ କ୍ରୂର ଲୋକ ଦ୍ୱାରା ପ୍ରଣୀତ ନ୍ୟାୟରେ ଏହି ବିରୋଧ ଆସିପାରେ, କିନ୍ତୁ ଭଗବାନଙ୍କ ପ୍ରଣୀତ ନ୍ୟାୟରେ ଏପରି ବିରୋଧ ଆସେ ନାହିଁ। କାରଣ ଭଗବାନ ପରମ ଦୟାଳୁ ଓ ପ୍ରତ୍ୟେକ ପ୍ରାଣୀର ସୁହୃଦ୍, ସୁହୃଦଂ ସର୍ବଭୂତାନାಂ। ଗୀତା 5 ବିଭକ୍ତ 29। ଭଗବାନଙ୍କର ସମସ୍ତ ନ୍ୟାୟ ଓ ନିୟମ ଦୟାରେ ପରିପୂର୍ଣ୍ଣ। ମନୁଷ୍ୟ ଅନ୍ତକାଳରେ ଯେପରି ସ୍ମରଣ କରେ, ତଦନୁସାରେ ତାର ଗତି ହୁଏ। ଯଦି କେହି କୁକୁରକୁ ଚିନ୍ତା କରି ମରେ, ତେବେ କ୍ରମଶଃ ସେ କୁକୁର ହୋଇଯାଏ। ଏହା ପ୍ରତ୍ୟେକ ମନୁଷ୍ୟ ପ୍ରତି ପ୍ରଯୁଜ୍ୟ ଭଗବାନଙ୍କର ନ୍ୟାୟ। କାରଣ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଇଛନ୍ତି ଯେ ସେ ଭଗବାନଙ୍କୁ ସ୍ମରଣ କରିପାରେ ବା ଅନ୍ୟକୁ ସ୍ମରଣ କରିପାରେ। ତେଣୁ ଏହା ଭଗବାନଙ୍କର ନ୍ୟାୟ। ଯେତିକି ମୂଲ୍ୟରେ କୁକୁର ଯୋନି ମିଳେ, ସେତିକି ମୂଲ୍ୟରେ ଭଗବାନ ମିଳିଯାଆନ୍ତି। ଏହା ପ୍ରତ୍ୟେକ ମନୁଷ୍ୟ ପ୍ରତି ଭଗବାନଙ୍କର ଦୟା। ଭଗବାନଙ୍କର ଏହି ନ୍ୟାୟକାରିତା ଓ ଦୟାଳୁତା ପ୍ରତି ମନୁଷ୍ୟ ଦୃଷ୍ଟି ଦେଲେ ଭଗବାନଙ୍କ ପ୍ରତି ତାହାର ଆକର୍ଷଣ ସ୍ୱତଃ ହୋଇଯିବ। ପରିଶିଷ୍ଟ ଭାବ ହେଲା, ସପ୍ତମ ଅଧ୍ୟାୟ ଏକବିଂଶ ଶ୍ଲୋକରେ ଭଗବାନ ଯୋ ଯୋ ଯାଂ ଯାଂ ତନୁଂ ଭକ୍ତଃ ଏହି ପଦରେ ଉପାସନା ବିଷୟରେ ମନୁଷ୍ୟ ସ୍ୱତନ୍ତ୍ର ବୋଲି କହିଥିଲେ। ଏବେ ଏହି ଶ୍ଲୋକରେ ଗତି ବିଷୟରେ ମନୁଷ୍ୟ ସ୍ୱତନ୍ତ୍ର ବୋଲି କହୁଛନ୍ତି। ତାତ୍ପର୍ଯ୍ୟ ହେଉଛି ନିଜର ଉପାସନା ଓ ଗତି ବିଷୟରେ ମନୁଷ୍ୟ ସ୍ୱତନ୍ତ୍ର ଏବଂ ଏଥିରେ ଦୟାଳୁ ଭଗବାନ ବାଧା ଦିଅନ୍ତି ନାହିଁ, ବରଂ ତାର ସହାୟତା କରନ୍ତି। ନରତନ ସମ ନାହିଁ କୌନି ଦେହି, ଜୀବ ଚରାଚର ଯାବତ ତେହି। ନରକ ସ୍ୱର୍ଗ ଅପବର୍ଗ ନିସେନି, ଜ୍ଞାନ ବିରାଗ ଭଗତି ଶୁଭ ଦେନି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମାନସ ଉତ୍ତର 121 ବିଭକ୍ତ 5। ତେବେ ମନୁଷ୍ୟ ନିଜେ ପ୍ରାପ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ଦୁର୍ଗତି ଅଭିମୁଖୀ ହେଉଛି। ମନୁଷ୍ୟ ଶରୀରର ମହତ୍ତ୍ୱ ହେଲା ସେ ଯାହା ଚାହିଁବ ପାଇପାରିବ। ମନୁଷ୍ୟକୁ ମିଳି ନପାରିବା ଭଳି କୌଣସି ଦୁର୍ଲଭ ପଦ ନାହିଁ, ଯେଉଁଥିରେ ଲାଭ ବା ସୁଖର କୌଣସି ସୀମା ନଥାଏ ଏବଂ ଲେଶମାତ୍ର ଦୁଃଖ ନଥାଏ। ସେହିପରି ପଦ ମନୁଷ୍ୟ ପାଇବାକୁ ସମର୍ଥ। ଗୀତା 6 ବିଭକ୍ତ 22। ମାତ୍ର ଭୋଗ ଓ ସଂଗ୍ରହରେ ଲିପ୍ତ ହୋଇ ମନୁଷ୍ୟ 84 ଲକ୍ଷ ଯୋନିକୁ ଓ ନରକକୁ ଚାଲିଯାଉଛି। ସେଥିପାଇଁ ଭଗବାନ ଦୁଃଖ ପ୍ରକାଶ କରି କହିଛନ୍ତି, ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମନି। 9 ବିଭକ୍ତ 3। ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାଂ ଗତିମ୍। 16 ବିଭକ୍ତ 20। ମନୁଷ୍ୟ ଅନ୍ତକାଳରେ ଯେପରି ଚିନ୍ତନ କରେ, ତଦନୁସାରେ ତାର ଗତି ହୁଏ। ଏ ବିଷୟରେ ଏକ ଶ୍ଲୋକ ଅଛି, ବାସନା ଯସ୍ୟ ଯତ୍ର ସ୍ୟାତ୍ ସ ତଂ ସ୍ୱପ୍ନେଷୁ ପଶ୍ୟତି, ସ୍ୱପ୍ନ ବନ୍ମରଣେ ଜ୍ଞେୟಂ ବାସନା ତୁ ଚପୁର୍ନୃଣାମ୍। ଅର୍ଥାତ୍ ଯେଉଁ ମନୁଷ୍ୟର ଯେଉଁଠି ବାସନା ଥାଏ, ସେ ସେହି ବାସନାର ଅନୁରୂପ ସ୍ୱପ୍ନ ଦେଖେ। ସ୍ୱପ୍ନ ସଦୃଶ ମରଣ ହୁଏ, ଅର୍ଥାତ୍ ଅନ୍ତକାଳରେ ବାସନାର ଅନୁରୂପ ଚିନ୍ତନ ହୁଏ ଏବଂ ସେହି ଚିନ୍ତନ ଅନୁସାରେ ହିଁ ମନୁଷ୍ୟର ଗତି ହୁଏ। ତାତ୍ପର୍ଯ୍ୟ ହେଲା, ମୃତ୍ୟୁ ସମୟରେ ଆମେ ଚିନ୍ତନ କରିବାରେ ସ୍ୱତନ୍ତ୍ର, କିନ୍ତୁ ଆମ ଅନ୍ତରରେ ଯେପରି ବାସନା ରହିଥିବ ସେହିପରି ଚିନ୍ତନ ସ୍ୱତଃ ହେବ ଏବଂ ଚିନ୍ତନ ଅନୁସାରେ ଗତି ହେବ। ଯେଉଁ ବସ୍ତୁକୁ ଆମେ ସତ୍ତା ଓ ମହତ୍ତ୍ୱ ଦେଉ, ତା ସହିତ ସମ୍ବନ୍ଧ କରି ସେଥିରୁ ସୁଖ ଆଶା କରୁ, ସେଥିରୁ ବାସନା ସୃଷ୍ଟି ହୁଏ। ସଂସାରରେ ସୁଖ ବୁଦ୍ଧି ନ ରହିଲେ ସଂସାରର ବାସନା ସୃଷ୍ଟି ହେବ ନାହିଁ। ବାସନା ସୃଷ୍ଟି ନହେଲେ ଅନ୍ତକାଳରେ ମଧ୍ୟ ଭଗବାନଙ୍କର ଚିନ୍ତନ ହେବ। କାରଣ ସିଦ୍ଧାନ୍ତ ଅନୁସାରେ ସବୁକିଛି ବାସୁଦେବ, ବାସୁଦେବ ସର୍ବମ୍ ତମ୍ ତମେବ ଇତି। ଯେପରି ଛୁଞ୍ଚି ପଛେ ପଛେ ସୂତା ଯାଏ, ସେହିପରି ମନୁଷ୍ୟ ବି ଅନ୍ତକାଳୀନ ଭାବ ଅନୁରୂପ ଗତିପ୍ରାପ୍ତ ହୁଏ। ଯଦି ଅନ୍ତକାଳର ସ୍ମରଣ ଅନୁଯାୟୀ ଗତି ହୁଏ, ତେବେ ଅନ୍ତକାଳରେ ଭଗବାନଙ୍କ ସ୍ମରଣ ହେବା ପାଇଁ ମନୁଷ୍ୟ କ'ଣ କରିବା ଉଚିତ? ଏହାର ଉପାୟ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି।
ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋ ବୁଦ୍ଧିର୍ ମାମେ ବୈଶ୍ୟ ସଂଶୟମ୍। ତେଣୁ ତୁମେ ସବୁ ସମୟରେ ମୋତେ ସ୍ମରଣ କର ଓ ଯୁଦ୍ଧ ବି କର। ତୁମେ ମୋଠାରେ ତୁମର ମନ ଓ ବୁଦ୍ଧି ଅର୍ପଣ କଲେ ନିଃସନ୍ଦେହରେ ମୋତେ ହିଁ ପ୍ରାପ୍ତ ହେବ।
ତସ୍ମାତ୍ ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟ ଚ। ଏଠାରେ ସର୍ବେଷୁ କାଳେଷୁ ପଦ ଦୁଇଟି କେବଳ ସ୍ମରଣ ସହିତ ସମ୍ବନ୍ଧିତ, ଯୁଦ୍ଧ ସହିତ ଏହାର ସମ୍ବନ୍ଧ ନାହିଁ। କାରଣ ଯୁଦ୍ଧ ସବୁବେଳେ ନିରନ୍ତର ହୋଇପାରେ ନାହିଁ। କୌଣସି କ୍ରିୟା ମଧ୍ୟ ନିରନ୍ତର ହୋଇପାରେ ନାହିଁ, ତାହା ବେଳେବେଳେ ହୋଇପାରେ। ପ୍ରତ୍ୟେକ କ୍ରିୟାର ଆରମ୍ଭ ଓ ଶେଷ ଅଛି, ଏହା ସମସ୍ତଙ୍କ ଅନୁଭବର କଥା। କିନ୍ତୁ ଭଗବତ ପ୍ରାପ୍ତିର ଉଦ୍ଦେଶ୍ୟ ରହିଲେ ସବୁବେଳେ ଭଗବାନଙ୍କର ସ୍ମରଣ ହେଉଥାଏ, କାରଣ ଉଦ୍ଦେଶ୍ୟ ଅନୁକ୍ଷଣ ଜାଗ୍ରତ ରହେ। ସବୁବେଳେ ସ୍ମରଣ କରିବାକୁ କହିବାର ତାତ୍ପର୍ଯ୍ୟ ହେଉଛି, ଏହା ଶୋଇବାର ସମୟ, ଏହା ଉଠିବାର ସମୟ, ଏହା ନିତ୍ୟକର୍ମର ସମୟ, ଏହା ଜୀବିକା ଅର୍ଜନ ପାଇଁ କାମଧନ୍ଦା କରିବାର ସମୟ, ଏହା ଭୋଜନର ସମୟ, ଏପରି ପ୍ରତ୍ୟେକ କାର୍ଯ୍ୟରେ ସମୟର ବିଭାଗ ଥାଏ। କିନ୍ତୁ ଭଗବାନଙ୍କ ସ୍ମରଣରେ ସମୟର ବିଭାଗ ରହିବା ଅନୁଚିତ। ଭଗବାନଙ୍କୁ ସବୁ ସମୟରେ ସ୍ମରଣ କରିବା ଉଚିତ। ଯୁଦ୍ଧ ଚ କହିବାର ତାତ୍ପର୍ଯ୍ୟ ହେଉଛି, ଏଠାରେ ଅର୍ଜୁନଙ୍କ ସମ୍ମୁଖରେ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ଉପସ୍ଥିତ। ଏହା ତାଙ୍କୁ ସ୍ୱତଃ ପ୍ରାପ୍ତ ହୋଇଛି। ଯଦୃଚ୍ଛୟା ଚୋପପନ୍ନମ, ଗୀତା 2 ବିଭକ୍ତ 32। ସେହିପରି ମନୁଷ୍ୟକୁ କର୍ତ୍ତବ୍ୟ ରୂପେ ଯାହା ମିଳୁଛି ତାହା ଭଗବାନଙ୍କ ସ୍ମରଣ ରଖି କରିବା ଉଚିତ। ମାତ୍ର ସେଥିରେ ଭଗବାନଙ୍କ ସ୍ମରଣ ମୁଖ୍ୟ ଓ କର୍ତ୍ତବ୍ୟ କର୍ମ ଗୌଣ। ଅନୁସ୍ମରର ଅର୍ଥ ସ୍ମରଣ ପରେ ସ୍ମରଣ ହେଉ, ଅର୍ଥାତ୍ ଅନବରତ ସ୍ମରଣ ହେଉଥାଉ। ଅନ୍ୟ ଅର୍ଥଟି ହେଉଛି ଭଗବାନ କୌଣସି ଜୀବକୁ ଭୁଲନ୍ତି ନାହିଁ। ସପ୍ତମ ଅଧ୍ୟାୟରେ ବେଦାହମ୍ 7 ବିଭକ୍ତ 26 ପଦରେ ସ୍ୱତଃ ଜାଣୁଥିବା କଥା କହିଛନ୍ତି। ବର୍ତ୍ତମାନରେ ସମସ୍ତଙ୍କୁ ଜାଣୁଥିବାରୁ ସେ ସବୁ ଜୀବଙ୍କୁ ସ୍ମରଣ କରିବା ସ୍ୱାଭାବିକ। କେବଳ ଜୀବ ଭଗବାନଙ୍କୁ ସ୍ମରଣ କଲେ ସଂସାରରୁ ପାର ହୋଇଯିବ। ଭଗବତ ସ୍ମୃତିର ଜାଗରଣ ପାଇଁ ଭଗବାନଙ୍କ ସଙ୍ଗେ ଆତ୍ମୀୟତା ହେବା ଉଚିତ। ଏହି ଆତ୍ମୀୟତା ଯେତିକି ଦୃଢ଼ ହେବ, ଭଗବାନଙ୍କ ସ୍ମୃତି ସେତିକି ବାରମ୍ବାର ଆସିବ। ମଜ୍ଜର୍ପିତ ମନୋବୁଦ୍ଧି, ମୋ ଠାରେ ମନ ଓ ବୁଦ୍ଧି ଅର୍ପଣ କରିବାର ସାଧାରଣ ଅର୍ଥ ହେଉଛି ମନରେ ଭଗବାନଙ୍କର ଚିନ୍ତନ ହେଉ ଓ ବୁଦ୍ଧିରେ ପରାତ୍ମ ପ୍ରାପ୍ତିର ନିର୍ଣ୍ଣୟ କରାଯାଉ। କିନ୍ତୁ ଏହାର ବାସ୍ତବିକ ଅର୍ଥ ମନ, ବୁଦ୍ଧି, ଇନ୍ଦ୍ରିୟ ଆଦିକୁ ଭଗବାନଙ୍କର ବୋଲି ମାନିବା, କେବେ ଭୁଲରେ ମଧ୍ୟ ସେଗୁଡ଼ିକୁ ନିଜର ନ ମାନିବା। କାରଣ ଯେତେ ବି ପ୍ରାକୃତ ପଦାର୍ଥ ଅଛି ସବୁ ଭଗବାନଙ୍କର। ସେହି ପ୍ରାକୃତ ପଦାର୍ଥଗୁଡ଼ିକୁ ନିଜର ମାନିବା ହିଁ ତ୍ରୁଟି। ସାଧକ ସେଗୁଡ଼ିକୁ ନିଜର ମାନୁଥିବା ପର୍ଯ୍ୟନ୍ତ ସେଗୁଡ଼ିକ ଶୁଦ୍ଧ ହୋଇପାରିବେ ନାହିଁ। କାରଣ ସେଗୁଡ଼ିକୁ ନିଜର ମାନିବା ହିଁ ପ୍ରଧାନ ଅଶୁଦ୍ଧି, ଏବଂ ଏହି ଅଶୁଦ୍ଧିରୁ ହିଁ ଅନେକ ଅଶୁଦ୍ଧି ଜାତ ହୁଏ। ବସ୍ତୁତଃ ମନୁଷ୍ୟର ସମ୍ବନ୍ଧ କେବଳ ପ୍ରଭୁଙ୍କ ସଙ୍ଗେ ହିଁ ଅଛି। ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ସହିତ ମନୁଷ୍ୟର ସମ୍ବନ୍ଧ କେବେ ନଥିଲା, ଏବେ ନାହିଁ ଓ ପରେ ବି ରହିବ ନାହିଁ। ମନୁଷ୍ୟ ସାକ୍ଷାତ ପରମାତ୍ମାଙ୍କର ସନାତନ ଅଂଶ। ପ୍ରକୃତି ସହିତ ତାର ସମ୍ବନ୍ଧ ସମ୍ଭବ ହେବ କିପରି? ଏଣୁ ସାଧକ ମନ ଓ ବୁଦ୍ଧିକୁ ଭଗବାନଙ୍କର ମନେକରି ଭଗବାନଙ୍କୁ ଅର୍ପଣ କରିଦେଲେ ତାକୁ ସ୍ୱାଭାବିକ ଭାବରେ ଭଗବତ ପ୍ରାପ୍ତି ହୋଇଯିବ। କାରଣ ପ୍ରକୃତିର କାର୍ଯ୍ୟରୂପକ ଶରୀର, ମନ, ବୁଦ୍ଧି ଆଦି ସହିତ ସମ୍ବନ୍ଧ ସ୍ଥାପନ କରିଥିବାରୁ ସେ ଭଗବାନଙ୍କଠାରୁ ବିମୁଖ ହୋଇଥିଲା। ସେହି ପ୍ରାକୃତ ପଦାର୍ଥଗୁଡ଼ିକର ପ୍ରକାରଭେଦ ବିଷୟରେ ତ ଦାର୍ଶନିକ ମତଭେଦ ଅଛି, କିନ୍ତୁ ସେଗୁଡ଼ିକ ଆମର ନୁହେଁ ଓ ଆମେ ସେଗୁଡ଼ିକରେ ନୋହୁଁ, ଏହି ବାସ୍ତବିକତାରେ କୌଣସି ମତଭେଦ ନାହିଁ। ଅର୍ଥାତ୍ ଏକଥାକୁ ସବୁ ଦାର୍ଶନିକ ମାନନ୍ତି। ଦାର୍ଶନିକମାନଙ୍କ ମଧ୍ୟରେ ଯେଉଁମାନେ ଈଶ୍ୱରବାଦୀ, ସେମାନେ ପ୍ରାକୃତ ପଦାର୍ଥଗୁଡ଼ିକୁ କେବଳ ଈଶ୍ୱରଙ୍କର ମାନନ୍ତି। ଅନ୍ୟ ଦାର୍ଶନିକମାନେ ସେହି ପଦାର୍ଥଗୁଡ଼ିକୁ ପ୍ରକୃତିର ମାନନ୍ତୁ ବା ପରମାତ୍ମାଙ୍କର ମାନନ୍ତୁ, କିନ୍ତୁ ଦାର୍ଶନିକ ଦୃଷ୍ଟିରୁ ସେମାନେ ସେଗୁଡ଼ିକୁ ନିଜର ମାନିପାରିବେ ନାହିଁ। ସୁତରାଂ ସାଧକମାନେ ସେହି ପଦାର୍ଥଗୁଡ଼ିକୁ ଈଶ୍ୱରଙ୍କର ମନେକରି ଈଶ୍ୱରଙ୍କୁ ଅର୍ପଣ କରିଦେଲେ ସେମାନଙ୍କର ହୃଦୟରେ ଆମେ ଭଗବାନଙ୍କର ଥିଲୁ ଓ ଭଗବାନଙ୍କର ହୋଇ ରହିବୁ, ଏପରି ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଜାଗ୍ରତ ହୋଇଯିବ। ମାମେବ ଏସ୍ୟସି ଅସଂଶୟମ୍, ମୋଠାରେ ମନ ଓ ବୁଦ୍ଧି ଅର୍ପଣ କରିଥିବାରୁ ତୁମେ ମୋତେ ଅବଶ୍ୟ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମୁଁ ତୁମକୁ ନିତ୍ୟପ୍ରାପ୍ତ ଅପ୍ରାପଣୀୟ ଶରୀର ଓ ସଂସାରକୁ ନିଜର ମାନି ନେବାରୁ ଏବଂ ଏହା ସଙ୍ଗେ ସମ୍ବନ୍ଧ ଯୋଡ଼ିବାରୁ ଯାହା ନିତ୍ୟପ୍ରାପ୍ତ ତାହା ଅପ୍ରାପ୍ତ ଭଳି ଅନୁଭବ ହୋଇଥାଏ। ନିତ୍ୟପ୍ରାପ୍ତ ତତ୍ତ୍ୱ କେବେ ବି ଅବିଦ୍ୟମାନ ନୁହେଁ କି ହୋଇପାରିବ ନାହିଁ। ଯଦି ତୁମେ ତୁମର ମନ ବୁଦ୍ଧିକୁ ଓ ସ୍ୱୟଂକୁ ମୋତେ ଅର୍ପଣ କରିଦେବ, ତେବେ ତୁମର ମୋ ସହିତ ରହିଥିବା ନିତ୍ୟ ସମ୍ବନ୍ଧ ଯେ ବ୍ୟକ୍ତ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ମରଣ ସମ୍ବନ୍ଧୀୟ ବିଶେଷ କଥନ ହେଲା। ସ୍ମରଣ ତିନି ପ୍ରକାର: ବୋଧଜନିତ, ସମ୍ବନ୍ଧଜନିତ ଓ କ୍ରିୟାଜନିତ। ବୋଧଜନିତ ସ୍ମରଣର କେବେ ଅଭାବ ହୁଏ ନାହିଁ। ସମ୍ବନ୍ଧଜନିତ ସ୍ମରଣ ସମ୍ବନ୍ଧକୁ ନ ଛାଡ଼ିବା ପର୍ଯ୍ୟନ୍ତ ରହିଥାଏ। କ୍ରିୟାଜନିତ ସ୍ମରଣ ଅନବରତ ରହେ ନାହିଁ। ଏହି ତିନି ପ୍ରକାର ସ୍ମରଣର ସବିସ୍ତୃତ ବ୍ୟାଖ୍ୟା ଏଠାରେ ଦିଆଗଲା। 1. ବୋଧଜନିତ ସ୍ମରଣ। ନିଜର ଅସ୍ତିତ୍ୱକୁ ମନେ ରଖିବାକୁ ପଡ଼େ ନାହିଁ, କିନ୍ତୁ ଶରୀର ସଙ୍ଗେ ଯେଉଁ ଐକ୍ୟ ମାନି ନିଆଯାଇଛି ତାହା ଭ୍ରମ। ତତ୍ତ୍ୱବୋଧ ହୋଇଗଲେ ସେହି ଭ୍ରମ ଦୂର ହୋଇଯାଏ ଏବଂ ନିଜ ଅସ୍ତିତ୍ୱ ସ୍ୱତଃ ସିଦ୍ଧ ରହେ। ଗୀତାରେ ଭଗବାନ କହିଛନ୍ତି, ତୁମେ, ମୁଁ ଓ ଏହି ରାଜାମାନେ ଯେ ପ୍ରଥମେ ନଥିଲେ ତାହା ନୁହେଁ ଏବଂ ଭବିଷ୍ୟତରେ ଯେ ରହିବେ ନାହିଁ ତାହା ମଧ୍ୟ ନୁହେଁ। ଗୀତା 2 ବିଭକ୍ତ 12। ଅର୍ଥାତ୍ ନିଶ୍ଚିତ ରୂପେ ସମସ୍ତେ ପୂର୍ବରୁ ଥିଲେ ଓ ପରେ ମଧ୍ୟ ରହିବେ। ଯେଉଁ ପ୍ରାଣୀ ସମୁଦାୟ ସ୍ୱର୍ଗ ଓ ମହାସ୍ୱର୍ଗରେ ଏବଂ ପ୍ରଳୟ ଓ ମହାପ୍ରଳୟରେ ଥିଲା, ସେହି ପ୍ରାଣୀ ସମୁଦାୟ ଉତ୍ପନ୍ନ ହୋଇ ହୋଇ ନଷ୍ଟ ହେଉଛି। 8 ବିଭକ୍ତ 19। ଏଥିମଧ୍ୟରୁ ଏହି ପ୍ରାଣୀ ସମୁଦାୟ ପରମାତ୍ମାଙ୍କର ଅଂଶ ଏବଂ ଉତ୍ପନ୍ନ ହୋଇ ହୋଇ ନଷ୍ଟ ହେଉଥିବା ପଦାର୍ଥ ହେଉଛି ଶରୀର। ନଷ୍ଟଶୀଳ ଭାଗକୁ ବିବେକପୂର୍ବକ ସର୍ବଥା ତ୍ୟାଗ କରିଦେଲେ ନିଜ ସତ୍ତାର ସ୍ପଷ୍ଟ ବୋଧ ହୋଇଯାଏ। ଏହି ବୋଧଜନିତ ସ୍ମରଣ କେବେ ନଷ୍ଟ ନ ହୋଇ ଅନବରତ ବିଦ୍ୟମାନ ରହେ, କାରଣ ଏହି ସ୍ମରଣ ନିଜ ନିତ୍ୟ ସ୍ୱରୂପର ହିଁ ସ୍ମରଣ। 2. ସମ୍ବନ୍ଧଜନିତ ସ୍ମରଣ। ଯାହାକୁ ଆମେ ନିଜେ ମାନିନେଉ ତାହା ସମ୍ବନ୍ଧଜନିତ ସ୍ମରଣ, ଯଥା ଶରୀର ଆମର, ସଂସାର ଆମର ଇତ୍ୟାଦି। ଏଗୁଡ଼ିକ ଆମର ନୁହନ୍ତି ବୋଲି ନ ମାନିବା ପର୍ଯ୍ୟନ୍ତ ଏହି ମାନି ନେଇଥିବା ସମ୍ବନ୍ଧ ଛିନ୍ନ ହୁଏ ନାହିଁ। କିନ୍ତୁ ଭଗବାନ ବସ୍ତୁତଃ ଆମର, ତାଙ୍କୁ ମାନିଲେ ବି ସେ ଆମର, ଆଉ ନ ମାନିଲେ ବି ସେ ଆମର। ଜାଣିଲେ ଆମର, ନ ଜାଣିଲେ ବି ଆମର, ଦେଖିଲେ ଆମର, ନ ଦେଖିଲେ ବି ଆମର। ଆମେ ସବୁ ତାଙ୍କର ଅଂଶ ଏବଂ ସେ ଆମର ଅଂଶୀ। ଆମେ ତାଙ୍କଠାରୁ ଅଲଗା ହୋଇପାରିବା ନାହିଁ କି ସେ ଆମଠାରୁ ଅଲଗା ହୋଇପାରିବେ ନାହିଁ। ଆମେ ଶରୀର ଓ ସଂସାର ସଙ୍ଗେ ନିଜର ସମ୍ବନ୍ଧ ମାନୁଥିବା ପର୍ଯ୍ୟନ୍ତ ଭଗବାନଙ୍କ ସଙ୍ଗେ ଥିବା ବାସ୍ତବିକ ସମ୍ବନ୍ଧ ସ୍ପଷ୍ଟ ହୁଏ ନାହିଁ। ଆମେ ଶାରୀରିକ ଓ ସାଂସାରିକ ସମ୍ବନ୍ଧର ଅତ୍ୟନ୍ତ ଅଭାବ ସ୍ୱୀକାର କଲେ ଭଗବାନଙ୍କ ନିତ୍ୟ ସମ୍ବନ୍ଧ ସ୍ୱତଃ ଜାଗ୍ରତ ହୋଇଯିବ। ତେଣିକି ଭଗବାନଙ୍କ ସ୍ମରଣ ଅନବରତ ହେବାକୁ ଲାଗିବ। 3. କ୍ରିୟାଜନିତ ସ୍ମରଣ। କ୍ରିୟାଜନିତ ସ୍ମରଣ ଅଭ୍ୟାସଗତ ଅଟେ। ଯେପରି ସ୍ତ୍ରୀ ଲୋକେ ମୁଣ୍ଡ ଉପରେ ପାଣି ମାଠିଆ ରଖି ଚାଲିଲା ବେଳେ ନିଜର ଦୁଇ ହାତ ଛାଡ଼ିଦେଇ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ ମଧ୍ୟ ମୁଣ୍ଡ ଉପରେ ଥିବା ମାଠିଆ ପ୍ରତି ସେମାନଙ୍କର ଅନବରତ ଧ୍ୟାନ ରହିଥାଏ ଏବଂ ଯେପରି ନାଟୁଆ କେଳା ଦଉଡ଼ି ଉପରେ ଚାଲିଲା ବେଳେ ଗୀତ ଗାଇ ଗାଇ ଓ କଥାବାର୍ତ୍ତା କରି କରି ଚାଲୁଥିଲେ ମଧ୍ୟ ଦଉଡ଼ି ଉପରେ ତାର ଅନବରତ ଧ୍ୟାନ ରହିଥାଏ ଏବଂ ଯେପରି ଡ୍ରାଇଭର ଗାଡ଼ି ଚଳାଇଲା ବେଳେ ଷ୍ଟିଅରିଂ ମୋଡ଼ିବା, ଗିଅର ପରିବର୍ତ୍ତନ କରିବା, ମାଲିକ ସହିତ କଥାବାର୍ତ୍ତା କରିବା ଇତ୍ୟାଦିରେ ବ୍ୟସ୍ତ ଥିଲେ ମଧ୍ୟ ତାର ରାସ୍ତା ପ୍ରତି ଅନବରତ ଧ୍ୟାନ ରହିଥାଏ, ସେହିପରି ସବୁ କ୍ରିୟା କଲାବେଳେ ଭଗବାନଙ୍କୁ ଅନୁକ୍ଷଣ ମନେ ରଖିବା ହିଁ ଅଭ୍ୟାସଜନିତ ସ୍ମରଣ। ଏହି ଅଭ୍ୟାସଜନିତ ସ୍ମରଣ ମଧ୍ୟ ତିନି ପ୍ରକାରର। କ, ସଂସାର କାର୍ଯ୍ୟ କରୁଥିବା ବେଳେ ଭଗବାନଙ୍କୁ ସ୍ମରଣ ରଖିବା। ଏଥିରେ ସାଂସାରିକ କାର୍ଯ୍ୟ ମୁଖ୍ୟ ଓ ଭଗବାନଙ୍କ ସ୍ମରଣ ଗୌଣ ହୋଇଥାଏ। ଏଣୁ ଏଥିରେ ଏହି ଭାବ ରହେ ଯେ ସଂସାର କାମ ଖରାପ ନ ହୋଇ ଠିକ୍ ଭାବେ ଚାଲୁ ଓ ତା ସଙ୍ଗେ ସଙ୍ଗେ ଭଗବାନଙ୍କ ସ୍ମରଣ ମଧ୍ୟ ହେଉଥାଉ। ଖ, ଭଗବାନଙ୍କୁ ସ୍ମରଣ ରଖି ସଂସାର କାର୍ଯ୍ୟ କରିବା। ଏଥିରେ ଭଗବାନଙ୍କ ସ୍ମରଣ ମୁଖ୍ୟ ଓ ସାଂସାରିକ କାର୍ଯ୍ୟ ଗୌଣ ହୋଇଥାଏ। ଏଥିରେ ଭଗବାନଙ୍କ ସ୍ମରଣରେ ଯେପରି ଭୁଲ ନ ହେବ ସେଥିପ୍ରତି ସାବଧାନତା ରହେ ଏବଂ ସଂସାର କାମରେ ଭୁଲ ହୋଇଗଲେ ବି ସେଥିପାଇଁ ଚିନ୍ତା ନଥାଏ। କାରଣ ସାଧକ ଅନ୍ତରରେ ଏହି ଚେତନା ରହେ ଯେ ସଂସାର କାମ ସୁଧୁରିଗଲେ ବି ଶେଷକୁ ରହିବ ନାହିଁ ଏବଂ ବିଗିଡ଼ିଗଲେ ବି ଶେଷକୁ ରହିବ ନାହିଁ। ଏଣୁ ଏଥିରେ ଭଗବାନଙ୍କ ସ୍ମରଣରେ ଭୁଲ ହୁଏ ନାହିଁ। ଗ, କାର୍ଯ୍ୟକୁ ଭଗବାନଙ୍କର ମନେ କରିବା। କାମଧନ୍ଦା କରୁଥିଲେ ବି ଏଥିରେ ଏକ ବିଲକ୍ଷଣ ଆନନ୍ଦ ଆସେ ଯେ ମୋର ମହାଭାଗ୍ୟ ଯେ ମୁଁ ଭଗବାନଙ୍କ କାମ କରୁଛି, ଭଗବାନଙ୍କର ସେବା କରୁଛି। ଏଣୁ ଏଥିରେ ବିଶେଷ ଭାବେ ଭଗବତ ସ୍ମୃତି ଜାଗ୍ରତ ରହେ। କୌଣସି ବ୍ୟକ୍ତି ନିଜ କନ୍ୟାର ବିବାହ କାର୍ଯ୍ୟ ବେଳେ କନ୍ୟା ପାଇଁ ନାନା ପ୍ରକାର ଜିନିଷ କିଣେ, ନାନା ପ୍ରକାର କାର୍ଯ୍ୟ କରେ ଓ ବହୁ ଲୋକଙ୍କୁ ନିମନ୍ତ୍ରଣ ଦିଏ। ମାତ୍ର ଅନେକ କାର୍ଯ୍ୟ କରିବା ସତ୍ତ୍ୱେ କନ୍ୟାର ବିବାହ କରିବାକୁ ହେବ ବୋଲି ତାର ନିରନ୍ତର ସ୍ମରଣ ଥାଏ। କନ୍ୟା ସହିତ ଭଗବାନଙ୍କ ଭଳି ପୂଜ୍ୟ ଭାଗବତ ସମ୍ବନ୍ଧ ନଥିଲେ ମଧ୍ୟ ତା ବିବାହ ପାଇଁ କାର୍ଯ୍ୟ କଲାବେଳେ ତାର ସ୍ମୃତି ନିରନ୍ତର ରହିଥାଏ। ପୁଣି ଭଗବାନଙ୍କ ପାଇଁ କାର୍ଯ୍ୟ କଲାବେଳେ ଭଗବାନଙ୍କ ପ୍ରତି ପୂଜ୍ୟ ଭାବ ସହିତ ଆତ୍ମୀୟତାର ମଧୁର ସ୍ମୃତି ଯେ ନିରନ୍ତର ବିଦ୍ୟମାନ ରହିବ, ଏହା କହିବା ଅତ୍ୟୁକ୍ତି ମାତ୍ର। ଭଗବତ ସମ୍ବନ୍ଧୀୟ କାର୍ଯ୍ୟ ଦୁଇ ପ୍ରକାର। ଏକ, ସ୍ୱରୂପତଃ ଭଗବାନଙ୍କ ନାମ ଜପ ଓ କୀର୍ତ୍ତନ କରିବା, ଭଗବାନଙ୍କ ଲୀଳା ଶ୍ରବଣ, ଚିନ୍ତନ, ପଠନ ପାଠନ କରିବା ପ୍ରଭୃତି ସ୍ୱରୂପତଃ ଭଗବତ ସମ୍ବନ୍ଧୀୟ କାର୍ଯ୍ୟର ଉଦାହରଣ। ଦୁଇ, ଭାବଗତ। ସଂସାର କାମ କଲାବେଳେ ଯଦି ଏପରି ଭାବନା ରହେ ଯେ ସଂସାର ଭଗବାନଙ୍କର ହୋଇଥିବାରୁ ସଂସାରର କାମ ମଧ୍ୟ ଭଗବାନଙ୍କର, ଏହାକୁ ଭଗବାନଙ୍କ ସମ୍ବନ୍ଧ ଯୋଗୁଁ କରିବାକୁ ହେବ, ଭଗବାନଙ୍କ ପ୍ରସନ୍ନତା ପାଇଁ କରିବାକୁ ହେବ, ଏହି କାମରୁ ଆମକୁ କିଛି ନେବାର ନାହିଁ। ଭଗବାନ ଆମକୁ ଯେଉଁ ବର୍ଣ୍ଣରେ ଜନ୍ମ ଦେଇଛନ୍ତି ଓ ଯେଉଁ ଆଶ୍ରମରେ ରଖିଛନ୍ତି, ସେଇଠି ଭଗବାନଙ୍କ ଆଜ୍ଞାନୁସାରେ ଯଥୋଚିତ କାର୍ଯ୍ୟ କରିବାକୁ ପଡ଼ିବ ଇତ୍ୟାଦି। ତାହେଲେ ସେହି କାର୍ଯ୍ୟଗୁଡ଼ିକ ସାଂସାରିକ ହୋଇଥିଲେ ମଧ୍ୟ ଭଗବାନଙ୍କର କାର୍ଯ୍ୟ ହୋଇଯିବ। ସପ୍ତମ ଅଧ୍ୟାୟ ଶେଷରେ ଭଗବାନ ସାତଟି କଥା କହିଥିଲେ। ସେହି ସାତଟି କଥାକୁ କେନ୍ଦ୍ର କରି ଅର୍ଜୁନ ଅଷ୍ଟମ ଅଧ୍ୟାୟ ଆରମ୍ଭରେ ସାତଟି ପ୍ରଶ୍ନ ପଚାରିଥିଲେ ଏବଂ ଏହି ପ୍ରକରଣ ମଧ୍ୟ ସାତଟି ଶ୍ଲୋକରେ ସମାପ୍ତ ହେଲା। ପରିଶିଷ୍ଟ ଭାବ ହେଲା, ଭଗବାନ ସପ୍ତମ ଅଧ୍ୟାୟର 30ତମ ଶ୍ଲୋକରେ ପ୍ରୟାଣ କାଳେ ଅପି ଚ ମାଂତେ ବିଦୁର୍ଯୁକ୍ତ ଚେତସଃ ଏହା କହିବାରୁ ଅର୍ଜୁନ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ପ୍ରଶ୍ନ କଲେ, ପ୍ରୟାଣ କାଳେ ଚ କଥମ ଜ୍ଞେୟୋସି ନିୟତାତ୍ମଭିଃ। ତାହାର ଉତ୍ତରରେ ଭଗବାନ କହିଲେ, ଯେଉଁ ମନୁଷ୍ୟ ଅନ୍ତକାଳରେ ମୋତେ ସ୍ମରଣ କରି ଶରୀର ଛାଡ଼େ, ସେ ମୋତେ ହିଁ ପ୍ରାପ୍ତ ହୁଏ। 8 ବିଭକ୍ତ 5। ଏହି ନିୟମ କେବଳ ମୋର ପ୍ରାପ୍ତି ବିଷୟରେ ନୁହେଁ। ମନୁଷ୍ୟ ଯାହାର ବି ସ୍ମରଣ କରି ଶରୀର ଛାଡ଼େ, ସେ ତାହାକୁ ପ୍ରାପ୍ତ ହୁଏ। ଏହା ସମସ୍ତଙ୍କ ପାଇଁ ସାଧାରଣ ନିୟମ। 8 ବିଭକ୍ତ 5ରୁ 6। ଯେକୌଣସି ସମୟରେ ବି ଅନ୍ତକାଳ ଆସିପାରେ। ଏପରି କୌଣସି ବର୍ଷ, ମାସ, ଦିନ, ଘଣ୍ଟା, ମିନିଟ୍ ବା କ୍ଷଣ ନାହିଁ ଯେତେବେଳେ ଅନ୍ତକାଳ ଆସି ନ ପାରିବ।
ସେଥିପାଇଁ ମନୁଷ୍ୟ ନିତ୍ୟ ନିରନ୍ତର ସବୁ ସମୟରେ ମୋତେ ସ୍ମରଣ କରିବା ଉଚିତ। ତସ୍ମାତ ସର୍ବେଷୁ କାଳେଷୁ ମାମ ଅନୁସ୍ମର। ଯେ ନିତ୍ୟ ନିରନ୍ତର ମୋତେ ସ୍ମରଣ କରେ, ତା ପାଇଁ ମୋର ପ୍ରାପ୍ତି ସୁଲଭ। 7 ବିଭକ୍ତ 14। କାରଣ ସେ ଯେଉଁ ସମୟରେ ଶରୀର ଛାଡ଼ିଲେ ବି ମୋର ସ୍ମରଣ କରୁ କରୁ ଶରୀର ଛାଡ଼ିବ ଏବଂ ମୋତେ ଅବଶ୍ୟ ପ୍ରାପ୍ତ ହେବ। ମଜ୍ଜର୍ପିତ ମନୋବୁଦ୍ଧି, ସବୁବେଳେ ଭଗବାନଙ୍କୁ ସ୍ମରଣ କଲେ ସାଧକର ମନ ଓ ବୁଦ୍ଧି ଭଗବାନଙ୍କ ନିକଟରେ ଅର୍ପିତ ହୋଇଯାଏ। ମନ ବୁଦ୍ଧି ନିଜର ନୁହେଁ ଓ ଏହା ସହିତ ନିଜର କୌଣସି ସମ୍ବନ୍ଧ ନାହିଁ। ଏପରି ଭାବି ମନୋବୁଦ୍ଧିରୁ ଆପଣାର ଭାବ ହଟାଇ ନେଲେ ମନୋବୁଦ୍ଧି ସ୍ୱତଃ ଭଗବାନଙ୍କ ନିକଟରେ ଅର୍ପିତ ହୋଇଯିବେ। କାରଣ ଏଗୁଡ଼ିକ ଭଗବାନଙ୍କର ଅପରା ପ୍ରକୃତି। ଯଦି ବା ପରା ଓ ଅପରା ଦୁଇଟି ଯାକ ପ୍ରକୃତି ଭଗବାନଙ୍କର, ତଥାପି ଅପରା ସହିତ ପରା ପ୍ରକୃତିର ସମ୍ବନ୍ଧ ନାହିଁ। କେବଳ ଭଗବାନଙ୍କ ସହିତ ତାହାର ସମ୍ବନ୍ଧ ଅଛି, କାରଣ ସେ ଭଗବାନଙ୍କର ଅଂଶ। ମମୈବାଂଶ ଜୀବ ଲୋକେ, 15 ବିଭକ୍ତ 7। ଏଣୁ ସାଧକ ଯେତେବେଳେ ଅପରା ସହିତ ନିଜର ସମ୍ବନ୍ଧ ସ୍ଥାପନ ନ କରି ତାକୁ ତାହାର ମାଲିକ ଭଗବାନଙ୍କ ନିକଟରେ ଅର୍ପଣ କରିଦିଏ, ଅର୍ଥାତ ଅପରାକୁ କଦାପି ନିଜର ଓ ନିଜ ପାଇଁ ମନେ କରେ ନାହିଁ, ସେତେବେଳେ ସେ ହିଁ ମଜ୍ଜର୍ପିତ ମନୋବୁଦ୍ଧି ହିଁ ହୋଇପାରିବ। ଏଠାରେ ଚିତ୍ତ ମନର ଅନ୍ତର୍ଗତ ଏବଂ ଅହଙ୍କାର ବୁଦ୍ଧିର ଅନ୍ତର୍ଗତ ବୋଲି ଜାଣିବା ଉଚିତ। ମନ ଓ ବୁଦ୍ଧି ଅର୍ପିତ ହୋଇଗଲେ ଭକ୍ତ ନିର୍ମମ ଓ ନିରହଙ୍କାର ହୋଇଯାଏ। ପ୍ରକୃତରେ ଭକ୍ତ ନିଜେ ଭଗବାନଙ୍କ ନିକଟରେ ଅର୍ପିତ ହୁଏ। ସ୍ୱୟଂ ଅର୍ପିତ ହୋଇଗଲେ ମନ ବୁଦ୍ଧି ଆଦି ସର୍ବସ୍ୱ ଆପେ ଆପେ ଅର୍ପିତ ହୋଇଯାଏ। ଭଗବାନଙ୍କ ନିକଟରେ ସର୍ବସ୍ୱ ଅର୍ପିତ ହୋଇଗଲେ ଆଉ ସର୍ବସ୍ୱ ରହେ ନାହିଁ, କେବଳ ଭଗବାନ ହିଁ ରହିଯାଆନ୍ତି। ବାସୁଦେବ ସର୍ବମ୍। ପୂର୍ବ ଶ୍ଲୋକରେ କୁହାଯାଇଥିବା ଅଭ୍ୟାସଜନିତ ସ୍ମୃତି ବିଷୟରେ ଏବେ ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି।
ଅଭ୍ୟାସ ଯୋଗୟୁକ୍ତେନ ଚେତସା ନାନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତୟନ୍। ହେ ପୃଥାନନ୍ଦନ, ଅଭ୍ୟାସ ଯୋଗଯୁକ୍ତ ଓ ଅନ୍ୟ ଚିନ୍ତନ ରହିତ ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷଙ୍କୁ ଚିନ୍ତନ କରି ଶରୀର ଛାଡୁଥିବା ମନୁଷ୍ୟ ତାଙ୍କୁ ପ୍ରାପ୍ତ ହୁଏ।
ସପ୍ତମ ଅଧ୍ୟାୟର 28ତମ ଶ୍ଲୋକରେ ସଗୁଣ ନିରାକାର ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା ହୋଇଥିଲା, ତାହା ଏଠାରେ ଅଷ୍ଟମ, ନବମ ଓ ଦଶମ ଶ୍ଲୋକରେ ବିସ୍ତୃତ ଭାବେ କୁହାଯାଇଛି। ଅଭ୍ୟାସ ଯୋଗଯୁକ୍ତେନ, ଏହି ପଦରେ ଅଭ୍ୟାସ ଓ ଯୋଗ ଏ ଦୁଇଟି ଶବ୍ଦ ବ୍ୟବହୃତ ହୋଇଛି। ସଂସାରରୁ ମନକୁ ନିବୃତ୍ତ କରି ପରମାତ୍ମାଙ୍କଠାରେ ବାରମ୍ବାର ମନୋନିବେଶ କରିବାର ନାମ ଅଭ୍ୟାସ ଏବଂ ସମତାର ନାମ ଯୋଗ। ସମତ୍ୱം ଯୋଗ ଉଚ୍ୟତେ, ଗୀତା 2 ବିଭକ୍ତ 48। ଅଭ୍ୟାସ କଲାବେଳେ ମନ ଲାଗିଲେ ମନ ପ୍ରସନ୍ନ ହୁଏ ଓ ନ ଲାଗିଲେ ମନ ବିଷଣ୍ଣ ହୁଏ। ଏହା କେବଳ ଅଭ୍ୟାସ, ଅଭ୍ୟାସ ଯୋଗ। ଏହା କେବଳ ଅଭ୍ୟାସ, ଅଭ୍ୟାସ ଯୋଗ ନୁହେଁ। ଚିତ୍ତ ପ୍ରସନ୍ନ ଓ ବିଷଣ୍ଣ ହେଲେ ମଧ୍ୟ ତାହାକୁ ମହତ୍ତ୍ୱ ନ ଦେଇ କେବଳ ନିଜର ଲକ୍ଷ୍ୟକୁ ହିଁ ମହତ୍ତ୍ୱ ଦେବା ଉଚିତ। ନିଜ ଲକ୍ଷ୍ୟରେ ଦୃଢ଼ ରହିବା ମଧ୍ୟ ଯୋଗ। ଚିତ୍ତ ଏହିଭଳି ଯୋଗଯୁକ୍ତ ହେବା ଉଚିତ। ଚେତସା ନାନ୍ୟଗାମିନା, ଚିତ୍ତ ଅନ୍ୟଗାମୀ ନ ହେଉ, ଅର୍ଥାତ ଏକମାତ୍ର ପରମାତ୍ମାଙ୍କ ଛଡ଼ା ଏହାର ଅନ୍ୟ କିଛି ଲକ୍ଷ୍ୟ ନ ହେଉ। ପରମଂ ପୁରୁଷଂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟନ୍। ଏହିଭଳି ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ସଗୁଣ ନିରାକାର ପରମାତ୍ମାଙ୍କୁ ଚିନ୍ତନ କରି ଶରୀର ଛାଡ଼ୁଥିବା ମନୁଷ୍ୟ ସେହି ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ପରିଶିଷ୍ଟ ଭାବ ହେଲା, ଅର୍ଜୁନ ପ୍ରଶ୍ନ କରିଥିଲେ, ପ୍ରୟାଣ କାଳେ ଚ କଥମ ଜ୍ଞେୟୋऽସି ନିୟତାତ୍ମଭିଃ, 8 ବିଭକ୍ତ 2। ତାହାର ଉତ୍ତର ଦେବାକୁ ଯାଇ ଏବେ ଅଷ୍ଟମ, ନବମ ଓ ଦଶମ ଶ୍ଲୋକରେ ଅନ୍ତକାଳରେ ସ୍ମରଣ କରୁଥିବା ମନୁଷ୍ୟମାନଙ୍କ ପ୍ରକାର ବିଷୟରେ ବର୍ଣ୍ଣନା କରୁଛନ୍ତି। ଏବେ ଭଗବାନ ଧ୍ୟାନ ପାଇଁ ଅତ୍ୟନ୍ତ ଉପଯୋଗୀ ସଗୁଣ ନିରାକାର ପରମାତ୍ମାଙ୍କ ସ୍ୱରୂପର ବର୍ଣ୍ଣନା କରୁଛନ୍ତି।
କବିଂ ପୁରାଣମନୁଶାସିତାର ମଣୋରଣୀୟାଂଶମନୁସ୍ମରେଦ୍ୟଃ ସର୍ବସ୍ୟ ଧାତାରମଚିନ୍ତ୍ୟରୂପ ମାଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍। ଯେଉଁ ମନୁଷ୍ୟ ସର୍ବଜ୍ଞ, ଅନାଦି, ସମସ୍ତଙ୍କର ଶାସନକର୍ତ୍ତା, ସୂକ୍ଷ୍ମାତିସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଜ୍ଞାନରୁ ଅତି ଊର୍ଦ୍ଧ୍ୱରେ ଓ ସୂର୍ଯ୍ୟଙ୍କ ଭଳି ପ୍ରକାଶ ସ୍ୱରୂପ ଅର୍ଥାତ୍ ଜ୍ଞାନ ସ୍ୱରୂପ ଅଚିନ୍ତ୍ୟ ରୂପର ଚିନ୍ତନ କରେ।
କବିମ୍, ସମସ୍ତ ପ୍ରାଣୀଙ୍କୁ ଓ ସେମାନଙ୍କର ସମସ୍ତ ଶୁଭାଶୁଭ କର୍ମକୁ ଜାଣୁଥିବାରୁ ସେହି ପରମାତ୍ମାଙ୍କର ନାମ କବି ଅର୍ଥାତ୍ ସର୍ବଜ୍ଞ। ପୁରାଣମ୍, ସେହି ପରମାତ୍ମା ସମସ୍ତଙ୍କର ଆଦି ହୋଇଥିବାରୁ ପୁରାଣ। ଅନୁଶାସିତରମ୍, ଅନୁଶାସିତାରମ୍ ହେବ। ଆଖି ଉପରେ ମନ ଶାସନ କରେ, ମନ ଉପରେ ବୁଦ୍ଧି ଓ ବୁଦ୍ଧି ଉପରେ ଅହಂ ଶାସନ କରେ। ସେହି ଅହಂ ଉପରେ ବି ଯେ ଶାସନ କରେ, ଯେ ସବୁର ଆଶ୍ରୟ, ପ୍ରକାଶକ ଓ ପ୍ରେରକ, ସେ ପରମାତ୍ମା ହିଁ ଅନୁଶାସିତା। ଏହାର ଦ୍ୱିତୀୟ ଭାବଟି ହେଉଛି, ଜୀବମାନଙ୍କର କର୍ମ କରିବାର ଯେପରି ସ୍ୱଭାବ ହୋଇଯାଇଛି, ତଦନୁସାରେ ହିଁ ପରମାତ୍ମା ବେଦ, ଶାସ୍ତ୍ର, ଗୁରୁ, ସନ୍ଥ ଆଦିଙ୍କ ଦ୍ୱାରା କର୍ତ୍ତବ୍ୟ କର୍ମ କରିବାକୁ ଆଜ୍ଞା ଦିଅନ୍ତି ଏବଂ ମନୁଷ୍ୟଙ୍କ ପୁରାତନ ପାପପୁଣ୍ୟ ରୂପକ କର୍ମାନୁସାରେ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ପ୍ରେରଣ କରି ସେହି ମନୁଷ୍ୟଙ୍କୁ ଶୁଦ୍ଧ ଓ ନିର୍ମଳ କରନ୍ତି। ଏହି ଉପାୟରେ ମନୁଷ୍ୟଙ୍କ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିଧାନ କରୁଥିବାରୁ ଏବଂ ମନୁଷ୍ୟଙ୍କର ପାପପୁଣ୍ୟ ରୂପକ ପୁରାତନ କର୍ମଗୁଡ଼ିକୁ ଫଳ ପ୍ରଦାନ କରି ବିନାଶ କରୁଥିବାରୁ ପରମାତ୍ମା ଅନୁଶାସିତା ଅଟନ୍ତି। ଅଣୁରଣୀୟାଂଶମ୍, ପରମାତ୍ମା ପରମାଣୁଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ। ଏହାର ତାତ୍ପର୍ଯ୍ୟ ହେଉଛି ପରମାତ୍ମା ମନୋବୁଦ୍ଧିର ବିଷୟ ନୁହନ୍ତି, ମନୋବୁଦ୍ଧି ଆଦି ତାଙ୍କୁ ଧରିପାରନ୍ତି ନାହିଁ। ମନୋବୁଦ୍ଧି ପ୍ରକୃତିର କାର୍ଯ୍ୟ ହୋଇ ସୁଦ୍ଧା ପ୍ରକୃତିକୁ ଧରିପାରନ୍ତି ନାହିଁ। ପୁଣି ପରମାତ୍ମା ତ ସେହି ପ୍ରକୃତିଠାରୁ ବି ଆହୁରି ଉର୍ଦ୍ଧ୍ୱରେ। ସେହି ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ, ଅର୍ଥାତ୍ ସେ ହିଁ ସୂକ୍ଷ୍ମତାର ଶେଷ ସୀମା। ସର୍ବସ୍ୟ ଧାତାରମ୍, ପରମାତ୍ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ଧାରଣକର୍ତ୍ତା ଓ ପୋଷଣକର୍ତ୍ତା। ସମସ୍ତଙ୍କୁ ପରମାତ୍ମାଙ୍କ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ମିଳେ। ଏଣୁ ସେହି ପରମାତ୍ମାଙ୍କୁ ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା କୁହାଯାଏ। ତମସଃ ପରସ୍ତାତ୍, ପରମାତ୍ମା ଅଜ୍ଞାନରୁ ଅତ୍ୟନ୍ତ ଉର୍ଦ୍ଧ୍ୱରେ। ସେ ଅଜ୍ଞାନରୁ ସର୍ବଥା ରହିତ। ତାଙ୍କଠାରେ ଲେଶମାତ୍ର ଅଜ୍ଞାନ ନାହିଁ, ବରଂ ସେ ଅଜ୍ଞାନର ମଧ୍ୟ ପ୍ରକାଶକ। ଆଦିତ୍ୟ ବର୍ଣ୍ଣମ୍, ସେହି ପରମାତ୍ମାଙ୍କ ବର୍ଣ୍ଣ ସୂର୍ଯ୍ୟଙ୍କ ସଦୃଶ, ଅର୍ଥାତ୍ ସେ ସୂର୍ଯ୍ୟତୁଲ୍ୟ ସମସ୍ତଙ୍କର ପ୍ରକାଶକ ଏବଂ ସେ ମନ ବୁଦ୍ଧି ଆଦିର ମଧ୍ୟ ପ୍ରକାଶକ। ତାଙ୍କରିଠାରୁ ସମସ୍ତଙ୍କୁ ପ୍ରକାଶ ମିଳେ। ଅଚିନ୍ତ୍ୟ ରୂପମ୍, ସେହି ପରମାତ୍ମାଙ୍କ ସ୍ୱରୂପ ଅଚିନ୍ତ୍ୟ, ଅର୍ଥାତ୍ ସେ ମନ ବୁଦ୍ଧି ଆଦିର ଚିନ୍ତନର ବିଷୟ ନୁହନ୍ତି। ଅନୁସ୍ମରେତ୍, ସର୍ବଜ୍ଞ, ଅନାଦି, ସମସ୍ତଙ୍କର ଶାସକ, ପରମାଣୁଠାରୁ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ଏବଂ ସମସ୍ତଙ୍କର ପ୍ରକାଶକ ସେହି ସଗୁଣ ନିରାକାର ପରମାତ୍ମାଙ୍କ ଚିନ୍ତନ ପାଇଁ ଏଠାରେ ଅନୁସ୍ମରତ ପଦ ବ୍ୟବହୃତ ହୋଇଛି। ଏଠାରେ ଅନୁସ୍ମରତ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତ୍ୟେକ ପ୍ରାଣୀ ସେହି ପରମାତ୍ମାଙ୍କ ଜ୍ଞାତସାରରେ ଅଛନ୍ତି। ତାଙ୍କ ଜ୍ଞାନର ବାହାରେ କିଛି ନାହିଁ, ଅର୍ଥାତ୍ ସେହି ପରମାତ୍ମା ସମସ୍ତଙ୍କୁ ସ୍ମରଣ କରନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ରଖି ମନୁଷ୍ୟ ପରମାତ୍ମାଙ୍କୁ ସ୍ମରଣ କରୁ। ଏଠାରେ ସନ୍ଦେହ ହୁଏ ଯେ ଅଚିନ୍ତ୍ୟ, ତାକୁ ସ୍ମରଣ କରିବା କିପରି? ଏହାର ସମାଧାନ ହେଉଛି ସେହି ପରମାତ୍ମ ତତ୍ତ୍ୱ ଚିନ୍ତନର ବିଷୟ ନୁହେଁ ବୋଲି ଦୃଢ଼ ଧାରଣା କରିବା ହିଁ ଅଚିନ୍ତ୍ୟ ପରମାତ୍ମାଙ୍କର ଚିନ୍ତନ। ପରିଶିଷ୍ଟ ଭାବ ହେଲା, ପରମାତ୍ମାଙ୍କୁ କବିମ୍ କହିବାର କାରଣ ହେଉଛି ତାଙ୍କ ଜ୍ଞାନ ପରିସରର ବାହାରେ କିଛି ନାହିଁ। ପୁରାଣମ୍ କହିବାର କାରଣ ହେଲା ସେ ଅନାଦି, କାଳାତୀତ, ଅର୍ଥାତ୍ ସେ କାଳର ମଧ୍ୟ ପ୍ରକାଶକ। ଅନୁଶାସିତାରମ୍ କହିବାର କାରଣ ହେଲା ସମସ୍ତେ ସ୍ୱାଭାବିକ ଭାବରେ ତାଙ୍କ ଶାସନର ଅଧୀନ। ସେ ଜୀବ ଓ ଜଗତର ଶାସକ। କ୍ଷରଂ ପ୍ରଧାନମ୍ ଅମୃତାକ୍ଷରಂ ହରଃ କ୍ଷରାତ୍ମାନାବିଶତେ ଦେବ ଏକଃ। ଶ୍ୱେତାଶ୍ୱତର ଉପନିଷଦ 1 ବିଭକ୍ତ 10। ପ୍ରକୃତି ବିନାଶଶୀଳ ଏବଂ ଏହାର ଉପଭୋଗକାରୀ ଜୀବାତ୍ମା ଅମୃତ ସ୍ୱରୂପ ଅବିନାଶୀ। ଏ ଦୁହିଁଙ୍କୁ ଅର୍ଥାତ୍ ବିନାଶଶୀଳକୁ ଓ ଅବିନାଶୀକୁ ଜଣେ ଈଶ୍ୱର ନିଜ ଶାସନାଧୀନ କରି ରଖନ୍ତି। ଧାତାରମ କହିବାର ତାତ୍ପର୍ଯ୍ୟ ହେଲା ପରମାତ୍ମା ସମସ୍ତଙ୍କର ପାଳନ ପୋଷଣକାରୀ। ଗୀତା 15 ବିଭକ୍ତ 17। ଆଦିତ୍ୟ ବର୍ଣ୍ଣମ କହିବାର ତାତ୍ପର୍ଯ୍ୟ ହେଲା ସୂର୍ଯ୍ୟଙ୍କଠାରେ ଯେପରି ସ୍ୱାଭାବିକ ଭାବେ ନିତ୍ୟ ପ୍ରକାଶ ଥାଏ, ସେହିପରି ପରମାତ୍ମାଙ୍କଠାରେ ନିତ୍ୟ ଜ୍ଞାନ ଓ ବୋଧ ରହିଥାଏ। ସେହି ପରମାତ୍ମା ଜ୍ଞାନ ସ୍ୱରୂପ ଓ ସମସ୍ତଙ୍କ ପ୍ରକାଶକ। ଗୀତା 13 ବିଭକ୍ତ 33। ତମସଃ ପରସ୍ତାତ୍ କହିବାର ତାତ୍ପର୍ଯ୍ୟ ହେଲା ସେହି ପରମାତ୍ମା ଅଜ୍ଞାନରୁ ବା ଅପରାଠାରୁ ଅତି ଉର୍ଦ୍ଧ୍ୱରେ। ଯସ୍ମାତ୍ କ୍ଷରମ୍ ଅତୀତୋ ଅହମ୍। ଗୀତା 15 ବିଭକ୍ତ 18। ଏବେ ଅନ୍ତକାଳୀନ ଚିନ୍ତନ ଅନୁଯାୟୀ ଗତି ବିଷୟରେ ବର୍ଣ୍ଣନା କରୁଛନ୍ତି।
ପ୍ରୟାଣକାଲେ ମନସାଚଲେନ ଭକ୍ତ୍ୟା ଯୁକ୍ତ ଯୋଗବଲେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସ ତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ସେହି ଭକ୍ତିଯୁକ୍ତ ମନୁଷ୍ୟ ଅନ୍ତକାଳରେ ଅଚଳ ମନ ଦ୍ୱାରା ଓ ଯୋଗ ବଳ ଦ୍ୱାରା ଭ୍ରୁକୁଟିର ମଧ୍ୟଭାଗରେ ପ୍ରାଣକୁ ଭଲ ଭାବେ ପ୍ରବିଷ୍ଟ କରି ଶରୀର ଛାଡ଼ିଲେ ସେହି ପରମ ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ ହୁଏ।
ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗବଳେନ ଚୈବ ଭ୍ରୁବୋର୍ମଧ୍ୟେ ପ୍ରାଣମାବେଶ୍ୟ ଭ୍ରୁବୋର୍ମଧ୍ୟେ ତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ଏଠାରେ ପ୍ରିୟତ୍ୱକୁ ଭକ୍ତି କୁହାଯାଇଛି। ସେହି ତତ୍ତ୍ୱ ପ୍ରତି ପ୍ରିୟତ୍ୱ ଅର୍ଥାତ୍ ଆକର୍ଷଣ ହେଲେ ମନ ଅଚଳ ହୋଇଯାଏ। ସେହି ଭକ୍ତି ଅର୍ଥାତ୍ ପ୍ରିୟତ୍ୱ ସ୍ୱୟଂ ଦ୍ୱାରା ହୁଏ, ମନବୁଦ୍ଧି ଦ୍ୱାରା ହୁଏ ନାହିଁ। କବି, ପୁରାଣ, ଅନୁଶାସିତା ଆଦି ବିଶେଷଣ ଦ୍ୱାରା ପୂର୍ବ ଶ୍ଲୋକରେ ସୂଚିତ କରାଯାଇଥିବା ସଗୁଣ ନିରାକାର ପରମାତ୍ମାଙ୍କଠାରେ ଭକ୍ତିଯୁକ୍ତ ମନୁଷ୍ୟର ମନ ଅନ୍ତକାଳରେ ସ୍ଥିର ହୋଇଯିବା ଅର୍ଥାତ୍ ସଗୁଣ ନିରାକାର ସ୍ୱରୂପରେ ଆଦରପୂର୍ବକ ଦୃଢ଼ ହୋଇଯିବା ହିଁ ମନ ଅଚଳ ହେବାର ତାତ୍ପର୍ଯ୍ୟ। ପୂର୍ବରୁ ଯୋଗୀ ପ୍ରାଣାୟାମ ଦ୍ୱାରା ପ୍ରାଣକୁ ରୁଦ୍ଧ କରିବାର ଯେଉଁ ଅଧିକାର ପାଇଥାଏ, ତାହାର ନାମ ଯୋଗବଳ। ସେହି ଯୋଗବଳ ଦ୍ୱାରା ଦୁଇ ଭ୍ରୁଲତାର ମଧ୍ୟଭାଗରେ ଥିବା ଦୁଇ ଦଳ ଚକ୍ରସ୍ଥିତ ସୁଷୁମ୍ନା ନାଡ଼ୀରେ ପ୍ରାଣକୁ ଭଲ ଭାବେ ପ୍ରବେଶ କରାଇ ସେହି ଯୋଗୀ ଶରୀର ଛାଡ଼ି ଦଶମ ଦ୍ୱାର ଦେଇ ଦିବ୍ୟ ପରମ ପୁରୁଷଙ୍କୁ ପ୍ରାପ୍ତ ହୁଏ। ତଂ ପରଂ ପୁରୁଷମୁପୈତି ଦିବ୍ୟମ୍। ଏହି ପଦମାନଙ୍କର ତାତ୍ପର୍ଯ୍ୟ ହେଉଛି, ପୂର୍ବ ଅର୍ଥାତ ନବମ ଶ୍ଲୋକରେ ଯେଉଁ ପରମାତ୍ମ ତତ୍ତ୍ୱର ବର୍ଣ୍ଣନା ହୋଇଛି, ସେହି ଦିବ୍ୟ ପରମ ସଗୁଣ ନିରାକାର ପରମାତ୍ମାଙ୍କୁ ସେ ପ୍ରାପ୍ତ ହୁଏ। ଅଷ୍ଟମ ଶ୍ଲୋକରେ କଥିତ ବିଷୟକୁ ନବମ ଏବଂ ଦଶମ ଶ୍ଲୋକରେ ବିସ୍ତାରପୂର୍ବକ କହି ଏହି ତିନି ଶ୍ଲୋକ ବିଶିଷ୍ଟ ପ୍ରକରଣର ଉପସଂହାର କରାଯାଇଛି। ଏହି ପ୍ରକରଣରେ ସଗୁଣ ନିରାକାର ପରମାତ୍ମାଙ୍କ ଉପାସନାର ବର୍ଣ୍ଣନା ଅଛି। ଏହି ଉପାସନାରେ ଅଭ୍ୟାସର ଆବଶ୍ୟକତା ରହିଛି। ପ୍ରାଣାୟାମ ପୂର୍ବକ ମନକୁ ସେହି ପରମାତ୍ମାଙ୍କଠାରେ ନିବିଷ୍ଟ କରିବାର ନାମ ଅଭ୍ୟାସ। ଏହି ଅଭ୍ୟାସ ଅଣିମା ମହିମା ଆଦି ସିଦ୍ଧି ପ୍ରାପ୍ତ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ଏହା କେବଳ ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ପାଇଁ ଉଦ୍ଦିଷ୍ଟ। ଅଭ୍ୟାସ କରି କରି ପ୍ରାଣ ଓ ମନ ଉପରେ ଏପରି ଅଧିକାର ଲାଭ କରିବା ଉଚିତ, ଯଦ୍ୱାରା ଇଚ୍ଛାନୁସାରେ ପ୍ରାଣକୁ ରୁଦ୍ଧ କରିହେବ ଏବଂ ମନକୁ ଯେଉଁଠି ଓ ଯେତେବେଳେ ଚାହିଁବ ସେଠାରେ ଓ ସେତେବେଳେ ଲଗାଯାଇପାରିବ। ଯେ ଏପରି ଅଧିକାର ପ୍ରାପ୍ତ କରେ, ସେ ହିଁ ଅନ୍ତକାଳରେ ପ୍ରାଣକୁ ସୁଷୁମ୍ନା ନାଡ଼ୀରେ ପ୍ରବେଶ କରାଇପାରେ। କାରଣ ଅଭ୍ୟାସ ବେଳେ ମଧ୍ୟ ମନକୁ ସଂସାରରୁ ନିବୃତ୍ତ କରି ପରମାତ୍ମାଙ୍କଠାରେ ନିବିଷ୍ଟ କରାଇବାରେ ଯଦି ସାଧକକୁ କଠିନତା ଓ ଅସାମର୍ଥ୍ୟ ଅନୁଭବ ହୁଏ, ତେବେ ଅନ୍ତକାଳ ଭଳି ବିଷମ ସମୟରେ ମନକୁ ନିବିଷ୍ଟ କରାଇବା ସାଧାରଣ ଲୋକ ପକ୍ଷେ ସମ୍ଭବ ହେବ କିପରି? ସୁତରାଂ ଯାହା ପାଖରେ ପ୍ରଥମରୁ ଯୋଗବଳ ଅଛି, ସେ ହିଁ ଅନ୍ତକାଳରେ ମନକୁ ପରମାତ୍ମାଙ୍କଠାରେ ନିବିଷ୍ଟ କରାଇପାରେ ଓ ପ୍ରାଣକୁ ସୁଷୁମ୍ନା ନାଡ଼ୀରେ ପ୍ରବେଶ କରାଇପାରେ। ସାଧକ ପ୍ରଥମରୁ ନିଶ୍ଚୟ ଅର୍ଥାତ୍ ନିର୍ଣ୍ଣୟ କରିନେଉ ଯେ ଅଜ୍ଞାନରୁ ଅତ୍ୟନ୍ତ ପର ଓ ସର୍ବାତୀତ ପରମାତ୍ମ ତତ୍ତ୍ୱ ହିଁ ସବୁରି ପ୍ରକାଶକ ସବୁରି ଆଧାର ଓ ସବୁରି ସତ୍ତା ସ୍ଫୂର୍ତ୍ତିଦାୟକ ନିର୍ବିକାର ତତ୍ତ୍ୱ। ସେହି ତତ୍ତ୍ୱ ପ୍ରତି ହିଁ ପ୍ରିୟତ୍ୱ ଓ ମନର ଆକର୍ଷଣ ହେବା ଉଚିତ। ତେବେ ଯାଇ ସେଥିରେ ସ୍ୱାଭାବିକ ଭାବେ ମନ ନିବିଷ୍ଟ ହେବ। ପରିଶିଷ୍ଟ ଭାବ ହେଲା, ଭକ୍ତ୍ୟା ଯୁକ୍ତହର ତାତ୍ପର୍ଯ୍ୟ ହେଲା, ସାଂସାରିକ ଆସକ୍ତି ନଷ୍ଟ ହୋଇଯାଇଥିବାରୁ ସେହି ସାଧକର ପରମାତ୍ମାଙ୍କ ପ୍ରତି ଆକର୍ଷଣ ହୁଏ, ଅନ୍ୟ ପ୍ରତି ଆକର୍ଷଣ ରହେ ନାହିଁ। ସଂସାରୀ ଲୋକେ ଅପରା ପ୍ରତି ଆକୃଷ୍ଟ ହୁଅନ୍ତି, କିନ୍ତୁ ଯେ ଅପରାକୁ ଛାଡ଼ି ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଏ ସେ ଭକ୍ତ ହୋଇଯାଏ। ସଂସାରୀ ମନୁଷ୍ୟ ଶରୀର ଓ ସଂସାରରେ ଆସକ୍ତ ହେବାରୁ ବିଭକ୍ତ ଅର୍ଥାତ୍ ଭଗବାନଙ୍କଠାରୁ ପୃଥକ ହୋଇଯାଏ, କିନ୍ତୁ ଭଗବାନଙ୍କଠାରେ ନିମଗ୍ନ ସାଧକ ବିଭକ୍ତ ହୁଏ ନାହିଁ। ସେ ଭକ୍ତ ଅର୍ଥାତ୍ ଭଗବାନଙ୍କ ସହିତ ଅଭିନ୍ନ ହୋଇଯାଏ। ପ୍ରାଣାୟାମ ପ୍ରଭୃତିର ବଳକୁ ଯୋଗବଳ କୁହାଯାଏ। ଏଠାରେ ଯୋଗବଳେନ କହିବାର ତାତ୍ପର୍ଯ୍ୟ ହେଲା, ପୂର୍ବକୃତ ଯୋଗାଭ୍ୟାସ କାରଣରୁ ଅନ୍ତକାଳର ଶକ୍ତିହୀନ ଅବସ୍ଥା ତା ପାଇଁ ବାଧକ ହୁଏ ନାହିଁ, ତାଠାରେ କୌଣସି ବିକାର ସୃଷ୍ଟି କରିପାରେ ନାହିଁ। ଏବେ ଭଗବାନ ପରବର୍ତ୍ତୀ ଶ୍ଲୋକରେ ନିର୍ଗୁଣ ନିରାକାର ପ୍ରାପ୍ତିର ଉପାୟ କହିବା ଆରମ୍ଭ କରୁଛନ୍ତି।
यदक्षरं वेदविदो वदन्ति विशन्ति यद् यतयो वीतरागाः यदिच्छन्तो ब्रह्मचर्यं चरन्ति तत्ते पदं संग्रहेण प्रवक्ष्ये। ବେଦବିତ୍ମାନେ ଯାହାକୁ ଅକ୍ଷର କହନ୍ତି, ବୀତରାଗ ଯତିମାନେ ଯାହାକୁ ପ୍ରାପ୍ତ କରନ୍ତି ଏବଂ ସାଧକମାନେ ଯାହାର ପ୍ରାପ୍ତି ଇଚ୍ଛା କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେହି ପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିବି।
ସପ୍ତମ ଅଧ୍ୟାୟର 29ତମ ଶ୍ଲୋକରେ ନିର୍ଗୁଣ ନିରାକାର ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା ହୋଇଥିଲା, ତାହା ଏଠାରେ ଏକବିଂଶ ସରି ତାହା ଏଠାରେ ବିସ୍ତାର ପୂର୍ବକ କୁହାଯାଇଛି। ଯଦକ୍ଷରଂ ବେଦବିଦୋ ବଦନ୍ତି, ବେଦଜ୍ଞ ପୁରୁଷମାନେ ଯାହାକୁ ଅକ୍ଷର ନିର୍ଗୁଣ ନିରାକାର କହନ୍ତି, ଯାହାର କେବେ ବିନାଶ ହୁଏ ନାହିଁ, ଯେ ସର୍ବଦା ଏକରୂପ ଓ ଏକପରି ରହେ ଏବଂ ଯାହାକୁ ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ ଅକ୍ଷରଂ ବ୍ରହ୍ମ ପରମಂ କୁହାଯାଇଛି, ସେହି ନିର୍ଗୁଣ ନିରାକାର ତତ୍ତ୍ୱକୁ ଏଠାରେ ଅକ୍ଷର ନାମରେ ଅଭିହିତ କରାଯାଇଛି। ବିଶନ୍ତି ଯଦ୍ ଯତୟୋ ବୀତରାଗାଃ, ଯାହାଙ୍କ ଅନ୍ତଃକରଣରୁ ଆସକ୍ତି ବା ରାଗର ମୂଳୋତ୍ପାଟନ ହୋଇଯାଇଛି, ଅର୍ଥାତ୍ ଯାହାଙ୍କ ଅନ୍ତଃକରଣ ଅତି ନିର୍ମଳ ଏବଂ ଯାହାଙ୍କ ହୃଦୟରେ ସର୍ବୋପରି ଅଦ୍ୱିତୀୟ ପରମତତ୍ତ୍ୱକୁ ପାଇବା ପାଇଁ ତୀବ୍ର ଲାଳସା ରହିଛି, ସେଭଳି ପ୍ରଯତ୍ନଶୀଳ ଯତି ମହାପୁରୁଷମାନେ ସେହି ତତ୍ତ୍ୱରେ ପ୍ରବେଶ କରନ୍ତି ବା ତାହାକୁ ପ୍ରାପ୍ତ କରନ୍ତି। ଯଦିଚ୍ଛନ୍ତୁ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ଏହାର ଅର୍ଥ କେବଳ ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରିବା ଯେଉଁମାନଙ୍କର ଉଦ୍ଦେଶ୍ୟ, ପରମାତ୍ମ ପ୍ରାପ୍ତି ବ୍ୟତୀତ ଯେଉଁମାନଙ୍କର ଆଉ କିଛି ଧ୍ୟେୟ ନାହିଁ ଏବଂ ଯେଉଁମାନେ ପରମାତ୍ମାଙ୍କୁ ପାଇବା ଉଦ୍ଦେଶ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଇନ୍ଦ୍ରିୟଗଣଙ୍କୁ ସଂଯମ କରନ୍ତି, ଅର୍ଥାତ୍ କୌଣସି ବିଷୟକୁ ଭୋଗବୁଦ୍ଧିରେ ସେବନ କରନ୍ତି ନାହିଁ। ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟେ, ଯାହା ସମସ୍ତ ସାଧନାର ଅନ୍ତିମ ଫଳ, ସେହି ପଦ ଅର୍ଥାତ୍ ତତ୍ତ୍ୱ ବିଷୟରେ ମୁଁ ତୁମକୁ ସଂକ୍ଷେପରେ ଓ ଭଲ ଭାବରେ କହିବି। ସଂକ୍ଷେପରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଶାସ୍ତ୍ରରେ ଯେଉଁ ତତ୍ତ୍ୱକୁ ସର୍ବୋପରି ବିଲକ୍ଷଣ କୁହାଯାଇଛି, ପ୍ରତ୍ୟେକ ବ୍ୟକ୍ତି ଯାହାକୁ ପ୍ରାପ୍ତ କରିପାରନ୍ତି ନାହିଁ ବୋଲି କହି ଶାସ୍ତ୍ରରେ ଯାହାର ମହିମା ଗାନ କରାଯାଇଛି, ସେହି ପଦ ବା ତତ୍ତ୍ୱ ଯେଉଁ ପ୍ରକାରେ ପ୍ରାପ୍ତ ହୁଏ ତାହା ମୁଁ ତୁମକୁ କହିବି। ଭଲ ଭାବେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ବ୍ରହ୍ମର ଉପାସକମାନେ ଯେଉଁ ପ୍ରକାରେ ସେହି ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି, ସେ କଥା ମୁଁ ଭଲ ଭାବେ କହିବି। ପରିଶିଷ୍ଟ ଭାବ ହେଲା, ଏହି ଶ୍ଲୋକରେ ଗୌଣ ରୂପେ ଚାରି ଆଶ୍ରମ କଥା କୁହାଯାଇଛି ବୋଲି ଗ୍ରହଣ କରିପାରିବା। ଯଥା ଯଦକ୍ଷରଂ ବେଦବିଦୋ ବଦନ୍ତିରେ ଗୃହସ୍ଥାଶ୍ରମକୁ ସୂଚିତ କରାଯାଇଛି, କାରଣ ବେଦାଧ୍ୟୟନ ବ୍ରାହ୍ମଣର ମୁଖ୍ୟ କାର୍ଯ୍ୟ। ବିଶନ୍ତି ଯଦ୍ ଯତୟୋ ବୀତରାଗାହାରେ ସନ୍ନ୍ୟାସ ଓ ବାନପ୍ରସ୍ଥ ଆଶ୍ରମକୁ ସୂଚିତ କରାଯାଇଛି। ଯଦିଚ୍ଛନ୍ତୁ ବ୍ରହ୍ମଚର୍ଯ୍ୟಂ ଚରନ୍ତିରେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ସୂଚିତ କରାଯାଇଛି। ସବୁ ବର୍ଣ୍ଣ ଓ ସବୁ ଆଶ୍ରମରେ ମୁକ୍ତି ଲାଭ ହୋଇପାରିବ।
ସେଥିପାଇଁ ଭଗବାନ ଚାରି ଆଶ୍ରମ ବିଷୟରେ ସ୍ପଷ୍ଟ ବର୍ଣ୍ଣନା କରିନାହାନ୍ତି। ବର୍ଣ୍ଣମାନଙ୍କର ସ୍ପଷ୍ଟ ବିବେଚନା ମଧ୍ୟ କେବଳ କର୍ତ୍ତବ୍ୟ ପାଳନ ଦୃଷ୍ଟିରୁ କରିଛନ୍ତି। ଅର୍ଜୁନ କ୍ଷତ୍ରିୟ ଥିଲେ ଏବଂ ସେ ନିଜର ଯୁଦ୍ଧରୂପକ କର୍ତ୍ତବ୍ୟକୁ ପରିତ୍ୟାଗ କରିବାକୁ ଚାହୁଁଥିଲେ। ସେଥିପାଇଁ ଭଗବାନ ତାଙ୍କୁ ତାଙ୍କ କର୍ତ୍ତବ୍ୟରେ ନିଯୁକ୍ତ କରାଇବା ପାଇଁ ବର୍ଣ୍ଣଧର୍ମର ବର୍ଣ୍ଣନା କରିଛନ୍ତି। ଯୁଦ୍ଧ କରିବା ବର୍ଣ୍ଣଧର୍ମ, ଆଶ୍ରମ ଧର୍ମ ନୁହେଁ। ଅନ୍ତକାଳରେ ସେହି ନିର୍ଗୁଣ ନିରାକାର ତତ୍ତ୍ୱକୁ ପାଇବାର ଫଳ ଓ ବିଧିର ବର୍ଣ୍ଣନା ପାଇଁ ପରବର୍ତ୍ତୀ ଦୁଇଟି ଶ୍ଲୋକ କହୁଛନ୍ତି।
ସର୍ବଦ୍ୱାରାଣି ସଂୟମ୍ୟ ମନଃହୃଦି ନିରୁଧ୍ୟ ଚ ର୍ମୂର୍ଧ୍ୟାଧ୍ୟାୟାତ୍ମନଃ ପ୍ରାଣମ୍ ଆସ୍ଥିତୋ ଯୋଗଧାରଣାମ୍। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ୟଃ ପ୍ରୟାତି ତ୍ୟଜନ୍ ଦେହଂ ସ ୟାତି ପରମାଂ ଗତିମ୍। ଇନ୍ଦ୍ରିୟମାନଙ୍କର ସମସ୍ତ ଦ୍ୱାରକୁ ରୁଦ୍ଧ କରି, ମନକୁ ହୃଦୟରେ ନିରୋଧ କରି ଏବଂ ନିଜ ପ୍ରାଣକୁ ମସ୍ତକରେ ସ୍ଥାପିତ କରି ଯୋଗ ଧାରଣାରେ ସମ୍ୟକ ରୂପେ ସ୍ଥିତ ଯେଉଁ ସାଧକ ଓଁ ନାମକ ଏକାକ୍ଷର ବ୍ରହ୍ମକୁ ମାନସିକ ଭାବେ ଉଚ୍ଚାରଣ କରି ଓ ମୋତେ ସ୍ମରଣ କରି ଶରୀର ଛାଡ଼ି ଚାଲିଯାଏ, ସେ ପରମଗତି ଲାଭ କରେ।
ସର୍ବଦ୍ୱାରାଣି ସଂଯମ୍ୟ, ଅନ୍ତକାଳରେ ସମସ୍ତ ଇନ୍ଦ୍ରିୟର ଦ୍ୱାରକୁ ସଂଯମ କର, ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏ ପାଞ୍ଚଟି ବିଷୟରୁ କର୍ଣ୍ଣ, ତ୍ୱକ୍, ଚକ୍ଷୁ, ଜିହ୍ୱା, ଜିହ୍ୱା ହେଇଗଲା, ଜିହ୍ୱା ହେବ, ସମ୍ପୂର୍ଣ୍ଣ ହରାଇ ନିଅ ଏବଂ କଥନ, ଗ୍ରହଣ, ଗମନ, ମୂତ୍ରତ୍ୟାଗ ଓ ମଳତ୍ୟାଗ ଏ ପାଞ୍ଚଟି କ୍ରିୟାରୁ ବାକ୍, ପାଣି, ପାଦ, ଉପସ୍ଥ ଓ ପାୟୁକୁ ଅର୍ଥାତ୍ ପଞ୍ଚ କର୍ମେନ୍ଦ୍ରିୟକୁ ସମ୍ପୂର୍ଣ୍ଣ ହଟାଇ ନିଅ। ଏହାଦ୍ୱାରା ଇନ୍ଦ୍ରିୟମାନେ ନିଜ ନିଜ ସ୍ଥାନରେ ରହିବେ। ମନୋହୃଦି ନିରୁଧ୍ୟଚ, ମନକୁ ହୃଦୟରେ ନିରୋଧ କର, ଅର୍ଥାତ୍ ମନକୁ ବିଷୟ ଆଡ଼କୁ ଯିବାକୁ ଦିଅ ନାହିଁ। ଏହାଦ୍ୱାରା ମନ ନିଜ ସ୍ଥାନରେ ଅର୍ଥାତ୍ ହୃଦୟରେ ରହିବ। ମୂର୍ଦ୍ଧ୍ନ୍ୟାଧାୟାତ୍ମନଃ ପ୍ରାଣମ୍, ପ୍ରାଣକୁ ମସ୍ତକରେ ଧାରଣ କର, ଅର୍ଥାତ୍ ପ୍ରାଣ ଉପରେ ନିଜର ଅଧିକାର ହାସଲ କରି ଦଶମ ଦ୍ୱାରରେ ଅର୍ଥାତ୍ ବ୍ରହ୍ମରନ୍ଧ୍ରରେ ପ୍ରାଣକୁ ରୁଦ୍ଧ କର। ଆସ୍ଥିତ ଯୋଗଧାରଣାମ୍, ଏହି ପ୍ରକାରେ ଯୋଗଧାରଣାରେ ସ୍ଥିତ ହୋଇଯାଅ। ଇନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ଚେଷ୍ଟା ନ କରିବା, ମନରେ ମଧ୍ୟ ସଂକଳ୍ପ ବିକଳ୍ପ ନ କରିବା ଏବଂ ପ୍ରାଣଗୁଡ଼ିକ ଉପରେ ପୂରା ଅଧିକାର ହାସଲ କରିବା ହିଁ ଯୋଗଧାରଣାରେ ସ୍ଥିତ ହେବାର ତାତ୍ପର୍ଯ୍ୟ। ଓମିତ୍ୟ ଏକାକ୍ଷରಂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍। ଏହାପରେ ଏକ ଅକ୍ଷର ବ୍ରହ୍ମ ଓମକାର ବା ପ୍ରଣବକୁ ମନେ ମନେ ଉଚ୍ଚାରଣ କର ଏବଂ ମୋତେ ଅର୍ଥାତ୍ ନିର୍ଗୁଣ ନିରାକାର ପରମ ଅକ୍ଷର ବ୍ରହ୍ମକୁ ଏହି ଅଧ୍ୟାୟର ତୃତୀୟ ଶ୍ଲୋକରେ ଯାହାର ବର୍ଣ୍ଣନା ହୋଇଛି ସ୍ମରଣ କର। ସମଗ୍ର ରୂପର ପ୍ରକରଣ ହୋଇଥିବାରୁ ଏଠାରେ ମାମ୍ ଶବ୍ଦରେ ନିର୍ଗୁଣ ନିରାକାରଙ୍କର ଚିନ୍ତନକୁ ଗ୍ରହଣ କରାଯାଇଛି। ସବୁ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଆଦିରେ ଏକ ସଚ୍ଚିଦାନନ୍ଦ ଘନ ପରମାତ୍ମା ହିଁ ସତ୍ତା ରୂପେ ପରିପୂର୍ଣ୍ଣ ବୋଲି ଧାରଣା କରିବା ହିଁ ମୋର ସ୍ମରଣ। ଯଃ ପ୍ରୟାତି ତ୍ୟଜନ୍ ଦେହಂ ସ ଜାତି ପରମାଙ୍ଗତିମ୍। ଉପର୍ଯ୍ୟୁକ୍ତ ପ୍ରକାରେ ନିର୍ଗୁଣ ନିରାକାରର ସ୍ମରଣ ପୂର୍ବକ ଯେ ଦେହତ୍ୟାଗ କରେ, ଅର୍ଥାତ୍ ଦଶମ ଦ୍ୱାର ବାଟେ ଯେ ପ୍ରାଣତ୍ୟାଗ କରେ, ସେ ପରମଗତି ଲାଭ କରେ, ଅର୍ଥାତ୍ ନିର୍ଗୁଣ ନିରାକାର ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ପରିଶିଷ୍ଟ ଭାବ ହେଲା, ଏହି ଶ୍ଲୋକ ଦୁଇଟିରେ ଯୋଗାଭ୍ୟାସୀ ଅଦ୍ୱୈତବାଦୀଙ୍କର ବର୍ଣ୍ଣନା ହୋଇଛି। ବ୍ୟାହରଣ ପଦରେ ମାନସିକ ଉଚ୍ଚାରଣ କଥା କୁହାଯାଇଛି ବୋଲି ବୁଝିବାକୁ ହେବ। କାରଣ ମନକୁ ହୃଦୟରେ ନିରୋଧ କଲେ ଓ ପ୍ରାଣମାନଙ୍କୁ ମସ୍ତକରେ ସ୍ଥାପନ କଲେ ବାଚିକ ଉଚ୍ଚାରଣ ସମ୍ଭବ ନୁହେଁ। ଯାହାର ଯୋଗବଳ ଅଛି ଓ ପ୍ରାଣ ଉପରେ ଅଧିକାର ଅଛି, ତାକୁ ତ ନିର୍ଗୁଣ ନିରାକାରର ପ୍ରାପ୍ତି ହୁଏ। କିନ୍ତୁ ଦୀର୍ଘକାଳୀନ ଅଭ୍ୟାସ ସାଧ୍ୟ ହୋଇଥିବାରୁ ଏହା ସମସ୍ତଙ୍କ ପକ୍ଷେ କଠିନ ହୁଏ। ଏଣୁ ଭଗବାନ ପରବର୍ତ୍ତୀ ଶ୍ଲୋକରେ ନିଜର ଅର୍ଥାତ୍ ସଗୁଣ ସାକାର ରୂପର ସହଜ ପ୍ରାପ୍ତି ବିଷୟରେ କହୁଛନ୍ତି।
ଅନନ୍ୟଚେତାଃ ସତତଂ ୟୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। ହେ ପୃଥାନନ୍ଦନ, ଯେଉଁ ଅନନ୍ୟ ଚିତ୍ତ ମନୁଷ୍ୟ ମୋତେ ନିତ୍ୟ ନିରନ୍ତର ସ୍ମରଣ କରେ, ସେହି ନିତ୍ୟଯୁକ୍ତ ଯୋଗୀ ପାଇଁ ମୁଁ ସୁଲଭ, ଅର୍ଥାତ୍ ସେ ମୋତେ ସହଜରେ ପ୍ରାପ୍ତ ହୁଏ।
ସପ୍ତମ ଅଧ୍ୟାୟର 30ତମ ଶ୍ଲୋକରେ ସଗୁଣ ସାକାର ପରମାତ୍ମାଙ୍କର ଯେଉଁ ବର୍ଣ୍ଣନା ହୋଇଥିଲା, ତାହା ଏଠାରେ ଚତୁର୍ଦ୍ଦଶ, ପଞ୍ଚଦଶ ଓ ଷୋଡ଼ଶ ଶ୍ଲୋକରେ ବିଶଦ ଭାବେ କୁହାଯାଇଛି। ଅନନ୍ୟଚେତାଃ, ଯାହାର ଚିତ୍ତ ଭଗବାନଙ୍କୁ ଛାଡ଼ି କୌଣସି ଭୋଗଭୂମିକୁ ବା କୌଣସି ଐଶ୍ୱର୍ଯ୍ୟ ଆଡ଼କୁ ଆଦୌ ଯାଏ ନାହିଁ, ଯାହାର ଅନ୍ତଃକରଣରେ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ଆଶ୍ରୟ ନଥାଏ, ମହତ୍ତ୍ୱ ନଥାଏ, ସେହି ମନୁଷ୍ୟ ଅନନ୍ୟ ଚିତ୍ତ। ଯେପରି ପତିବ୍ରତା ସ୍ତ୍ରୀ କେବଳ ପାତିବ୍ରତ୍ୟ ବ୍ରତ ଓ ନିୟମ ଧାରଣ କରେ, ପତି ବ୍ୟତୀତ ତା ମନରେ କଦାପି ଅନ୍ୟ କୌଣସି ପୁରୁଷର ଆସକ୍ତିପୂର୍ବକ ଚିନ୍ତନ ହୁଏ ନାହିଁ, ତଥା ଯେପରି ଶିଷ୍ୟ ଓ ସୁପୁତ୍ର ପିତୃମାତୃପରାୟଣ ରହେ, ଏମାନଙ୍କର ଅନ୍ୟ କେହି ଇଷ୍ଟ ନଥାନ୍ତି, ସେହିପରି ଭକ୍ତ କେବଳ ଭଗବତ ପରାୟଣ ରହେ। ଏଠାରେ ଅନନ୍ୟ ଚେତାହା ପଦ ସଗୁଣ ଉପାସକର ବାଚକ। ସଗୁଣ ଉପାସନାରେ ବିଷ୍ଣୁ, ରାମ, କୃଷ୍ଣ, ଶିବ, ଶକ୍ତି, ଗଣେଶ, ସୂର୍ଯ୍ୟ ଆଦି ଭଗବାନଙ୍କର ଯେଉଁ ସ୍ୱରୂପମାନ ଅଛି, ତନ୍ମଧ୍ୟରୁ ଯେ ଯେଉଁ ସ୍ୱରୂପର ଉପାସନା କରେ ସେ ସେହି ସ୍ୱରୂପକୁ ଚିନ୍ତନ କରୁ, ମାତ୍ର ଅନ୍ୟ ସ୍ୱରୂପକୁ ନିଜ ଇଷ୍ଟଠାରୁ ଅଲଗା ମନେ ନ କରୁ ଏବଂ ନିଜକୁ ନିଜ ଇଷ୍ଟଙ୍କ ଛଡ଼ା ଆଉ କାହାର ମନେ ନ କରୁ। ଏପରି କଲେ ତାହାର ମନ ଅନ୍ୟ ଆଡ଼କୁ ଯାଏ ନାହିଁ। ତାତ୍ପର୍ଯ୍ୟ ହେଲା, ମୁଁ କେବଳ ଭଗବାନଙ୍କର ଓ ଭଗବାନ ହିଁ ମୋର, ମୋର ଆଉ କେହି ନାହିଁ କି ମୁଁ ଆଉ କାହାର ନୁହେଁ। ଏହି ପ୍ରକାର ଭାବ ହେଲେ ମନୁଷ୍ୟ ଅନନ୍ୟ ଚେତାହା ହୋଇଯାଏ। ସତତଂ ଯୋ ମାଂ ସ୍ମରତି ନିତ୍ୟସଃ। ସତତମର ଅର୍ଥ ନିରନ୍ତର, ଅର୍ଥାତ୍ ନିଦ ଭାଙ୍ଗିବା ଠାରୁ ଆରମ୍ଭ କରି ଗାଢ଼ ନିଦ ହେବା ପର୍ଯ୍ୟନ୍ତ ଯେ ମୋତେ ସ୍ମରଣ କରୁଥାଏ। ନିତ୍ୟସହର ଅର୍ଥ ସର୍ବଦା, ଅର୍ଥାତ୍ ଏ କଥାକୁ ବୁଝିବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେ ମୋତେ ସ୍ମରଣ କରୁଥାଏ। ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଏହିଭଳି ନିତ୍ୟଯୁକ୍ତ ଯୋଗୀ ପାଇଁ ମୁଁ ସୁଲଭ। ଏଠି ନିତ୍ୟଯୁକ୍ତ ପଦ ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନରତ ବ୍ୟକ୍ତିର ବାଚକ ନୁହେଁ, ବରଂ ଶ୍ରଦ୍ଧା ଓ ପ୍ରେମପୂର୍ବକ ନିଷ୍କାମ ଭାବରେ ସ୍ୱୟଂ ନିଜେ ଭଗବାନଙ୍କଠାରେ ଯୁକ୍ତ ହୋଇଯାଇଥିବା ବ୍ୟକ୍ତିର ବାଚକ। ଯେପରି କୌଣସି ବ୍ରାହ୍ମଣ ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ ବା ମୁଁ ବୈଶ୍ୟ ନୁହେଁ ଏହା ଭାବି ନିଜ ବ୍ରାହ୍ମଣତ୍ୱରେ ସ୍ଥିତ ରହେ, ସେ ନିଜ ବ୍ରାହ୍ମଣତ୍ୱକୁ ସ୍ମରଣ କରୁ ବା ନ କରୁ ତାର ବ୍ରାହ୍ମଣତ୍ୱରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେହିପରି ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ନିତ୍ୟ ସମ୍ବନ୍ଧରେ ଦୃଢ଼ ରହୁଥିବା ମନୁଷ୍ୟ ହିଁ ନିତ୍ୟଯୁକ୍ତ। ଏପରି ଯୋଗୀକୁ ଭଗବାନ ସହଜରେ ମିଳିଯାଆନ୍ତି। ଭଗବାନଙ୍କ ବ୍ୟତୀତ ଶରୀର, ଇନ୍ଦ୍ରିୟ, ପ୍ରାଣ, ମନ ଓ ବୁଦ୍ଧି ନିଜର ନୁହନ୍ତି, କେବଳ ଭଗବାନ ହିଁ ନିଜର। ଏକଥାକୁ ଦୃଢ଼ ଭାବେ ମାନିନେଲେ ଭଗବାନ ସୁଲଭ ହୋଇଯାଆନ୍ତି। ମାତ୍ର ଶରୀର ଆଦିକୁ ନିଜର ମାନୁଥିଲେ ଭଗବାନ ସୁଲଭ ହୁଅନ୍ତି ନାହିଁ। ଭଗବାନଙ୍କ ଠାରୁ ନିଜର ଭିନ୍ନତା ତଥା ସଂସାର ସଙ୍ଗେ ନିଜର ଏକତା କେବେ ହୋଇନଥିଲା, କେବେ ହେବ ନାହିଁ କି କେବେ ହୋଇପାରିବ ନାହିଁ। ଏହି ରୂପେ ମନୁଷ୍ୟର ଭଗବାନଙ୍କ ସଙ୍ଗେ ସ୍ୱତଃ ସ୍ୱାଭାବିକ ଅଭିନ୍ନତା ଓ ସଂସାର ସଙ୍ଗେ ସ୍ୱତଃ ସ୍ୱାଭାବିକ ଭିନ୍ନତା ଅଛି। କିନ୍ତୁ ଭୁଲବଶତଃ ମନୁଷ୍ୟ ନିଜକୁ ଭଗବାନଙ୍କ ଠାରୁ ଅଲଗା ଓ ଭଗବାନଙ୍କୁ ନିଜଠାରୁ ଅଲଗା ବୋଲି ମାନିନିଏ ଏବଂ ନିଜକୁ ଶରୀର ଓ ଶରୀରକୁ ନିଜର ମନେକରେ। ଏହି ବିପରୀତ ଧାରଣା ଯୋଗୁଁ ହିଁ ମନୁଷ୍ୟ ଜନ୍ମ ମରଣ ଚକ୍ରରେ ବାନ୍ଧି ହୋଇଛି। ଏହି ବିପରୀତ ଧାରଣା ସର୍ବଥା ଦୂର ହୋଇଗଲେ ଭଗବାନ ସ୍ୱତଃ ସୁଲଭ ହୋଇଯାଆନ୍ତି। ଅଷ୍ଟମରୁ ତ୍ରୟୋଦଶ ଶ୍ଲୋକ ପର୍ଯ୍ୟନ୍ତ ସଗୁଣ ନିରାକାର ଓ ନିର୍ଗୁଣ ନିରାକାରଙ୍କ ସ୍ମରଣ ବିଷୟରେ ବର୍ଣ୍ଣନା କରାଗଲା। ଏହି ଦୁଇଟି ସ୍ମରଣରେ ପ୍ରାଣାୟାମର ପ୍ରାଧାନ୍ୟ ରହିଛି, ଯାହାକି ସିଦ୍ଧି କରିବା କଠିନ। ପ୍ରାଣ ଉପରେ ଏପରି ଅଧିକାର ରହିବା ଉଚିତ ଯଦ୍ୱାରା ଅନ୍ତକାଳ ପରି ବିଷମ ଅବସ୍ଥାରେ ମଧ୍ୟ ପ୍ରାଣକୁ ଭ୍ରୁଲତା ମଧ୍ୟରେ ସ୍ଥାପନ କରିହେବ ଅଥବା ମୂର୍ଦ୍ଧାରେ ଅର୍ଥାତ ଦଶମ ଦ୍ୱାରରେ ସ୍ଥାପନ କରିହେବ। କିନ୍ତୁ ଭଗବାନଙ୍କ ସ୍ମରଣରେ ଏପରି କଠିନତା ନାହିଁ, କାରଣ ଏଠି ପ୍ରାଣବାୟୁ କଥା ଖିଆଲ ବି ନଥାଏ। ଏଠାରେ ତ ଭଗବାନଙ୍କ ସଙ୍ଗେ ସାଧକର ଅନାଦିକାଳରୁ ସ୍ୱତଃସିଦ୍ଧ ଆତ୍ମୀୟ ସମ୍ବନ୍ଧ ଥାଏ। ଏହି ସମ୍ବନ୍ଧରେ ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ଆଦିଙ୍କର ବି ଆବଶ୍ୟକତା ନାହିଁ। ତେଣୁ ଅନ୍ତକାଳରେ ପ୍ରାଣ ଆଦିଙ୍କୁ ସ୍ଥାପନ କରିବାର ଆବଶ୍ୟକତା ନାହିଁ। ଯେପରି କୌଣସି ବସ୍ତୁର ବୀମା କରିଦେବା ପରେ ବସ୍ତୁ ଖରାପ ହୋଇଯିବାର ଓ ଭାଙ୍ଗିରୁଜି ଯିବାର ଚିନ୍ତା ନଥାଏ, ସେହିପରି ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ସହିତ ନିଜକୁ ଭଗବାନଙ୍କୁ ସମର୍ପିତ କରିଦେବା ପରେ ସାଧକକୁ ନିଜ ଗତି ବିଷୟରେ କେବେ ଟିକିଏ ବି ଚିନ୍ତା କରିବା ପାଇଁ ପଡ଼େ ନାହିଁ। କାରଣ ଏହି ସାଧନା କ୍ରିୟାଜନିତ ବା ଅଭ୍ୟାସଜନିତ ନୁହେଁ। ଏଥିରେ ବାସ୍ତବିକ ସମ୍ବନ୍ଧର ଜାଗରଣ ହୁଏ। ତେଣୁ ଏଥିରେ କଠିନତାର ଚିହ୍ନବର୍ଣ୍ଣ ନାହିଁ। ଏହି କାରଣରୁ ଭଗବାନ ନିଜକୁ ସୁଲଭ କହିଛନ୍ତି। ପରିଶିଷ୍ଟ ଭାବ ହେଲା, ଅନନ୍ୟ ଚେତାହା ଭକ୍ତଙ୍କ ଦୃଷ୍ଟିରେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟର ସତ୍ତା ନଥିବାରୁ ତାଙ୍କର ମନ ଅନ୍ୟ ଆଡ଼କୁ କିପରି ଯିବ, କାହିଁକି ଯିବ ଓ କେଉଁଠିକି ଯିବ? ତେଣୁ ସେ ଆପେ ଆପେ ଅନନ୍ୟ ଚିତ୍ତ ହୋଇଯାଆନ୍ତି। ସତତଂ ଯୋ ମାଂ ସ୍ମରତି ନିତ୍ୟସଃ। କରିବା ଓ ହେବା ମଧ୍ୟରେ ପ୍ରଭେଦ ଅଛି। ଯାହା କରାଯାଏ ତାହା ହେଉଛି କ୍ରିୟା ଏବଂ ଯାହା ଆପେ ଆପେ ହୁଏ ତାହା ହେଉଛି ସ୍ମରଣ। ଉଦାହରଣାର୍ଥ, ଗୀତାର ଶେଷରେ ଅର୍ଜୁନ କହିଲେ ସ୍ମୃତିର୍ଲବ୍ଧା 18 ବିଭକ୍ତ 73। ବାସ୍ତବରେ ଏହି ସ୍ମୃତି କ୍ରିୟା ନୁହେଁ, ଏହା ଭଗବାନଙ୍କ ସହିତ ଥିବା ନିତ୍ୟ ସମ୍ବନ୍ଧର ସ୍ୱତଃ ସ୍ଫୁରିତ ସ୍ମୃତି। ଭଗବାନଙ୍କ ସହିତ ଆତ୍ମୀୟତା ହିଁ ତାଙ୍କ ସ୍ମରଣ ହେବାର ମୁଖ୍ୟ କାରଣ। ଭଗବାନ ମୋର ଓ ସେ ମୋ ପାଇଁ ଅତି ନିଜର, ଏପରି ଭଗବାନଙ୍କ ସହିତ ଆତ୍ମୀୟତା ହୋଇଗଲେ ତାଙ୍କ ପ୍ରତି ସ୍ୱତଃ ପ୍ରେମ ହୁଏ ଏବଂ ଯାହାଙ୍କ ପ୍ରତି ପ୍ରେମ ହୁଏ ତାଙ୍କର ସ୍ମରଣ ସ୍ୱତଃ ନିରନ୍ତର ହେବାକୁ ଲାଗେ। ତେଣୁ ଭଗବାନ ସପ୍ତମ ଅଧ୍ୟାୟ ଆରମ୍ଭରେ ମଜ୍ଜାସକ୍ତ ମନାହା ଏହି ପଦରେ ତାଙ୍କ ପ୍ରତି ଆସକ୍ତି ବା ପ୍ରେମ ହେବା କଥା କହିଛନ୍ତି। ତାତ୍ପର୍ଯ୍ୟ ହେଲା, କେବଳ ଭଗବାନଙ୍କୁ ନିଜର ଓ ନିଜ ପାଇଁ ମାନିନେଲେ ସାଧକର ଭଗବାନଙ୍କଠାରେ ପ୍ରେମ ହୋଇଥାଏ ଏବଂ ପ୍ରେମ ହେଲେ ତାଙ୍କର ସ୍ମରଣ ସ୍ୱତଃ ହୁଏ। ନିତ୍ୟଯୁକ୍ତସ୍ୟ, ଭଗବାନଙ୍କ ସହିତ ନିତ୍ୟ ନିରନ୍ତର ସଂଯୁକ୍ତ ରହୁଥିବାରୁ ଭକ୍ତଙ୍କୁ ନିତ୍ୟଯୁକ୍ତ କୁହାଯାଇଛି। ସପ୍ତମ ଅଧ୍ୟାୟର ସପ୍ତଦଶ ଶ୍ଲୋକରେ ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ପଦରେ ମଧ୍ୟ ଏହି କଥା କୁହାଯାଇଛି। ନିତ୍ୟଯୁକ୍ତସ୍ୟ ପଦରେ ଶ୍ଲୋକର ପୂର୍ବାର୍ଦ୍ଧରେ କଥିତ ସମସ୍ତ ବିଷୟ ଅନ୍ତର୍ଭୁକ୍ତ ହୋଇଯାଉଛି। ତସ୍ୟାହଂ ସୁଲଭ ପାର୍ଥ, ଭଗବାନ ମହାତ୍ମାଙ୍କୁ ଦୁର୍ଲଭ କହିଛନ୍ତି, ସ ମହାତ୍ମା ଦୁର୍ଲଭ, ଗୀତା 7 ବିଭକ୍ତ 19। କିନ୍ତୁ ଏଠାରେ ନିଜକୁ ଦୁର୍ଲଭ କହିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସଂସାରରେ ଭଗବାନ ଦୁର୍ଲଭ ନୁହନ୍ତି, ବରଂ ଭଗବତ ତତ୍ତ୍ୱକୁ ଜାଣି ଭଗବାନଙ୍କର ଶରଣ ନେଉଥିବା ଭକ୍ତ ଦୁର୍ଲଭ। ଭକ୍ତମାନଙ୍କୁ ଖୋଜିଲେ ସେ ସବୁଆଡ଼େ ମିଳିଯିବେ, କିନ୍ତୁ ଭକ୍ତମାନଙ୍କର ପ୍ରିୟ ଭକ୍ତ କ୍ୱଚିତ କେଉଁଠି ସ୍ଥାନେ ସ୍ଥାନେ ମିଳିବେ। ହରି ଦୁର୍ଲଭ ନାହିଁ ଜଗତ ମେ, ହରିଜନ ଦୁର୍ଲଭ ହୋୟ। ହରି ହେରାଏ ସବ ଜଗ ମିଲଇ, ହରିଜନ କହିଁ ଏକ ହୋୟ। ଭଗବାନ ଅନୁଗ୍ରହ ପୂର୍ବକ ଯେଉଁ ମନୁଷ୍ୟ ଶରୀର ଦେଇଛନ୍ତି, ତାହାଦ୍ୱାରା ଜୀବ ଅନେକ ଯୋନିକୁ ଓ ନରକକୁ ମଧ୍ୟ ଯାଇପାରେ। କିନ୍ତୁ ଭକ୍ତ ଅନୁଗ୍ରହ କରି ଭଗବାନଙ୍କ ସହିତ ସାକ୍ଷାତ କରାଇ ଦିଅନ୍ତି। ହରି ସେ ତୁ ଜାନି ହେତ କର, କର ହରି ଜନ ସେ ହେତ, ହରି ରିଝାଇ ଜଗ ଦେତ ହେ, ହରିଜନ ହରି ହି ଦେତ। ବାସ୍ତବରେ ଯାହା ନିତ୍ୟପ୍ରାପ୍ତ ତାହା ପାଇଁ ସୁଲଭତା ବା ଦୁର୍ଲଭତା କହିବା ଅପ୍ରାସଙ୍ଗିକ, କିନ୍ତୁ ଲୋକେ ତାହାକୁ ଦୁର୍ଲଭ ମନେ କରିଛନ୍ତି। ଏହି ଧାରଣା ଦୂର କରିବା ପାଇଁ ଭଗବାନ ନିଜକୁ ସୁଲଭ କହିଛନ୍ତି। ଯେଉଁ ଅସତ୍ର ଅର୍ଥାତ ଶରୀର ଓ ସଂସାରର ସ୍ୱତନ୍ତ୍ର ସତ୍ତା ନାହିଁ, ତାହାକୁ ସତ୍ତା ଓ ମହତ୍ତ୍ୱ ଦେବାରୁ ଓ ତା ସହିତ ସମ୍ବନ୍ଧ କରିବାରୁ ହିଁ ନିତ୍ୟପ୍ରାପ୍ତ ପରମାତ୍ମା ଦୁର୍ଲଭ ହେଉଛନ୍ତି। ଅସତ୍କୁ ସତ୍ତା ଓ ମହତ୍ତ୍ୱ ନଦେଲେ ପରମାତ୍ମା ପ୍ରାପ୍ତି ସ୍ୱତଃ ସିଦ୍ଧ। ଅସତ୍ର ସତ୍ତା ଅଛି ଏବଂ ତାହା ଆମର ଓ ଆମ ପାଇଁ, ଏପରି ମାନିବା ହିଁ ଅସତ୍କୁ ସତ୍ତା ଓ ମହତ୍ତ୍ୱ ଦେଇ ତା ସହିତ ସମ୍ବନ୍ଧ ସ୍ଥାପନ କରିବା। ଏବେ ଦୁଇଟି ଶ୍ଲୋକରେ ଭଗବାନ ତାଙ୍କୁ ପାଇବାର ମାହାତ୍ମ୍ୟ କହୁଛନ୍ତି।